Hello and welcome to Odisha Exam Lab. So ଆଜିର ସେସନ୍ରେ ଯେମିତିକି ମୁଁ କହିଥିଲି କି ଆଜି ଆମେ ଓଡ଼ିଶାର, very good evening Smriti. Okay, so ଆଜିର ଆମେ ଯେଉଁ କ୍ଲାସ୍ କରିବା, ଆଜିର କ୍ଲାସ୍ରେ ଆମର ମେନ୍ ଫୋକସ୍ କ'ଣ ରହିବ ନା ଆମେ ଇଣ୍ଡିଆର ଯେଉଁ ପଲିଟିର କୋଶ୍ଚିନ୍ ଆସୁଛି ଆମର, ତ ଇନ୍ ଟପ୍। ହାଇ ହାଇ ଲୋହିତ, ମୋନାଲିସା, ନମସ୍କାର। ଓକେ, ସୋ ପଲିଟିର ଆମେ ଟପ୍ 50 କୋଶ୍ଚିନ୍କୁ କରିବା, ଠିକ୍ ଅଛି? ଯେଉଁ କୋଶ୍ଚିନ୍ କି ତୁମର ଏକ୍ଜାମ୍ରେ ଆସିଛି, ଯେଉଁ କୋଶ୍ଚିନ୍ ତୁମର ଏକ୍ଜାମ୍ରେ ଆସିଛି, ତ ତା'ର ଆମେ ଟପ୍ 50 କୋଶ୍ଚିନ୍କୁ କରିବା, ହେଲା? ତ ଆମର ମେନ୍ ମୋଟିଭ୍ କ'ଣ? ଆଜିର ସେସନ୍ ଯେଉଁ ହେବ, ହେଲା, ଆଜି ପରଠୁ ଆମ ଯେତେ ସାରା MCQ session ହେବ, I am giving you 30 second of time. ତୁମମାନେ ଖାଲି ଫୋନ୍ଟାକୁ ଧରିକି ଆନ୍ସର୍ ଦେବନି, ତୁମମାନେ ଗୋଟେ ପେପର୍ ଆଉ ପେନ୍ ଧରିକି ବସ, ହେଲା? ଯଦି ଆଣିନ, ଯାଇକି ନେଇକି ଆସ ପେପର୍ ପେନ୍। ଯେଉଁମାନେ ବି ରେକର୍ଡ଼େଡ଼ ଦେଖୁଛ, ତୁମମାନେ ବି ପେପର୍ ପେନ୍ ଧରିକି ବସ। ଦେଖ, ତୁମର ମୁଁ 50ଟା MCQ କରେଇବି, ହେଲା? ଟୋଟାଲ୍ 50ଟା ମୁଁ କୋଶ୍ଚିନ୍ କରେଇବି, ହେଲା? ଭେରି ଗୁଡ୍ ଇଭିନିଂ କୃଷ୍ଣା। ତ ତମେ ଆଉ ଥରେ ମୁଁ କହିଦେଉଛି, ପେପର୍ ପେନ୍ ଧରିକି ଆସ। 50ଟା ମୁଁ ଆଜି MCQ କରେଇବି, ହେଲା? ତମେ ପେପରରେ ଗୋଟେ ସାଇଡ଼ରେ ଲେଖିବ ଠିକ୍, ଗୋଟେ ସାଇଡ଼ରେ ମାରିବ ଭୁଲ ମାରିବ, ହେଲା? ତ ତମର ଥ୍ରୁ ଆଉଟ୍ ଦ 50ଟା କୋଶ୍ଚିନ୍ରୁ କେତେଟା ଠିକ୍ ହେଲା ଆଉ କେତେଟା ଭୁଲ ହେଲା, ମୋତେ କାଉଣ୍ଟ କରିକି ତମେ ଏଣ୍ଡ ଅଫ୍ the session, ଯେତେବେଳେ ସେସନ୍ ଏଣ୍ଡ ହେବ, ମୋତେ ସମସ୍ତେ କହିବ କି କେତେଟା ଠିକ୍ ହେଲା, କେତେଟା ଭୁଲ ହେଲା। ଯେତେଟା ଠିକ୍ ହେଇଥିବ, ସେ ଠିକ୍ ତଳେ ତମେ ଏମିତି ଏକ ଏକ ଲେଖିକି ଯିବ। ଯେଇଟା ଭୁଲ ହେଲା, ଭୁଲ ତଳେ ଏମିତି ଏକ ଏକ ଲେଖିକି ଯିବ, ହେଲା? ଲାଷ୍ଟକୁ ଯେତେବେଳେ ସେସନ୍ ତୁମର ଏଣ୍ଡ ହେଇଯିବ, ତମମାନେ ମୋତେ ଜଣାଇବ କି ସାର୍, ଆମର ଆଉଟ୍ ଅଫ୍ 50ରୁ 30ଟା ଠିକ୍ ହେଲା, 20ଟା ଭୁଲ ହେଲା, ହେଲା? ତ ତମେ ଗୋଟେ ପେପର ମେଣ୍ଟେନ୍ କରି ରଖ, କାଲିଠୁ ଗୋଟେ ଖାତା କରିଦେବ, ସବୁଦିନ ଏଇଟାକୁ ମେଣ୍ଟେନ୍ କରି ରଖିବ। ଯେମିତି ଗୋଟେ ମାସ ପରେ ତମର ଟାର୍ଗେଟ୍ ରହିବା ଦରକାର କି ଆମେ ଡେଲି 50ଟା କୋଶ୍ଚିନ୍ କଲେ ତମର ମିନିମମ୍ 45ଟା ଠିକ୍ ହେବା ଆବଶ୍ୟକ, ହେଲା? ତ ସେଇଟା କେମିତି ହେବ, ସେ ଦାୟିତ୍ୱ ହେଉଛି ମୋର। କିନ୍ତୁ ତମକୁ ଯେତିକି କହୁଛି ସେତିକି କର। ଗୋଟେ ପେପର ଆଣ, ଗୋଟେ ପେନ୍ ଆଣ, ଆଣିକି ତମର କେତେଟା 50ଟା କୋଶ୍ଚିନ୍ରୁ କେତେଟା ଠିକ୍ ହେଉଛି, କେତେଟା ଭୁଲ ହେଉଛି, ମୋତେ ଏଣ୍ଡ ଅଫ୍ the session ତମମାନେ ସମସ୍ତେ ଜଣେଇବ, ଠିକ୍ ଅଛି? ଠିକ୍ ଅଛି, ସ୍ପିଡ୍ ଯିବା, but Jay Jagannath Satyajit. Okay, so let's start the session. ଡେରି କରିବାନି, ସେସନ୍କୁ ଷ୍ଟାର୍ଟ କରିବା, ହେଲା? ସୋ ତ first question. Okay, so first question is on your screen. ସମସ୍ତେ ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖିପାରୁଥିବେ। ହଁ, 50 କ୍ୱେଶ୍ଚିନ୍ ଆମେ ମକ୍ ଟାଇପ୍ର ହିଁ କରିବା, ହେଲା? ତ try to solve this question. ଆମେ ଆନାଲିସିସ୍ କରିବା, ଖାଲି ସ୍ପିଡ୍ ପଳେଇଲେ କିଛି ହେବନି ଭରତ। କ୍ୱେଶ୍ଚିନ୍କୁ ଆନାଲିସିସ୍ କରିବା ବହୁତ ମ୍ୟାଟର କରେ, ହେଲା? ତ under which of the following act Legislative Council of Minister were given right to ask supplementary questions? କେଉଁ ଆକ୍ଟରେ ତୁମର ଲେଜିସ୍ଲେଟିଭ ମାନେ ମେମ୍ବରମାନଙ୍କୁ, ଲେଜିସ୍ଲେଟିଭ କାଉନସିଲ୍ ମେମ୍ବରମାନଙ୍କୁ ସପ୍ଲିମେଣ୍ଟାରୀ କୋଶ୍ଚିନ୍ ପଚାରିବାର ପରମିସନ୍ ଥିଲା? Try to solve this question. And ମୁଁ ଯେଉଁ କୋଶ୍ଚିନ୍ ଆଣିଛି, ଏ କୋଶ୍ଚିନ୍ ମୁଁ ନିଜେ ହିଁ ବସିକି ଏ କୋଶ୍ଚିନ୍କୁ ମୁଁ ସେଟ୍ କରିଛି। So I have given lots of time to set such kind of question. So I hope କି ତୁମମାନେ ସମସ୍ତେ ଡେଡିକେଟେଡ଼ଲି କର, ହେଲା? ଲାଷ୍ଟକୁ ଏଣ୍ଡ ଅଫ୍ the session କେତେଟା ଠିକ୍ ହେଲା, ତୁମମାନେ ମୋତେ ଜଣାଇବ, ସୋ that ଆମ ଟାର୍ଗେଟ୍ ରହିବ କି ନେକ୍ସଟ ଟାଇମ୍ ଯେମିତି କ'ଣ ନମ୍ବର ଅଫ୍ ଭୁଲଟା କମିବ। ତ କ'ଣ ହେବ ଆନ୍ସର୍ କୁହ, ଟ୍ରାଏ କରିବା ପାଇଁ। ମନେ ରଖିଥାଅ, ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1909, ହେଲା? ସୋ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1909 ବେସିସ୍ରେ କ'ଣ ନା ଲେଜିସ୍ଲେଟିଭ୍ କାଉନସିଲ୍ର ମେମ୍ବରମାନଙ୍କୁ ସପ୍ଲିମେଣ୍ଟାରୀ କୋଶ୍ଚିନ୍ ପଚାରିବାର ପରମିସନ୍ ଥିଲା, ଠିକ୍ ଅଛି? ଆନ୍ସର୍ ବି ହେବ। କିନ୍ତୁ ଯଦି ମୁଁ ତୁମକୁ କିଛି ଆଡ଼ିସନାଲ୍ ଇନଫର୍ମେସନ୍ ଦେବି, ଦେଖ, ତୁମର ବର୍ତ୍ତମାନ ଯେଉଁ ପାର୍ଲାମେଣ୍ଟାରୀ ସେସନ୍ ହେଉଛି, ହେଲା, ବର୍ତ୍ତମାନ ତୁମମାନଙ୍କର ଯେଉଁ ପାର୍ଲାମେଣ୍ଟାରୀ ଯେଉଁ ସେସନ୍ ହେଉଛି, ତ ସେସନ୍ରେ ସେଥିରେ ବି ତୁମେ ସପ୍ଲିମେଣ୍ଟାରୀ କୋଶ୍ଚିନ୍ ପଚାରି ପାରୁଛ। ନର୍ମାଲି କ'ଣ ହେଉଛି ନା ଆମର ଯେତେବେଳେ କୋଶ୍ଚିନ୍ ଆୱାର ହେଉଛି, କ'ଣ ହେଉଛି, ଯେତେବେଳେ ତୁମମାନଙ୍କର କୋଶ୍ଚିନ୍ ଆୱାର ହୁଏ, କୋଶ୍ଚିନ୍ ଆୱାରରେ ଆମର ବେସିକାଲି ତିନିଟା ଟାଇପ୍ର କୋଶ୍ଚିନ୍ ଆସେ। ଗୋଟେ ହେଉଛି କ'ଣ ନା ଗୋଟେ ହେଉଛି ଷ୍ଟାର୍ଡ କୋଶ୍ଚିନ୍, ଆଉ ଗୋଟେ କ'ଣ, ଆଉ ଗୋଟେ ହେଉଛି ଅନଷ୍ଟାର୍ଡ କୋଶ୍ଚିନ୍, ଆଉ ଗୋଟେ ହେଉଛି, ଆଉ ଗୋଟେ କୁହ କ'ଣ, ଆଉ ଗୋଟେ ହେଉଛି ସର୍ଟ ନୋଟିସ୍ ପିରିୟଡ଼। ମନେ ପଡ଼ୁଛି ନା ମନେ ପଡ଼ୁନି? ସର୍ଟ ନୋଟିସ୍ ପିରିୟଡ଼, ହେଲା? ତ ମୋତେ କୁହ, କେଉଁଥିରେ ଆଡ଼ିସନାଲ୍ କୋଶ୍ଚିନ୍ ପଚାରିବେ ନା ଷ୍ଟାର୍ଡ କୋଶ୍ଚିନ୍। କାହିଁକି? କାହିଁକିନା ଷ୍ଟାର୍ଡ କୋଶ୍ଚିନ୍ର ଆନ୍ସର୍ ଓରାଲି ଦିଆ ହୁଏ। ଯେହେତୁ ଓରାଲି ଦିଆ ହୁଏ, ସେଥିପାଇଁ ତା ଦେହରେ ଆଡ଼ିସନାଲ୍ କୋଶ୍ଚିନ୍ ପଚାରି ହୁଏ। ଯଦି ଅନଷ୍ଟାର୍ଡ କୋଶ୍ଚିନ୍ କଥା କହିବି, ଅନଷ୍ଟାର୍ଡ କୋଶ୍ଚିନ୍ କ'ଣ ହୁଏ ନା ଏଇଟା ତାକୁ ରିଟିନ୍ ଫର୍ମାଟ୍ରେ ଆନ୍ସର୍ ଦିଅନ୍ତି, ହେଲା? ତାହେଲେ ସେଠି ଆର ଆଡ଼ିସନାଲ୍ କୋଶ୍ଚିନ୍ ପଚାରି ହେବ ନାହିଁ। ଇଭେନ୍ ସର୍ଟ ନୋଟିସ୍ ପିରିୟଡ଼ ମଧ୍ୟ, ଏଇଟା ବି ମଧ୍ୟ କ'ଣ ନା ରିଟିନ୍ ଫର୍ମାଟ୍ରେ ଦିଆ ହୁଏ। ଓନ୍ଲି ଷ୍ଟାର୍ଡ କୋଶ୍ଚିନ୍ର ତୁମମାନଙ୍କୁ ଓରାଲି ଆନ୍ସର୍ ପଚରା ହୁଏ, ଓରାଲି ଆନ୍ସର୍ ଦିଆ ହୁଏ ଆଣ୍ଡ ଆଡ଼ିସନାଲ୍ କୋଶ୍ଚିନ୍ ପଚାରି ହୁଏ।
ଠିକ୍ ଅଛି, ଏଇଟା ମନେ ରଖିଥାଅ, ପାର୍ଲାମେଣ୍ଟର କୋଶ୍ଚିନ୍ ଆୱାର। କୋଶ୍ଚିନ୍ ଆୱାର କାହାକୁ କୁହାଯାଏ ନା, ଯେତେବେଳେ ତମର ପାର୍ଲାମେଣ୍ଟରେ ଗୋଟେ ସେସନ୍ ଷ୍ଟାର୍ଟ ହେଉଛି, ଧର ସେସନ୍ ତମର 11ଟା AMରେ ଷ୍ଟାର୍ଟ ହେଲା, ତ 11ଟାରେ ଷ୍ଟାର୍ଟ ହେଇକି ଗୋଟାଏ ଘଣ୍ଟା 12ଟା PM ଯାକେ ତମର କ'ଣ ଚାଲିବ ନା, 11ଟାରୁ 12ଟା ଯାକେ ତମର ଚାଲିବ କୋଶ୍ଚିନ୍ ଆୱାର। କୋଶ୍ଚିନ୍ ଆୱାର ପରେ ତମର ଚାଲିବ କ'ଣ ନା ଜିରୋ ଆୱାର। ଜିରୋ ଆୱାର କାହାକୁ କୁହନ୍ତି? ଜିରୋ ଆୱାର ହେଉଛି 12ଟାରୁ କୋଶ୍ଚିନ୍ ଆୱାର ସରିଲା ପରେ ତାପରେ agenda of the day। Agenda of the day, agenda of the day ମାନେ କ'ଣ? ଏଜେଣ୍ଡା ଅଫ୍ the day ମାନେ କ'ଣ? ଏଜେଣ୍ଡା ଅଫ୍ the day ମାନେ ହେଉଛି କି କ'ଣ କୁହ? ଏଜେଣ୍ଡା ଅଫ୍ the day ମାନେ କ'ଣ ନା, ଆଜିର ଆମ ସେସନଟା କେଉଁ ମୁଦ୍ଦା ଉପରେ ଆମେ ଆଲୋଚନା କରିବା, ହେଲା। ଏଜେଣ୍ଡା ଅଫ୍ the ଡେରେ ହେଉଛି କି ଆଜିର ସେସନରେ ଆମେ କେଉଁ ମୁଦ୍ଦା ଉପରେ ଆଲୋଚନା କରିବା, ସେଇଟା ହେଉଛି ଏଜେଣ୍ଡା ଅଫ୍ the day. ତ ସେଇଟା ଆଲୋଚନା କରାଯାଏ, ତାକୁ କୁହାଯାଏ ଜିରୋ ଆୱାର, ହେଲା। ମନେ ରଖିଥିବ, କୋଶ୍ଚିନ୍ ଆୱାର, ଜିରୋ ଆୱାର ଭିତରେ ତୁମର ପରୀକ୍ଷାରେ କୋଶ୍ଚିନ୍ ଆସେ। ଓକେ, ତ ସମସ୍ତେ ଖାତାରେ ଲେଖ, ଠିକ୍ ହେଲା କି ଭୁଲ ହେଲା, ସମସ୍ତେ ଖାତାରେ ଲେଖ। ଆଉ ଯିଏ ରେକର୍ଡେଡ଼ ଦେଖୁଛ, ତମେ ଲେଖିବ ଖାତାରେ, ଠିକ୍ ଅଛି? ଖାତାରେ ଲେଖିବ, ଲେଖି ସାରିଲା ପରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ କି ତମର କେତେଟା ଠିକ୍ ହେଇଥିଲା, କେତେଟା ଭୁଲ ହେଇଥିଲା। Second question, which of the following acts set up diarchy system at the central level? Central level ରେ କୋଉ କୋଉ ଆକ୍ଟ ବେସିସରେ ତମର ଡାୟାର୍କି ସିଷ୍ଟମ ଆସିଥିଲା କୁହ? ସେଣ୍ଟ୍ରାଲ ଲେବୁଲ କୋଶ୍ଚିନ୍ ପଚାରିଛି, ସେଣ୍ଟ୍ରାଲ ଲେବୁଲ, ଭଲସେ ପଢିକି କୁହ, ଭଲସେ ପଢ। ସେଣ୍ଟ୍ରାଲ ଲେବୁଲରେ ଡାୟାର୍କି ଅପସନ୍ ବି ନା ଅପସନ୍ ଏ? ଭଲସେ ଭାବ ତମେ, ଖାଲି ମାନେ ହଡ଼ବଡ଼ିରେ ଆନ୍ସର ଦିଅନି, ହେଲା। ଭାବିନେ ତମେ ଟେଷ୍ଟ ଦଉଛ। କୁହ। ଆରେ ବାବୁ, ସମସ୍ତେ ଗଭର୍ଣ୍ଣମେଣ୍ଟ ଅଫ୍ ଆକ୍ଟ 1919 କ'ଣ କହୁଛ? କ'ଣ ୟାର, ସମସ୍ତେ ଭୁଲ କହୁଛ। ହଁ, very good, very good Jerry, Bharat, Satyajit, yes, Government of India Act 1935। ତମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919ରେ କ'ଣ ହେଇଥିଲା ନା, ତମର ଡାୟାର୍କି ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। କେଉଁଥିରେ, କେଉଁଠି ନା ତମର ଫେଡରାଲ ଲେବୁଲରେ, ଷ୍ଟେଟ୍ ଲେବୁଲରେ ଡାୟାର୍କି ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ ହେଲା ତମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919ରେ। ଗଭର୍ଣ୍ଣମେଣ୍ଟ ଅଫ୍ 1935ରେ ସେଣ୍ଟ୍ରାଲ ଲେବୁଲରେ ଡାୟାର୍କି ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଠିକ୍ ଅଛି, ଏଇଟା ସମସ୍ତେ ମନେ ରଖିଥିବ। Very good Jogeshwar, very good evening Jogeshwar and Bikram. Okay, so Jogeshwar, Bikram, ଯେଉଁମାନେ ସେସନକୁ ଲେଟ୍ରେ ଜଏନ୍ କଲ, ମୁଁ ତୁମମାନଙ୍କୁ ବାସ୍ ଖାଲି କହିଦେଉଛି କି ସେସନ୍ ତୁମର 50ଟା MCQ କରିବା। ତୁମମାନେ ପେପର ପେନ୍ରେ ମୋତେ ଏଣ୍ଡ ଅଫ୍ the session କହିବ ତୁମର କେତେଟା ଠିକ୍ ହେଲା, କେତେଟା ଭୁଲ ହେଲା, ହେଲା। ଓକେ, ତମେ ନୋଟ୍ କରିଥାଅ। The distribution of powers between the center and the state in the Indian Constitution is based on the scheme provided in the, ତାମାନେ ସିଏ କହୁଛି କି ଆମର ଯେଉଁ ଷ୍ଟେଟ୍ ଲିଷ୍ଟ, ସେଣ୍ଟର ଲିଷ୍ଟ, ଏଇ ଯେଉଁଟା ଆମର ଯେଉଁ ମାନେ ସେଗ୍ରିଗେଟ୍ କରାହେଇଥିଲା, ଏଇଟା କେଉଁ ଲିଷ୍ଟ ଅଣ୍ଡରରେ କରାହେଇଥିଲା କୁହ। ଏଇଟା ତ ଇଜି କ୍ୱେଶ୍ଚିନ୍ଟା, ସମସ୍ତେ କହିପାରିବ। Try to answer this question. Yes, ତମର କ'ଣ ନା Government of India Act 1935, Government of India Act 1935 ବେସିସ୍ରେ ଆମର ସେଣ୍ଟ୍ରାଲ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ ତାକୁ ସେଗ୍ରିଗେଟ୍ କରାହେଇଥିଲା। ଯଦି ବର୍ତ୍ତମାନ କଥା ଦେଖିବ, ଯଦି ବର୍ତ୍ତମାନ କଥା ଆମେ ଦେଖିବା, ଆମର କନଷ୍ଟିଟ୍ୟୁସନର କେତେ ନମ୍ବର ସିଡ୍ୟୁଲରେ ଲେଖା ହେଇଛି ନା ଆମର ସେଭେନ୍ ସିଡ୍ୟୁଲ୍। ସେଭେନ୍ ସିଡ୍ୟୁଲ୍ କ'ଣ କହୁଛି? ସେଭେନ୍ ସିଡ୍ୟୁଲ୍ କ'ଣ କହୁଛି ନା ଆମର ଇମ୍ପୋର୍ଟାଣ୍ଟ ସବଜେକ୍ଟକୁ ତିନିଟା ସବଜେକ୍ଟରେ ସେଗ୍ରିଗେଟ୍ କରିଦେଇଛି, ହେଲା। ତ କ'ଣ କ'ଣ କରିଛି ନା ଗୋଟେ ହେଉଛି ତମର କୋଉ ଲିଷ୍ଟ କୁହ, ମାଡ଼ୁଆ ଲୋକ କହିଦିଅ ଆନ୍ସର କ'ଣ ହେବ? Union list. ଆଉ ଗୋଟେ କ'ଣ ହେବ ଆନ୍ସର? ଆଉ ଗୋଟେ ହେବ ତମର ଷ୍ଟେଟ୍ ଲିଷ୍ଟ। ଆଉ ଗୋଟେ କ'ଣ? ଆଉ ଗୋଟେ ହେଉଛି ତମର କନକରେଣ୍ଟ ଲିଷ୍ଟ, ହେଲା। କନକରେଣ୍ଟ ଲିଷ୍ଟଟା କେଉଁଠୁ ବରୋ କରାହେଇଛି? କନକରେଣ୍ଟ ଲିଷ୍ଟ ଆମେ କେଉଁଠୁ ବରୋ କରୁଛେ? ନମସ୍କାର ମାଡ଼ୁଆ, କୁହ, କନକରେଣ୍ଟ ଲିଷ୍ଟ କେଉଁଠୁ ବରୋ କରୁଛେ? ଅଷ୍ଟ୍ରେଲିଆରୁ ବରୋ କରିଛେ, ହେଲା। ହଁ, ୟୁନିୟନ ଲିଷ୍ଟରେ କେତେଟା ସବଜେକ୍ଟ ଅଛି? 100ଟା ସବଜେକ୍ଟ ଅଛି। ଷ୍ଟେଟ୍ ଲିଷ୍ଟରେ କେତେଟା ସବଜେକ୍ଟ ଅଛି କହିଦିଅ, କେତେଟା? 61ଟା ସବଜେକ୍ଟ ଅଛି। କନକରେଣ୍ଟ ଲିଷ୍ଟରେ କେତେଟା ଅଛି? 52ଟା ସବଜେକ୍ଟ ଅଛି। ମନେ ପଡ଼ୁଛି ନା ମନେ ପଡ଼ୁନି? ହଁ, 100ଟା, 61, ଦେନ୍ 52। ବୁଝିପାରିଲ କୃଷ୍ଣ? ହଁ, ତାପରେ ମୋତେ କହିଲ ତମର under 42nd amendment, under 42nd amendment 1976ରେ ତମର କ'ଣ ହେଇଥିଲା ନା ପାଞ୍ଚଟା ସବଜେକ୍ଟ ଆସିକି ଷ୍ଟେଟ୍ ଲିଷ୍ଟରୁ କନକରେଣ୍ଟ ଲିଷ୍ଟରେ ଆଡ଼୍ ହେଇଥିଲା। ପାଞ୍ଚଟା ସବଜେକ୍ଟ, ତାର ନାଁ କୁହ। କେଉଁ ପାଞ୍ଚଟା ସବଜେକ୍ଟ ଯିଏକି ତମର 42nd ଆମେଣ୍ଡମେଣ୍ଟରେ କ'ଣ? Thank you, thank you. ତମେ ଯଦି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ସୋ that ଆମର ସବୁଦିନ ସନ୍ଧ୍ୟା 8ଟାରୁ 9ଟା କ୍ଲାସ୍ ହେଉଛି, ତମେ ଜଏନ୍ କରିପାରିବ। ଆଣ୍ଡ ଏଇ ନମ୍ବରରେ ମୋତେ ମେସେଜ୍ କର, ମୁଁ ତୁମକୁ ଗୋଟେ ଏକ୍ସକ୍ଲୁସିଭ୍ ମେଣ୍ଟରସିପ୍ ଗ୍ରୁପ୍ରେ ଆଡ଼୍ କରିଦେବି। ତୁମକୁ ବହୁତ ସାରା ଇମ୍ପୋର୍ଟାଣ୍ଟ ଅପଡେଟ୍, ବୁକ୍ସ ବଗେରା ଏଇଥିରେ ମିଳିଯିବ। ହଁ, ତ କ'ଣ ଥିଲା ପାଞ୍ଚଟା ସବଜେକ୍ଟ ଟିକେ କହିଦିଅ। ଫାର୍ଷ୍ଟ ହେଉଛି ତମର ୱେଟ୍ ଆଣ୍ଡ ମେଜର, ହେଲା। ତାପରେ ହେଉଛି କ'ଣ ନା ଏଜୁକେସନ୍, ତାପରେ ହେଉଛି ତମର ଫରେଷ୍ଟ, ତାପରେ କ'ଣ ନା weight and measure, education, forest, ତାପରେ ଆଉ କ'ଣ ଥିଲା? ପ୍ରୋଟେକ୍ସନ୍ ଅଫ୍ କ'ଣ wild life, animal and bird, ହେଲା। କେଇଟା ଗଲା?
ଚାରିଟା ଗଲା। ଆଉ ଗୋଟେ କ'ଣ ଥିଲା? ଆଉ ଗୋଟେ ଥିଲା ଆଡମିନିଷ୍ଟ୍ରେସନ ଅଫ୍ ଜଷ୍ଟିସ୍। ହଁ, ଆଡମିନିଷ୍ଟ୍ରେସନ ଅଫ୍ ଜଷ୍ଟିସ୍, ପୋଲିସ ନୁହଁ, ଆଡମିନିଷ୍ଟ୍ରେସନ ଅଫ୍ ଜଷ୍ଟିସ୍। ଏଇ ପାଞ୍ଚଟା ମନେ ରଖିଥିବ, ପରୀକ୍ଷାରେ ଆସେ ଏଇଟା। ଯେଉଁଟା ମୁଁ କହିଦେଉଛି ପରୀକ୍ଷାରେ ଆସେ, ତମେ ଭୁଲ ଲେଖିଛ, ତମେ ତମ ଖାତାରେ ଲେଖିକି ରଖିବ, ହେଲା। ଚାଲ, 5 ନମ୍ବର କ୍ୱେଶ୍ଚିନ୍କୁ ଆସ। କ୍ୱେଶ୍ଚିନ୍ ନମ୍ବର 5 କ'ଣ କହୁଛି? Which of the following best define the term state? ସେ କହୁଛି ଆ ଭିତରୁ ଷ୍ଟେଟ୍ କୁ କିଏ ପ୍ରପର ଡିଫାଇନ୍ କରୁଛି? It's a very important question, ହେଲା। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଷ୍ଟେଟ୍ କାହାକୁ ନେଇକି ତିଆରି ହେଇଥାଏ, ହେଲା। ଭଲସେ ପଢ଼ କ୍ୱେଶ୍ଚିନ୍ଟାକୁ। It's a lengthy question, but ମନେ ରଖିଥାଅ, ଯେତେବେଳେ କ୍ୱେଶ୍ଚିନ୍ ଯେତେ ଲମ୍ବା ଥାଏ, ଯେତେ ବଡ଼ ଥାଏ, ତାର ଆନ୍ସର ପାଇବା ସେତିକି ଇଜି ଥାଏ, ହେଲା। ତମେ ଏ ଯେଉଁ ଅପସନ୍ ଏଟା ହାଇଲାଇଟ୍ ହେଇଛି ବୋଲି ତମେ ତାକୁ ଏ ଭାବନା, ସେଇଟା ହେବନି ଆନ୍ସର। ଭଲସେ ପଢ଼। ଅପସନ୍ ଏଟା ହାଇଲାଇଟ୍ ହେଇଛି ବୋଲି ତମେ ତାକୁ ଆନ୍ସର ଭାବନି ରେ। ସେଇଟା ମାନେ ଏମିତି କୋଶ୍ଚିନ୍ ସେଗ୍ରିଗେଟ୍ କଲାବେଳେ ହାଇଲାଇଟ୍ ହେଇଯାଇଛି, ଭୁଲରେ ହେଇଯାଇଛି। କୋଶ୍ଚିନ୍ ଯେତେବେଳେ ମୁଁ ଟାଇପ୍ କରୁଥିଲି, ସେତେବେଳେ ସେଇଟା ଭୁଲରେ ବୋଲ୍ଡ ହେଇଯାଇଛି। ତାକୁ ଭାବନି, ଭଲସେ ପଢ଼ିକି ଆନ୍ସର ଦିଅ, କାରଣ ଏଇଟା ଡିଫିକଲ୍ଟ କୋଶ୍ଚିନ୍ଟା। ଭଲସେ ପଢ଼, ଭଲସେ ପଢ଼, ଆନ୍ସର ପଢ଼। ହଁ, ସେଇଟା ଆନ୍ସର ନୁହଁ ରେ, ସେଇଟା ଆନ୍ସର ନୁହଁ। ଭଲସେ ପଢ଼ିକି ଆନ୍ସର ଦିଅ। ଭେରି ଗୁଡ୍ ଇଭିନିଂ ଗାୟତ୍ରୀ। ସମସ୍ତେ ଭଲସେ ପଢ଼। ନାଇଁ, ଦେଖ, ଅପସନ୍ ଏ ଦେଖ, ପଢ଼ ପଢ଼, ଶୁଣ। ଯେତେବେଳେ ସେ କହୁଛି କି ଷ୍ଟେଟ୍ କାହାକୁ, ତମେ ସବୁ ଅପସନ୍ ପଢ଼ିଦେଲ ଭଲସେ, ସବୁତକ କୋଶ୍ଚିନ୍କୁ ଭଲସେ ପଢ଼ିଲ। ଆଚ୍ଛା, ଗୋଟେ ଷ୍ଟେଟ୍ ହେବା ପାଇଁ ତୁମକୁ ଚାରିଟା ଫ୍ୟାକ୍ଟର ଦରକାର। ମନେ ରଖିଥାଅ, ଗୋଟେ ଷ୍ଟେଟ୍ ହେବା ପାଇଁ we need four factor. କ'ଣ ଫୋର୍ ଫ୍ୟାକ୍ଟର? ଗୋଟେ ହେଉଛି, ଗୋଟେ ସର୍ଟ ଫର୍ମ କହୁଛି, ମନେ ରଖିଥାଅ, PT, ନହେଲେ ଏମିତି ମନେ ରଖିଦିଅ, GS GST P, ହେଲା। ଯେମିତି ଆମର CGST, SGST, IGST, ସେମିତି ମନେ ରଖିଦିଅ PGST, ହେଲା। କ'ଣ PGST? କ'ଣ PGST? ପିରେ କ'ଣ? ପିରେ ହେଉଛି ଫାଷ୍ଟ ପପୁଲେସନ୍ ଥିବା ଦରକାର। ଭାବ, ଯଦି ପପୁଲେସନ୍ ନଥିବ, ଗୋଟେ ଜାଗାରେ ପପୁଲେସନ୍ ନଥିବ, ସେ ଜାଗା ତାକୁ ଆମେ ଷ୍ଟେଟ୍ କହିଦେବା? ଏଠି ଷ୍ଟେଟ୍ ମାନେ କ'ଣ? ଆର୍ଟିକିଲ୍ 12 ବାଲା ଷ୍ଟେଟ୍ କହୁଛି, ହେଲା। ଏଠି ଷ୍ଟେଟ୍ ମାନେ ରାଜ୍ୟ ନୁହଁ, ଫଣ୍ଡାମେଣ୍ଟାଲ ରାଇଟ୍ର ଆର୍ଟିକିଲ୍ 12 ବାଲା ଷ୍ଟେଟ୍ ଏଠି କହୁଛି। ଫାଷ୍ଟ କ'ଣ ନା ଫାଷ୍ଟ ତାର ପପୁଲେସନ୍ ଥିବା ଦରକାର। ତାପରେ କ'ଣ? ତାପରେ କ'ଣ ଥିବା ଦରକାର କୁହ? ଜାଣିନ? ଗୋଟେ ଷ୍ଟେଟ୍ ହେବା ପାଇଁ ଚାରିଟା ଜିନିଷ ଦରକାର। କ'ଣ? ଗୋଟେ ହେଉଛି ପପୁଲେସନ୍, ତାପରେ ତାର ଗୋଟେ ଗଭର୍ଣ୍ଣମେଣ୍ଟ ଥିବା ଦରକାର, ହେଲା। ଯଦି ଗଭର୍ଣ୍ଣମେଣ୍ଟ ନଥିବ, ତାହେଲେ ସିଏ ତାକୁ ଗୋଟେ କିଏ ଗଭର୍ଣ୍ଣ କରୁଥିବା ଦରକାର। ତାପରେ କ'ଣ? ତାପରେ ଏସ୍ ରହୁଛି, ସିଏ ଗୋଟେ ସଭରେନ୍ ବଡି ହେଇଥିବା ଦରକାର। ତା ମାନେ କ'ଣ? ସେ କାହା ଅଣ୍ଡରରେ ନଥିବା ଆବଶ୍ୟକ, ହେଲା। ସେ କାହା ଅଣ୍ଡରରେ ନଥିବା ଆବଶ୍ୟକ, ତାର ଅପ୍ଟିମମ୍ ବେନିଫିଟ୍, ତାର ଅପ୍ଟିମମ୍ ଡିସିସନ୍ ସେ ନିଜେ ହିଁ ନେଉଥିବା ଆବଶ୍ୟକ। ତାପରେ ଆସିଲା କ'ଣ? ତାପରେ ହେଉଛି ତମର ଟି। ଟିରେ କ'ଣ? ଟି ରହୁଛି ଟେରିଟୋରି, ହେଲା। ଟିରେ କ'ଣ? ଟିରେ ହେଉଛି ଟେରିଟୋରି। ତ ଏଇ ଚାରିଟା ଜିନିଷ ଯାହାର ଥିବ, ସିଏ ଗୋଟେ ଷ୍ଟେଟ୍ ତାକୁ କୁହାଯାଏ। ଷ୍ଟେଟ୍ର ଡେଫିନେସନ୍ ହେଉଛି ଏଇଟା, ସମସ୍ତେ ମନେ ରଖିଥିବ। ନମସ୍କାର ସୋନି। ତ ଷ୍ଟେଟ୍ ହେବା ପାଇଁ ଫାଷ୍ଟ ତୁମକୁ ପପୁଲେସନ୍ ଥିବା ଆବଶ୍ୟକ, ତାପରେ ତୁମକୁ ଗଭର୍ଣ୍ଣମେଣ୍ଟ ଥିବା ଆବଶ୍ୟକ, ସେ ଗଭର୍ଣ୍ଣମେଣ୍ଟର ସଭରେନ୍ ପାୱାର ଥିବା ଦରକାର, ମାନେ ତାର ମେଜର ଡିସିସନ୍ ସେ ନିଜେ ନେଉଥିବ, ସେ କାହା ଅଣ୍ଡରରେ ନଥିବ। ଯେମିତିକି ଇଣ୍ଡିଆ ଥିଲା ବ୍ରିଟିଶର୍ସ ମାନଙ୍କ ଅଣ୍ଡରରେ, ସେମିତି ସେ କାହା ଅଣ୍ଡରରେ ନଥିବ। ତାପରେ ତାର ୱେଲ୍ ଡିଫାଇନ୍ଡ ଟେରିଟୋରି ଥିବା ଦରକାର। ତ ଏ ଚାରିଟା ଥିଲେ ତାକୁ କୁହାଯାଏ କ'ଣ? ତାକୁ କୁହାଯାଏ ଷ୍ଟେଟ୍। ତାହେଲେ ଏଇଠି ଦେଖିବ ତମର କ'ଣ ନା ଦେଖ, ସେ କହୁଛି କି ଏ ପଲିଟିକାଲ ଅର୍ଗାନାଇଜ ନାହିଁ, ଏଇଟା ଏ ହବ ଆନ୍ସର, ଏ ହବ ଆନ୍ସର, ହେଲା। ଦେଖ, ସେ କ'ଣ କହୁଛି ନା permanent occupying persons permanently occupying a definite territory, ମାନେ ପର୍ସନ୍ ରହିଗଲା, ସିଟିଜେନ୍ ହେଇଗଲା, ମାନେ ପପୁଲେସନ୍ ହେଇଗଲା, ଟେରିଟୋରି ହେଇଗଲା, ହେଲା। ଇଣ୍ଡିପେଣ୍ଡେଣ୍ଟଲି ଏକ୍ସଟର୍ନାଲ କଣ୍ଟ୍ରୋଲରେ କାମ କରୁନଥିବ, ସଭରେନ୍ ହେଇଗଲା, ୱେଲ୍ ଅର୍ଗାନାଇଜଡ ଗଭର୍ଣ୍ଣମେଣ୍ଟ ହେଇଗଲା। ତାମାନେ ଚାରିଟା ଫ୍ୟାକ୍ଟରକୁ ସିଏ କ'ଣ କଭର କରୁଛି। It means A is the right answer. ବୁଝିପାରିଲ ତ? ଚାରିଟା ଫ୍ୟାକ୍ଟରକୁ କଭର କରୁଛି, so that's why A is the right answer. ତମେ କହିଛ ତ? ଆରେ ତମେ କହିଛ, ମୁଁ ଜାଣିଥିଲି, ବଟ୍ ତମେ ମାନେ ଏଥିପାଇଁ କହିନ ଯେ ତମେ ମାନେ ଆନ୍ସରଟାକୁ ପଢ଼ିକି କହିନ। ତମେ ଏଇ ଯେଉଁ ହାଇଲାଇଟ୍ ହେଇଯାଇଛି, ତମେ ସେଇଟାକୁ ଭାବିକି କହିଦେଇଛ, ନାଇଁ? You are very chalak, bro, but if you are bad, I am your dad. ତମେ ଯଦି ଟିକେ ଚାଲାକ ହବ, ମୁଁ ତମଠୁ ଟିକେ ଦେଢ଼ ସିଆଣିଆ, ସେଥିପାଇଁ ମୁଁ ଟିକେ ଟ୍ୱିଷ୍ଟ କରିଦେଲି ଆଉ, ହେଲା। ଚାଲ, ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଓକେ, ଚଲୋ। ହଁ, which one of the following is not true? ପରୀକ୍ଷାରେ ଯେତେବେଳେ not ଦେଇଥାଏ ନା, ଭଲସେ ମନ ଦେଇ ପଢ଼ିବ, କାରଣ ତମେ ଟ୍ରୁ ଭାବିକି ଆନ୍ସର କରିଦେଇ ଆସିଥିବ। କହୁଛି କି which one of the following is not true in relation to democratic determination? ତ ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରି ହେବା ପାଇଁ କେଉଁଟା ଠିକ୍ ନୁହଁ? ଯେତେବେଳେ ଡେମୋକ୍ରାସି ଉପରେ କଥା ଆସେ, ଅପସନ୍କୁ ପଢ଼ ସମସ୍ତେ। ମୁଁ କହିଲି କହୁଛି, ଯେତେବେଳେ ଡେମୋକ୍ରାସି ଉପରେ କଥା ଆସେ, ତମେ ପରୀକ୍ଷାରେ କନଫ୍ୟୁଜ୍ ହେବନି, ତମେ ଇଣ୍ଡିଆକୁ ନେଇଯିବ ବାଇ ମାଇଣ୍ଡରେ, କାହିଁକିନା ଇଣ୍ଡିଆ ହେଉଛି ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରି। ତ ତମେ ଇଣ୍ଡିଆକୁ ମାଇଣ୍ଡରେ ନେଇଯିବ କି ଇଣ୍ଡିଆ ପର୍ସପେକ୍ଟିଭରେ ଏ ଜିନିଷଟା ଠିକ୍ ହେଉଛି ନା ଭୁଲ ହେଉଛି। ଯଦି ଇଣ୍ଡିଆ ପର୍ସପେକ୍ଟିଭରେ ଠିକ୍, ତାହେଲେ ଠିକ୍, ଯଦି ଭୁଲ, ତାହେଲେ ଭୁଲ। ତାହେଲେ କ'ଣ କହିଲା ନା ଏ ଷ୍ଟେଟ୍ which is କ'ଣ, a state in which people are supreme, okay. Supreme power is vested is in elected head, okay. Supreme power is vested in a person solely, likewise a king. ଏଇଟା ତ ଭୁଲ ହେଇଗଲା, କାହିଁକିନା ଏଇଟା ଡେମୋକ୍ରାସିର ରିଜିନ୍ ନୁହଁ, ଏଇଟା ହେଉଛି ମୋନାର୍କି। ହେଲା, ଏଇଟା କ'ଣ ହେଇଗଲା? ଏଇଟା ହେଇଗଲା ମୋନାର୍କି। ଆଚ୍ଛା, ତାପରେ a government formed by representative elected by people. ସେ କହୁଛି କି ଗଭର୍ଣ୍ଣମେଣ୍ଟ ଯେଉଁଟାକି ଫର୍ମ ହେଇଛି କ'ଣ ନା ଯେଉଁଥିରେ କି ଲୋକମାନଙ୍କୁ ଇଏ, ତାମାନେ ଏଇଟା ବି ଠିକ୍ ଅଛି, ଏଇଟା ବି ଠିକ୍ ଅଛି, ଏଇଟା ବି ଠିକ୍ ଅଛି। ଏଠି not true ପଚାରିଛି, not true ମାନେ ସି ହେବ ଆନ୍ସର, ନାଇଁ କି? Not true ମାନେ ସି ହେବ ଆନ୍ସର। ହେଲା, ଚલો ନେକ୍ସଟ କ୍ୱେଶ୍ଚନକୁ ଯିବା। Okay, in relation to the Indian Constitution, who said Indian Constitution establishes good balance between rigidity and flexibility? ହଁ, କୁହ, କିଏ କହିଥିଲେ କି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ is the କ'ଣ blending of flexibility and rigidity? କାହିଁକିନା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କ'ଣ ନା ଫ୍ଲେକ୍ସିବୁଲ୍ ନୁହଁ, ଜଷ୍ଟ ଲାଇକ୍ ୟୁକେ କନଷ୍ଟିଟ୍ୟୁସନ୍। କାହିଁକିନା ୟୁକେର କ'ଣ ଅନରିଟନ୍ କନଷ୍ଟିଟ୍ୟୁସନ୍, ଆଉ ୟୁଏସ୍ର କ'ଣ? ୟୁଏସ୍ର ହେଉଛି ରିଜିଡ୍ କନଷ୍ଟିଟ୍ୟୁସନ୍। ହେଲା, ୟୁଏସ୍ର ହେଉଛି ରିଜିଡ୍ କନଷ୍ଟିଟ୍ୟୁସନ୍, ୟୁକେର ହେଉଛି ଫ୍ଲେକ୍ସିବୁଲ୍ କନଷ୍ଟିଟ୍ୟୁସନ୍। ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କ'ଣ ନା ବ୍ଲେଣ୍ଡିଂ ଅଫ୍ ବୋଥ୍। ଯଦି ବ୍ଲେଣ୍ଡିଂ ଅଫ୍ ବୋଥ୍ ହେଇଯିବ, ଏଟାକୁ କିଏ କହିଥିଲେ? Option D is the right answer, K.C. Wheare. Yes, Rashmi has given the right answer. It's the answer is K.C. Wheare. ସିଏ କହିଥିଲେ କି Indian Constitution is the good balance between rigidity and flexibility. ବୁଝିପାରିଲ? ଦେଖ, ଯଦି ଏଇଭଳିଆ କୋଶ୍ଚିନ୍ ଦେଖିବ ପରୀକ୍ଷାରେ, ତମେ କେବେ ତୁକ୍କା ମାରିବନି। ହେଲା, ଏଇଭଳିଆ କୋଶ୍ଚିନ୍ ପରୀକ୍ଷା ଦେଖିବ, ତୁକ୍କା ମାରିବନି। If you know the answer, then answer it. If you don't know it, then skip it. କାରଣ ଏଇଭଳିଆ କୋଶ୍ଚିନ୍ ଭୁଲ ହେବାର ଚାନ୍ସେସ୍ ବହୁତ ଅଧିକା ଥାଏ। ହେଲା, ଏଇଭଳିଆ କୋଶ୍ଚିନ୍ ଭୁଲ ହେବାର ଚାନ୍ସେସ୍ ବହୁତ ଅଧିକା ଥାଏ। So that's why you can answer this question in the exam or else you can skip this question, but don't do ତୁକ୍କା in this question, okay? ତ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which schedule of the Constitution of India contains special provision for the administration and control of scheduled areas in several states? ତ schedule area କଥା ପଚାରିଦେଲା ମାନେ କହିଦିଅ schedule area। Sir, ଏଇ କୋଶ୍ଚିନ୍ ଟିକେ ବୁଝାନ୍ତୁ। ଏଇ କୋଶ୍ଚିନ୍, ଆରେ ଏଇ କୋଶ୍ଚିନ୍ ଦେଖ, ମାନେ ସିଏ କହୁଛି କି କୋଉଟା ଇଣ୍ଡିଆନ୍ କନଷ୍ଟିଟ୍ୟୁସନଟା ମାନେ ରିଜିଡ୍। ରିଜିଡ୍ ମାନେ ତାକୁ ଚେଞ୍ଜ କରିବା ବହୁତ କଷ୍ଟ, ବୁଝିପାରୁଛ? ମାନେ ଚେଞ୍ଜ କରିବା ବହୁତ କଷ୍ଟ। ଯେମିତିକି ୟୁଏସ୍ର କ'ଣ 50ଟା ଷ୍ଟେଟ୍ ଅଛି, ତା ବାହାରେ ସେ ଗୋଟେ ଅଲଗା ସେଣ୍ଟର ଅଛି, ତ ସବୁ ଷ୍ଟେଟ୍ର ପରମିସନ୍ ଦରକାର, ତାପରେ ସେଣ୍ଟରରେ ବିଲ୍ ପାସ୍ ହେଇକି ହେବ। ୟୁକେରେ କ'ଣ ଫ୍ଲେକ୍ସିବୁଲ୍ ଅନରିଟନ୍ କନଷ୍ଟିଟ୍ୟୁସନ୍, ଆଜି ଗୋଟେ ନୂଆ ଜିନିଷ ଦେଖିଲେ ତାତେ ଲ ବନେଇଦେଲେ। ତ ଇଣ୍ଡିଆର constitution both, blending of both, rigid B flexible ବି। ଆଉ ଯଦି ଆମର ସିଡ୍ୟୁଲ୍ ଏରିଆ କଥା ଦେଖିବ, schedule area, the answer is 5। ହେଲା, ଆମର ସିଡ୍ୟୁଲ୍ 5ରେ ଲେଖା ହେଇଛି ରିଗାର୍ଡିଂ ସିଡ୍ୟୁଲ୍ ଷ୍ଟେଟ୍। ହେଲା, ତାପରେ ମୋତେ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦିଅ କି ଆମର ସିକ୍ସ, ଆଚ୍ଛା, ଥାର୍ଡ ସିଡ୍ୟୁଲ୍ କ'ଣ କହୁଛି କହିଲ? ଥାର୍ଡ ସିଡ୍ୟୁଲ୍ କ'ଣ କହୁଛି ଜଲ୍ଦି କୁହ। ତମେ ସବୁ ଟିୟର୍ସ ଅଫ୍ ଓଲ୍ଡ ପିଏମ୍ ଜାଣିଥିବ, ଗୋଟେ ଫର୍ମୁଲା ଅଛି, ଟିରେ ଟେରିଟୋରି, ଇରେ ଏମଲମେଣ୍ଟ, ଏରେ କ'ଣ କହୁଛି? ଏରେ ଆଫର୍ମେସନ୍। ଥାର୍ଡ ସିଡ୍ୟୁଲ୍ କହୁଛି ଓଥ୍ ଆଣ୍ଡ ଆଫର୍ମେସନ୍। ହେଲା, ଓଥ୍ ଆଣ୍ଡ ଆଫର୍ମେସନ୍ କାହାର ନା ତମର ସୁପ୍ରିମକୋର୍ଟର, ହାଇକୋର୍ଟର ଜଜେସ୍ ମାନେ ହେଇଗଲେ। ହେଲା, ମନେ ରଖିଥାଅ, ଓଥ୍ ଆଣ୍ଡ ଆଫର୍ମେସନ୍ରେ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ମେନସନ୍ ନଥାନ୍ତି, ତାଙ୍କୁ ଛାଡ଼ିକି ଆଉ ବାକି ମାନେ ଥାନ୍ତି, ଏମଏଲଏ, ଏମପି ଏମାନେ ସବୁ ଥାନ୍ତି। ଫିଫ୍ଥ ସିଡ୍ୟୁଲ୍ ଗଲା, ହେଲା ତମର ସିଡ୍ୟୁଲ୍ ଏରିଆ। ତାପରେ ସିକ୍ସ ସିଡ୍ୟୁଲ୍ କ'ଣ କହୁଛି ନା ଟ୍ରାଇବାଲ ଏରିଆ। କୋଉ ଚାରିଟା ନାଁ ଲେଖା ହେଇଛି ଟିକେ କହିଦିଅ। ଗୋଟେ ହେଉଛି ଆସାମ, ଆଉ ଗୋଟେ ହେଉଛି ତ୍ରିପୁରା, ଆଉ ଗୋଟେ ହେଉଛି ମେଘାଳୟ, ଆଉ ଗୋଟେ ହେଉଛି ମିଜୋରାମ। ମଣିପୁର ନଥାଏ। ମନେ ରଖିଦେବ, ATM with no money. ହେଲା, ବୁଝିପାରିଲ? ତାପରେ ସେଭେନ୍ଥଟା କ'ଣ କହୁଛି? ତିନିଟା list, union list, state list, concurrent list. କୋଉଟା ସେଭେନ୍ଥଟା କହୁଛି। ତାପରେ ତମର ନାଇନ୍ ସିଡ୍ୟୁଲ୍ କ'ଣ କହୁଛି ନା ଲ୍ୟାଣ୍ଡ ରିଫର୍ମ ଉପରେ ଥିଲା, ଜୁଡ଼ିସିଆଲ ରିଭ୍ୟୁ ଉପରେ ଥିଲା। ଠିକ୍ ଅଛି, ମନେ ପଡ଼ୁଛି ତ? ବାସ୍, ଏତିକି ମନେ ପଡ଼ିବା ଦରକାର। ଯେଉଁମାନେ କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଣ୍ଡ ଯେଉଁମାନେ ମୋ ଏକ୍ସକ୍ଲୁସିଭ୍ ମେଣ୍ଟରସିପ୍ ଗ୍ରୁପ୍ରେ ଜଏନ୍ ହେଇନ, କମ୍ପ୍ଲିଟଲି ଫ୍ରି ଅଛି, ତୁମେ ଏଇ ନମ୍ବରରେ ମୋତେ ଗୋଟେ ହାଇ ମେସେଜ୍ କରିଦିଅ, ମୁଁ ତୁମମାନଙ୍କୁ ଆଡ଼୍ କରିଦେବି। ନମ୍ବର 8280891339। ଓକେ, ତାପରେ ଯିବା next question. Okay, consider the following statements regarding the preamble. ସେ କହୁଛି ପ୍ରିଏମ୍ବୁଲକୁ ନେଇକି ଦୁଇଟା ଷ୍ଟେଟମେଣ୍ଟ ଦେଇଛି, କହୁଛି କି ଆ ଭିତରୁ କୋଉଟା କରେକ୍ଟ। ହେଲା, it is not enforceable in a court of law. It can be amended under Article 368.
ଟେଲିଗ୍ରାମ ବି ଅଛି, ଟେଲିଗ୍ରାମ ବି ଅଛି ରଶ୍ମି, ଡିସ୍କ୍ରିପ୍ସନରେ ତୁମକୁ ଲିଙ୍କ୍ ମିଳିଯିବ। ଟେଲିଗ୍ରାମକୁ ଯିବ, ସର୍ଚ୍ଚ କରିଦେବ ଷ୍ଟଡି ୱିଥ୍ ବିମୋହିତ, ହେଲା? ସର୍ଚ୍ଚ କରିଦେବ ଷ୍ଟଡି ୱିଥ୍ ବିମୋହିତ, ତୁମକୁ ସେ ଟେଲିଗ୍ରାମରେ ମଧ୍ୟ ମୁଁ ଜଏନ୍ ହେଇପାରିବ। Study with BIMOHIT, ହେଲା? ଏ ଚ୍ୟାନେଲର ଡେସ୍କ୍ରିପ୍ସନରେ ତୁମକୁ ଲିଙ୍କ୍ ମିଳିଯିବ। କେଉଁଟା ହେବ ଆନ୍ସର କୁହ ତମର? ମୋତେ କୁହ, କ'ଣ ପ୍ରିଏମ୍ବୁଲଟା ଏନଫୋର୍ସିବୁଲ ଡାଇରେକ୍ଟଲି? ଏଇଟା ଡାଇରେକ୍ଟଲି ଏନଫୋର୍ସିବୁଲ ନୁହଁ ନା? It is not directly enforceable in the court of law. ଏଇଟା ଠିକ୍ ଅଛି। ତାପରେ ପ୍ରିଏମ୍ବୁଲ ଆମେଣ୍ଡ ହେଇପାରିବ under Article 368. This is also correct. So option C is the right answer. ମୋତେ କୁହ, ପ୍ରିଏମ୍ବୁଲ କେତେ ଥର ଆମେଣ୍ଡ ହେଇଛି? How many times preamble got amended? Preamble କେତେ ଥର ଆମେଣ୍ଡ ହେଇଛି ମୋତେ କୁହ, କେତେ ଥର ଆମେଣ୍ଡ ହେଇଛି? Only one time. Very good, Soni କହିଲା। ଓକେ, କୋଉ କହିଦିଅ କ'ଣ କ'ଣ ଆଡ଼୍ ହେଇଥିଲା? ତିନିଟା ଜିନିଷ ଆଡ଼୍ ହେଇଥିଲା, ତିନିଟା ଜିନିଷ ଆଡ଼୍ ହେଇଥିଲା ପ୍ରିଏମ୍ବୁଲକୁ ଆମେଣ୍ଡ କରାହେଇକି। କ'ଣ କ'ଣ ତା ନାଁ ଥିଲା ଟିକେ କହିଦିଅ ସମସ୍ତେ। କ'ଣ ଥିଲା? ଗୋଟେ ଥିଲା ସୋସିଆଲିଷ୍ଟ, ସେକୁଲାର, ଆଉ ଗୋଟେ କ'ଣ? ଇଣ୍ଟିଗ୍ରିଟି, ନାଇଁ କି? ସୋସିଆଲିଷ୍ଟ, ସେକୁଲାର ଆଉ ଇଣ୍ଟିଗ୍ରିଟି। 42nd ଆମେଣ୍ଡମେଣ୍ଟରେ ଆମେଣ୍ଡ ହେଇଥିଲା। କେଉଁଥିରେ ନା 42nd amendment 1976ରେ ଏଇଟା ଆମେଣ୍ଡ ହେଇଥିଲା। ଆଚ୍ଛା, ମୋତେ କହିଦିଅ, କେଉଁ କେସ୍ କହିଥିଲା preamble is a integral part of the Constitution? କହିଲ, which case has said that preamble is a integral part of Constitution? କୋଉ କେସ୍ କହିଥିଲା? କୋଉ କେସ୍ କହିଥିଲା କୁହ? ମନେ ରଖ, LIC India case. କୋଉ କେସ୍ ନା LIC India case. ସେ କହିଥିଲା preamble is a integral part of Constitution. Kesavananda Bharati case କ'ଣ କହିଥିଲା? କେଶବାନନ୍ଦ ଭାରତୀ କେସ୍ କହିଥିଲା, କେବିସି, କେଶବାନନ୍ଦ ଭାରତୀ, ସେ କ'ଣ କହିଥିଲା ନା preamble is coming under basic structure of doctrine. Kesavananda Bharati କ'ଣ କହିଥିଲା ନା preamble is coming under basic structure of doctrine. ବୁଝିପାରିଲ? ଓକେ, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ସବୁଦିନ ସନ୍ଧ୍ୟା 8ଟାରୁ 9ଟା ତୁମର MCQ session ହେଉଛି। ସୋ ତୁମମାନେ ଜଏନ୍ କରିପାରିବ, ତୁମକୁ ନୋଟିଫିକେସନ୍ ପଳେଇବ ସେସନ୍ ହେଲେ। ଓକେ, ତ ଆମେ ଯିବା next. Which article of the Constitution India safeguard one's right to marry the person one's choice? ଜଣେ ତା ନିଜ ପସନ୍ଦର ପର୍ସନକୁ ବାହା ମ୍ୟାରେଜ କରିପାରିବ, ସେଇଟା କୋଉ ଆର୍ଟିକଲ କହୁଛି? ଏଇଟା ତ ସମସ୍ତେ ଠିକ୍ କରିବ, କାହିଁକିନା କେହି ଏଇଟା ଭୁଲ କରିବନି ମୁଁ ଜାଣିଛି। କ'ଣ ହବ answer? Answer is 21, and the people those who are watching me live, that is also 21. So ଯେତିକି ପିଲା ମୋତେ ଲାଇଭ୍ ଦେଖୁଛନ୍ତି, ସେଇଟା ହେଉଛି ଠିକ୍ ଆନ୍ସର, ଆର୍ଟିକଲ 21। ଆର୍ଟିକଲ 21 କ'ଣ କହୁଛି? Right to life and personal liberty. ତ ସିଏ କହୁଛି କି ଯୋଉଟା କ'ଣ ନା ମାନେ ଜଣେ ଜଣଙ୍କ ନିଜ ପସନ୍ଦର ଝିଅକୁ ବାହା ହେଇପାରିବ, ହେଲା କି ପୁଅକୁ ବାହା ହେଇପାରିବ। ବୁଝିପାରିଲ? ଏ ପୁରା ବ୍ଲସିଂ କଲେଣି କିଏ? ଯୋଗେଶ୍ୱର ବ୍ଲସିଂ କଲେଣି। ଆଚ୍ଛା, which one of the following is a human right as well as a fundamental right under the Constitution of India? ସେ କହୁଛି କି ୟା ଭିତରୁ କୋଉଟା ହେଉଛି ଗୋଟେ human right along with it's a କ'ଣ, it's a human right along with it's a କ'ଣ ନା ଆମର ଫଣ୍ଡାମେଣ୍ଟାଲ ରାଇଟ୍? ଭାବୁନ କୋଉଟା? Right to information, it's not a fundamental right. କୋଉଟା କୁହ? Yes, very good, right to education, right to. ଆଚ୍ଛା, ମୋତେ କହିଦିଅ ଟିକେ ସମସ୍ତେ, ରାଇଟ୍ ଟୁ ଏଜୁକେସନ୍ ଏଇଟା ତ ଇନିସିଆଲ ଡେଜ୍ରେ କନଷ୍ଟିଟ୍ୟୁସନ୍ ନଥିଲା, ଏଟା ଲାଟର ଅନ୍ ଆଡ୍ ହେଇଛି। ତ under which amendment right to education was added in our Indian Constitution? Under which amendment? ସମସ୍ତେ କହିଦିଅ। 21A, ଯୋଉଟାକି ରାଇଟ୍ ଟୁ ଏଜୁକେସନ୍, ଏଇଟା କୋଉ ଆମେଣ୍ଡମେଣ୍ଟରେ ଆଡ୍ ହେଇଥିଲା? ସମସ୍ତେ କହିଦିଅ। 86 ଆମେଣ୍ଡମେଣ୍ଟ। କୋଉ ଆମେଣ୍ଡମେଣ୍ଟ? 86 amendment, 2002 amendment ବେସିସ୍ରେ ଏଇଟା ତମର ଆଡ୍ ହେଇଥିଲା। ମନେ ରଖିଥାଅ, 86 ଆମେଣ୍ଡମେଣ୍ଟ ଯୋଉଟାକି ତମର ଫଣ୍ଡାମେଣ୍ଟାଲ ରାଇଟ୍, DPSP ଆଉ ଫଣ୍ଡାମେଣ୍ଟାଲ ଡ୍ୟୁଟି ତିନିଟାକୁ ଇମ୍ପାକ୍ଟ ପକାଉଛି। ଫଣ୍ଡାମେଣ୍ଟାଲ ରାଇଟ୍ରେ 21A, ଡିପିଏସ୍ପିରେ ଆର୍ଟିକିଲ 45, ଆଉ ତମର ଫଣ୍ଡାମେଣ୍ଟାଲ ଡ୍ୟୁଟିରେ କେତେ କହିଦିଅ? 51A, 51A sub clause କେତେ? ସବ୍ କ୍ଲଜ୍ କେ। ହେଲା, ସମସ୍ତେ ଏଇଟା ମନେ ରଖିଥିବ। ଆଚ୍ଛା, ମୋତେ କହିଦିଅ, ତମର ଯେଉଁ 86 ଆମେଣ୍ଡମେଣ୍ଟଟା, ଏ ବିଲ୍ଟା କେବେ ପାସ୍ ହେଇଥିଲା? ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା 2002ରେ। ପାସ୍ କେବେ ହେଇଥିଲା? ବିଲ୍ଟା ପାସ୍ କେବେ ହେଇଥିଲା? ପାସ୍ କେବେ ହେଇଥିଲା ସମସ୍ତେ କୁହ। ପାସ୍ ହେଇଥିଲା, ମନେ ରଖିଥିବ, 2009ରେ ଏ ବିଲ୍ଟା ପାସ୍ ହେଲା। ଆଉ ତମ ରାଇଟ୍ ଟୁ ଏଜୁକେସନ୍ କେବେଠୁ ଇମ୍ପ୍ଲିମେଣ୍ଟ ହେଲା? କେବେଠୁ ଇମ୍ପ୍ଲିମେଣ୍ଟ ହେଇଛି ସମସ୍ତେ କହିଦିଅ। ତମର ମୁଁ କହିଥିଲି, ସବୁବେଳେ ସବୁବେଳେ କୁହେ, କେବେଠୁ ଇମ୍ପ୍ଲିମେଣ୍ଟ ହେଇଥିଲା ନା ଏପ୍ରିଲ 1, 2010 ହେଲା। ଏପ୍ରିଲ 1, 2010 ମସିହାରେ ତମର ରାଇଟ୍ ଟୁ ଏଜୁକେସନ୍ ଇମ୍ପ୍ଲିମେଣ୍ଟ ହେଇଥିଲା।
ମୁଁ ମାଡ଼ୁଆ ଲୋକ ସାର୍। ଆପଣଙ୍କ ବାହାଘର ହେଇଛି କି? ନାଇଁ, ମୋର ହେଇନି। ହେଲା, ଓକେ। ତାପରେ ଏଇଟା କୁହ, which one of the following is a, ଆଚ୍ଛା, ଏଇଟା କ'ଣ ଅପସନ୍ ନାହିଁ ନା କ'ଣ? ଆଚ୍ଛା, ସେଇ ଗୋଟେ କ୍ୱେଶ୍ଚନ୍ ଥିଲା। ଆଚ୍ଛା ହଉ, 11 ନମ୍ବର କ୍ୱେଶ୍ଚନ୍। ହଁ, which article provides constitutional safeguard to civil servants? ତ ସିଭିଲ୍ ସର୍ଭାଣ୍ଟସ୍ ମାନଙ୍କୁ କେଉଁ ଆର୍ଟିକିଲ୍ କନଷ୍ଟିଟ୍ୟୁସନାଲ କ'ଣ ସେ କହୁଛି କି ସିଭିଲ୍ ସର୍ଭାଣ୍ଟସ୍ ମାନଙ୍କୁ କନଷ୍ଟିଟ୍ୟୁସନାଲ ସେଫଗାର୍ଡ କେଉଁ ଆର୍ଟିକିଲ୍ ପ୍ରୋଭାଇଡ୍ କରୁଛି? କୁହ, ସିଭିଲ୍ ସର୍ଭେଣ୍ଟ ମାନଙ୍କୁ କେଉଁ ଆର୍ଟିକିଲ୍ ଯିଏକି କନଷ୍ଟିଟ୍ୟୁସନାଲ ସେଫଗାର୍ଡ ପ୍ରୋଭାଇଡ୍ କରୁଛି? It's a easy question ୟାର, ସମସ୍ତେ ଭୁଲ କାହିଁ କରୁଛ? ସମସ୍ତେ ସି କହୁଛ। ଭାବିକି କୁହ ୟାର, ଭାବିକି କୁହ, ଆଉ ଥରେ ଭାବିକି କୁହ, ଭାବିକି କୁହ। ସମସ୍ତେ ସି କହିଲେଣି ସମସ୍ତେ। ଆଉ ଥରେ ଭାବ, ଭଲସେ ଭାବ। ସମସ୍ତେ ଭୁଲ କହୁଛ ସମସ୍ତେ, କିନ୍ତୁ ଭୁଲ କହୁଛ। ମୁଁ ଜେନୁଇନଲି କହୁଛି, ଭୁଲ କହୁଛ। ଯଦି ଭାବିବ, ଗୋଟେ ଥର ଭଲସେ ଭାବିବ, ତାହେଲେ ଠିକ୍ କହିପାରିବ। କ'ଣ ହବ ଆନ୍ସର? ଆର୍ଟିକିଲ 311 ହବ ଆନ୍ସର। ହେଲା, ଆର୍ଟିକିଲ 311 ହବ ଆନ୍ସର, ଯେଉଁଟାକି ସିଭିଲ୍ ସର୍ଭିସ୍ ମାନଙ୍କୁ କ'ଣ ତାଙ୍କୁ ମାନେ ତାଙ୍କୁ ଇଏ ଦେଉଛି, କ'ଣ ତାଙ୍କୁ ଇମ୍ୟୁନିଟି ପ୍ରୋଭାଇଡ଼ କରୁଛି। କ'ଣ ନା ସେମାନଙ୍କୁ ନୋ ସବର୍ଡିନେଟ୍ ଡିସମିସାଲ ହେଇପାରିବନି। ମାନେ କ'ଣ ନା ସେମାନେ ତାଙ୍କୁ ମାନେ ତାଙ୍କୁ ଟର୍ମିନେଟ୍ କରିବା ପାଇଁ ହେଲେ ପ୍ରେସିଡେଣ୍ଟଙ୍କ ରିଟିନ୍ ଫର୍ମାଟ୍ ଦରକାର। ତାପରେ ତାଙ୍କୁ right to be heard option ମାନେ ପରମିସନ୍ ଅଛି। ତାମାନେ କ'ଣ ନା ତାଙ୍କର ଯେତେବେଳେ ମାନେ ତାଙ୍କୁ ନର୍ମାଲି ଟର୍ମିନେଟ୍ କରିବା ପୂର୍ବରୁ କ'ଣ, ତ ନର୍ମାଲି ଟର୍ମିନେଟ୍ କରିବା ପୂର୍ବରୁ କ'ଣ ନା ତାଙ୍କ ପାଇଁ ଇଏ ଥାଏ, କ'ଣ ନା ତାଙ୍କ ପାଇଁ ଗୋଟେ ବୋର୍ଡ଼ ବସିବ, ତାଙ୍କୁ ସେଥିରେ କହିବା ପାଇଁ କିଛି ଅପରଚ୍ୟୁନିଟି ମିଳିବ। ତ ସେଇଟା ହେଉଛି 311 ଲେଖା ହେଇଛି। ତ ସିଭିଲ୍ ସର୍ଭାଣ୍ଟ ମାନଙ୍କୁ କେଉଁ କେଉଁ ଆର୍ଟିକଲ ଦେଉଛି, ସେଫଗାର୍ଡ ଦେଉଛି? ଆର୍ଟିକଲ 311। ସମସ୍ତେ ଏଇଟା ମନେ ରଖିଥିବ। କ'ଣ କହିଲ? କୃଷ୍ଣା is asking article 315 କ'ଣ କହୁଛି? ଦେଖ, ତମର ଆର୍ଟିକଲ 315 କ'ଣ କହୁଛି ନା ସେ କହୁଛି କି ତମର ଯେଉଁଟା ସବୁ ମାନେ UPSC ହେଲା, UPSC setup ହେବ। ସିଏ UPSCଟା ହେଉଛି ତମର ଆର୍ଟିକଲ 315 ହେଲା। ଆର୍ଟିକଲ 315 ସିଏ ହେଉଛି UPSC, ମାନେ ଦେର୍ ମାନେ UPSC ଗୋଟେ ବଡି ରହିବ, ଯିଏକି ଗୋଟେ କନଷ୍ଟିଟ୍ୟୁସନାଲ ବଡି, ଯିଏକି ସିଭିଲ୍ ସର୍ଭାଣ୍ଟ ମାନଙ୍କୁ କ'ଣ ସିଲେକ୍ଟ କରିବ। ହେଲା, ତ ସେ ସେଇଆ 315 ଆର୍ଟିକଲ ସେଇଟା କହୁଛି। ବୁଝିପାରିଲ? ଚଲ, ନେକ୍ସଟ କ୍ୱେଶ୍ଚନକୁ ଯିବା। UPSC କେଉଁ ପାର୍ଟ? ସମସ୍ତେ କୁହ, UPSC is coming under which part? ନାଇଁ, ରାଜ୍ୟସଭା ନୁହଁ। UPSC କେଉଁ ପାର୍ଟ? UPSC ହେଉଛି ପାର୍ଟ 14। ମନେ ରଖିଥାଅ, ଗୋଟେ ସର୍ଟ ଫର୍ମ କହୁଛି, ମନେ ରଖିଥାଅ। ଆର୍ଟିକିଲ ପାର୍ଟ 14ରେ UPSC exam ଦେବୁ। ଯଦି UPSC exam ନ କ୍ଲିୟର ହେଲା, ପାର୍ଟ 15ରେ ଇଲେକ୍ସନ୍ ଲଢ଼ିବୁ। ପାର୍ଟ 14 ହେଉଛି UPSC, part 15 ହେଉଛି ଇଲେକ୍ସନ୍ କମିଶନର। ହେଲା, ବୁଝିପାରିଲ? UPSC ନହେଲେ କ'ଣ କରିବ? ଇଲେକ୍ସନ୍ ଲଢ଼ିବ part 15। Okay, good, good, very good. ତାପରେ, which one of the following cases propounded the concept of basic structure? ତ ବେସିକ୍ ଷ୍ଟ୍ରକ୍ଚର କେଉଁ କେସ୍ରେ ଆସିଥିଲା? ପାର୍ଟ ମନେ ରହୁନି? ଠିକ୍ ଅଛି, ମୁଁ ପାର୍ଟ ମନେ ରଖେଇଦେବି। ମୁଁ ସର୍ଟ ଟ୍ରିକ୍ କହିବି, ପାର୍ଟ ମନେ ରହିଯିବ। ବେସିକ୍ ଷ୍ଟ୍ରକ୍ଚର କେଉଁ କେସ୍ରେ ଆସିଥିଲା? ଯୋଗେଶ୍ୱର is saying B. No ୟାର, ବି ହେବନି ଆନ୍ସର। ବେସିକ୍ ଷ୍ଟ୍ରକ୍ଚର ଭଲସେ, ବେସିକ୍ ଷ୍ଟ୍ରକ୍ଚର ଅଫ୍ ଡକ୍ଟ୍ରିନ୍ ଏଇଟା କେବେ ଆସିଥିଲା? 9 ନମ୍ବର, ଏଇଟା ଆସିଥିଲା ତମର କେଶବାନନ୍ଦ ଭାରତୀ କେସ୍। କେଶବାନନ୍ଦ ଭାରତୀ କେସ୍ ହେଲା, versus State of Kerala. Versus କ'ଣ? State of Kerala. ଏଇଟା କେବେ ଆସିଥିଲା? 1973 ମସିହାରେ ଆସିଥିଲା। ହେଲା, ଅପସନ୍ ଡି ହେବ ଆନ୍ସର। କେଶବାନନ୍ଦ ଭାରତୀ କେସ୍, ସେଥିରେ କହିଥିଲା କି ବେସିକ୍ ଷ୍ଟ୍ରକ୍ଚର ଅଫ୍ ଡକ୍ଟ୍ରିନ୍। ଆଚ୍ଛା, ମୋତେ କହିପାରିବେ, what is the definition of basic structure of doctrine? Can anyone please let me know what is the definition of basic structure of doctrine? Basic structure of doctrine ର ତମର basic structure of doctrine ର ତାର ଡେଫିନେସନ୍ କ'ଣ? Who can say what is the definition of basic structure of doctrine as per constitution? ମନେ ରଖିଥାଅ, କନଷ୍ଟିଟ୍ୟୁସନରେ ତାର କୌଣସି ପରମାନେଣ୍ଟ ଡେଫିନେସନ୍ ନାହିଁ। There is no definition, there is no definition of basic structure of doctrine. ଆଚ୍ଛା, ତାହେଲେ ବେସିକ୍ ଷ୍ଟ୍ରକ୍ଚର ଅଫ୍ ଡକ୍ଟ୍ରିନ୍ଟା ଗୋଟେ ଜିନିଷ ବେସିକ୍ ଷ୍ଟ୍ରକ୍ଚର ଅଫ୍ ଡକ୍ଟ୍ରିନ୍ କି ନୁହଁ, ତାକୁ କିଏ ଡିସାଇଡ୍ କରିବ? ଯଦି ତାର କିଛି ଡେଫିନେସନ୍ ନାହିଁ, then who decide a thing is coming under basic structure of doctrine or not? ତାକୁ କିଏ ଡିସାଇଡ୍ କରିବ?
Try to answer this question. This is being decided by the Supreme Court. କିଏ କରିବ? ସୁପ୍ରିମ କୋର୍ଟ ଡିସାଇଡ୍ କରିବ ଗୋଟେ ଜିନିଷଟା ବେସିକ୍ ଷ୍ଟ୍ରକ୍ଚର ଅଫ୍ ଡକ୍ଟ୍ରିନ୍ ଅଣ୍ଡରରେ ଆସୁଛି କିମ୍ବା ଆସୁନି, ହେଲା। So 20 people are watching me live, those who have not subscribed yet. ମୋ ଚାର୍ଜ ନାହିଁ, ମୁଁ ଆପଣଙ୍କ ନମ୍ବରରେ SMS କରିମି କି? ହଁ, କର ୟାର। ମୋତେ ଏଇ ନମ୍ବରରେ ମେସେଜ୍ କରିଦିଅ, ମୁଁ ତୁମକୁ ଗୋଟେ ଏକ୍ସକ୍ଲୁସିଭ୍ ମେଣ୍ଟରସିପ୍ ଗ୍ରୁପ୍ରେ ଆଡ଼୍ କରିଦେବି। ଯେଉଁମାନେ ବି ନାହଁ, ଏଇଥିରେ ମୋତେ ମେସେଜ୍ କର, ମୁଁ ଆଡ଼୍ କରିଦେବି, ସୋ that ତୁମମାନଙ୍କୁ କ୍ଲାସ୍ର ଅପଡ଼େଟ୍ ମିଳିଯିବ, ହେଲା। ଆଣ୍ଡ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ସବୁଦିନ ସନ୍ଧ୍ୟା 8ଟାରେ ଆମର କ୍ଲାସେସ୍ ହେଉଛି, କମ୍ପ୍ଲିଟଲି ଫ୍ରି। ତୁମମାନେ ଆରାମସେ ଏନ୍ଜୟ କରିପାରିବ କ୍ଲାସ୍କୁ। ଏନ୍ଜୟ ମାନେ ପାଠ ପଢ଼ିବ, ଏନ୍ଜୟ ମାନେ ଆଉ କ'ଣ ଫିଲ୍ମ ଦେଖିବ? ହଁ, ଇନ୍ the Bela Banerjee case, ହେଲା, in the Bela Banerjee case, which fundamental aspect was primarily debated? ତ ସେ କହୁଛି କି ବେଲା ବାନାର୍ଜୀ କେସ୍ରେ କେଉଁ ଫଣ୍ଡାମେଣ୍ଟାଲ ଆସ୍ପେକ୍ଟଟା ବିଷୟରେ ଡିସ୍କସନ୍ ହେଇଥିଲା? ବେଲା ବାନାର୍ଜୀ କେସ୍ ଜାଣିଛ? ଏନିୱାନ୍? କାହାର କିଛି ଜାଣିଛ? କିଛି ଆଇଡ଼ିଆ ଅଛି ବେଲା ବାନାର୍ଜୀ କେସ୍ ଉପରେ? ମୁଁ ଟିକେ ଡିଫିକଲ୍ଟ କୋଶ୍ଚିନ୍ ସେ ମାନେ ପକେଇଛି, ଏଥିପାଇଁ ପକେଇଛି କାହିଁକି ନା ଲାଇକ୍ ତମେ ଡିଫିକଲ୍ଟ କୋଶ୍ଚିନ୍ ଟିକେ କଲେ ହିଁ ତମର ମାନେ ଟିକେ ବଢ଼ିବ, ଟିକେ ନଲେଜ ଟିକେ ବଢ଼ିବ। ଇଜି କୋଶ୍ଚିନ୍ ତ ସବୁଠି କରୁଛ ନା। Try to solve this question. ଏଟା ଥିଲା principles of eminent domain and compensation, ହେଲା। ଏଟା ଥିଲା କ'ଣ? ଏଟା ବେଲା ବାନାର୍ଜୀ କେସ୍ଟା। ହଁ, ବି ହେବ ଆନ୍ସର, ଅପସନ୍ ବି ହେବ। ସେଟା ପ୍ରପର୍ଟି ରିଲେଟେଡ୍ ଥିଲା, ହେଲା। ପ୍ରପର୍ଟି ରିଲେଟେଡ୍ ଥିଲା। ସେ କହିଥିଲା କମ୍ପେନସେସନ୍ ମିଳିବ, ହେଲା। ମାନେ ଏ ଯେଉଁ ପ୍ରାଇଭେଟ୍ ଏଣ୍ଟିଟି ଯେଉଁ ଆକ୍ୱାୟାର କରିଦେଉଛନ୍ତି, ହେଲା, ପ୍ରପର୍ଟି ବଗେରା, ସେ ତା ଉପରେ କମ୍ପେନସେସନ୍ ମିଳିବ। ସେଇ ଉପରେ ବେଲା ବାନାର୍ଜୀ କେସ୍ ଥିଲା, ହେଲା। ତ ଏଇଭଳିଆ କୋଶ୍ଚିନ୍ ଦେଖ, ଏଇଭଳିଆ କୋଶ୍ଚିନ୍ ତମେ ଯଦି ପରୀକ୍ଷାରେ ଜାଣିଛ, then do it, go ahead. If you don't have any idea about such kind of question, then simply skip such kind of question, okay? ଯଦି ତମେ ଜାଣିଛ ତାହେଲେ very good, well and good, otherwise skip such kind of question. କାହିଁକିନା ଏଇଭଳିଆ କୋଶ୍ଚିନ୍ ତମର କ'ଣ ନା ମାନେ ଇଏଟାକୁ କମେଇ ଦେବ, କ'ଣ ତମର ଆକ୍ୟୁରେସିଟା କମେଇ ଦିଏ। So if you know this question, go ahead, otherwise skip, ହେଲା। ଓକେ, ତାପରେ which article of the Indian Constitution contain provision for promotion of educational and economical interest of scheduled caste, scheduled tribe and weaker section? ଏଟା କୁହ ତମର କେଉଁ ଆର୍ଟିକିଲ୍, ଏଟା DPSP ଅଣ୍ଡରରେ ଆସୁଛି, ତ କେଉଁ ଆର୍ଟିକିଲ୍ କହୁଛି କି educational and economical interest schedule caste, schedule ଟ୍ରାଇବ୍ର weaker section ମାନଙ୍କ ପାଇଁ? ଏଟା ସମସ୍ତେ ଜାଣିଛ, ଆର୍ଟିକିଲ୍ 46, ହେଲା। ଭେରି ଗୁଡ୍। ଏଟା DPSP ଅଣ୍ଡରରେ ଆସୁଛି। କାହା ଅଣ୍ଡରରେ ଆସୁଛି ତମର? DPSP ଅଣ୍ଡରରେ ଆସୁଛି। ଓକେ, ତାପରେ very good, very good. Regarding fundamental duties, consider the following statement. ସେ କହୁଛି କି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ପର୍ସପେକ୍ଟିଭରେ ଏଟାକୁ ମାନେ ଦେଖ, ହେଲା। ତ ଦେଖିକି ମୋତେ କୁହ କି କେଉଁଟା ଠିକ୍। Okay, so they can be enforced by a writ of mandamus. Fundamental duty କହିଛି। ଫଣ୍ଡାମେଣ୍ଟାଲ ଡ୍ୟୁଟି ମାନେ, do you know fundamental duty is କ'ଣ? It is not enforceable, ହେଲା। ଏଟା ଏନଫୋର୍ସେବଲ୍ ନୁହଁ। You are not mandatorily, you are not bound to follow this. So option 1 is wrong. They are applicable only to citizen, not to foreigners. Yes, this is right. Fundamental duty ଟା ହଉଛି applicable only for the citizen, not for the foreigners. So option B is the right answer. Very good, very good. ଆଚ୍ଛା, ମୋତେ ସମସ୍ତେ କୁହ କି କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ଟା only applicable for the citizen of India? Which fundamental right only applicable for the citizen of India? Try to answer the question. Which fundamental right is only applicable for the citizens of India? କହିଲ କୋଉଟା? ଖାଲି 19 ନୁହେଁ, ଆମର 15, ଆର୍ଟିକଲ 15, ଆର୍ଟିକଲ 16, ଆର୍ଟିକଲ 19, ଆର୍ଟିକଲ 29, ତାପରେ 30। ଏଇ ପାଞ୍ଚଟା ଆର୍ଟିକଲ ମନେ ରଖିଥିବ, 15, 16, 19, 29, 30। So these five articles are only applicable for the citizens of India. ଏ ପାଞ୍ଚଟାକୁ ଛାଡ଼ିଦେଲା ପରେ ବାକି ସବୁତକ article applicable for both, whether you are citizen or alien, ସବୁ ସମସ୍ତଙ୍କ ପାଇଁ ସେ ଆର୍ଟିକଲ ଇମ୍ପ୍ଲିମେଣ୍ଟ ହେଇପାରିବ। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Next question, which of the following are exclusive power of Lok Sabha in comparison to the Rajya Sabha? ତ ସେ କହୁଛି କି କେଉଁ ପାୱାରଟା ଏକ୍ସକ୍ଲୁସିଭଲି ଲୋକସଭା ପାଖରେ ଅଛି, ଯେଉଁଟାକି ରାଜ୍ୟସଭା ପାଖରେ ନାହିଁ। Try to answer this question.
ଆଣ୍ଡ ଯେଉଁମାନେ ବି ସେସନ୍କୁ ଲାଇକ୍ କରିନ, ଟିକେ ଲାଇକ୍ କରିଦିଅ ଆଉ ସୋ that ମୋତେ ବି ଟିକେ ଇଜି ହେବ କି ବହୁତ ସାରା ପିଲାଙ୍କ ପାଖରେ ରିଚ୍ ମାନେ ପହଞ୍ଚିବା ପାଇଁ। ତ କ'ଣ କହୁଛି ନା, money bill or finance bill can be introduced only in the House of the People. Yes, money bill can only be introduced in the Lok Sabha. ରାଜ୍ୟସଭାରେ ଇଣ୍ଟ୍ରୋଡ୍ୟୁସ୍ ହେଇପାରିବ ନାହିଁ। ଆଚ୍ଛା, ମୋତେ କହିଲ, money bill can be introduced by whom? By a minister or a private member? କୁହ, money bill can be introduced by a minister or a private member? କୁହ, ଆନ୍ସର କୁହ। Regarding rejection or amendment of money bill, okay, ଏଇଟା ବି ଠିକ୍ ଅଛି ନାଇଁ କି? ଏଇଟା ବି ଠିକ୍ ଅଛି, କାହିଁକିନା ରାଜ୍ୟସଭା ମନି ବିଲ୍କୁ କ'ଣ ସଜେସନ୍ ଦେଇପାରିବ, କିନ୍ତୁ ଆମେଣ୍ଡ କରିପାରିବ ନାହିଁ। Yes, money bill can be introduced by a minister. ହେଲା, ଫାଇନାନ୍ସ ମିନିଷ୍ଟର ନୁହଁ, କେଉଁ ବି ମିନିଷ୍ଟର କରିପାରିବେ, ବଟ୍ ମିନିଷ୍ଟର ହେବା ଦରକାର। ମିନିଷ୍ଟର ମାନେ କ'ଣ ନା ସିଏ ଗୋଟେ ଏମ୍ପି ହେଇଥିବ, ତାକୁ କିଛି ଗୋଟେ ପୋର୍ଟଫୋଲିଓ ଆଲୋକେଟ୍ ହେଇଥିବ, ଯେମିତିକି ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, କିଛି ଗୋଟେ ପୋର୍ଟଫୋଲିଓ ଆଲୋକେଟ୍ ହେଇଥିବ। ଆଉ ଯଦି ଖାଲି ଏମ୍ପି ହେଇଥିବ, ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମଙ୍କ ଭଳିଆ, ତାକୁ କୁହାଯାଏ ପ୍ରାଇଭେଟ୍ ମେମ୍ବର। ତ ଅପସନ୍ ଏ ବି ଠିକ୍ ଅଛି। ବାକି ଦେଖ, ଯଦି ଏ ବି ଠିକ୍ ଅଛି, ତାହେଲେ ବି କଟିଗଲା, ସି କଟିଗଲା, ତ ଖାଲି ଡିଟା ଦେଖିଦେବା ଠିକ୍ ଅଛି ନା ଭୁଲ ଅଛି। Concerning the creation of one or more All India Services, ତ ଏଇଟା ମଧ୍ୟ ହେବ ନାହିଁ ଆନ୍ସର। ତ ଅପସନ୍ ନାଇଁ, ସ୍ପିକର ହେବନି। Speaker can not be introduced money bill, but speaker role କ'ଣ? ଆଚ୍ଛା, ମୋତେ କହିଲ, ମନି ବିଲ୍ କେସ୍ରେ ସ୍ପିକର ରୋଲ୍ କ'ଣ କୁହ। ଯେଉଁମାନେ ଦେଖୁଛ, ମୋତେ କୁହ, ମନି ବିଲ୍ କେସ୍ରେ ସ୍ପିକରର ରୋଲ୍ କ'ଣ? ଫୋର୍ଟା ରଙ୍ଗ ଅଛି, ଅପସନ୍ ଏ ହେବ the right answer. What is the role of speaker during the କ'ଣ ରିପ୍ରେଜେଣ୍ଟେସନ୍ ଅଫ୍ ମନି ବିଲ୍? କାହିଁକିନା ଗୋଟେ ବିଲ୍ଟା, whether a bill is a money bill or ordinary bill, that will be decided by speaker. ହେଲା, ଗୋଟେ ବିଲ୍ଟା ମନି ବିଲ୍ କି ଅର୍ଡିନାରୀ ବିଲ୍, ତାକୁ କିଏ ଡିସାଇଡ୍ କରିବ? ତାକୁ ଡିସାଇଡ୍ କରିବ କିଏ ନା ସ୍ପିକର ଡିସାଇଡ୍ କରିବ। ପୋର୍ଟଫୋଲିଓ ମାନେ ବା କହିଲି, ଶିକ୍ଷା, ସ୍ୱାସ୍ଥ୍ୟ, କିଛି ଗୋଟେ ମିନିଷ୍ଟ୍ରି ଆଲୋକେଟ୍ କରାହେଇଥିବ। ଗାୟତ୍ରୀ, ନାଇଁ, କାଷ୍ଟିଂ ଭୋଟ୍ କିଛି ନଥାଏ। ହେଲା, ସ୍ପିକର ଏଥିରେ ଡିସାଇଡ୍ କରିବ କି ମନି ବିଲ୍ କି ନୁହଁ। ହେଲା, ତ ମୋତେ କହିଲ, ଯଦି ଲୋକସଭା ରାଜ୍ୟସଭା କଥା ଆସିଛି, ଆମେ ଟିକେ ଡିସ୍କସନ୍ କରିଦେବା। ମୋତେ କହିଲ, ଲୋକସଭାର କ'ଣ କ'ଣ ଏକ୍ସକ୍ଲୁସିଭ୍ ପାୱାର ଅଛି କୁହ। ଗୋଟେ ତ କହିଲି ମନି ବିଲ୍, ମନି ବିଲ୍ଟା can be only introduced in Lok Sabha. ତାପରେ ଆଉ କ'ଣ ଲୋକସଭାର ପାୱାର ଅଛି କୁହ। ଆଉ କ'ଣ ଲୋକସଭା ଏକ୍ସକ୍ଲୁସିଭ୍ ପାୱାର ଅଛି, ମନେ ପକେଇ କୁହ। ଟ୍ରାଏ ଟୁ ରିକଲ୍, କ'ଣ କ'ଣ ଏକ୍ସକ୍ଲୁସିଭ୍ ପାୱାର ଅଛି। ଆଚ୍ଛା, ତମର ଯେଉଁ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ ହେଉଛି ନାଇଁ କି, ତମର ଯଦି ଗଭର୍ଣ୍ଣମେଣ୍ଟ ଯେଉଁ ଭାଙ୍ଗି ଯାଉଛି, no confidence motion, that can be କ'ଣ, that can only be introduce in where? Lok Sabha. No confidence motion, ହଁ କି ନାହିଁ? ମନେ ପଡ଼ୁଛି ନା ମନେ ପଡ଼ୁନି? ହଁ, ତାପରେ ଆଉ କ'ଣ କୁହ, ଆଉ କ'ଣ, what is, ଆଉ କ'ଣ ଏକ୍ସକ୍ଲୁସିଭ୍ ପାୱାର ଅଛି, ଆଉ କ'ଣ? ମୋତେ ତମମାନଙ୍କ ଟାସ୍କ ହେଲା, ଲୋକସଭାର ଏକ୍ସକ୍ଲୁସିଭ୍ ପାୱାର କ'ଣ ଅଛି, ରାଜ୍ୟସଭାର ଏକ୍ସକ୍ଲୁସିଭ୍ ପାୱାର କ'ଣ ଅଛି। କ୍ଲାସ୍ ପରେ ସମସ୍ତେ ଖାତାରୁ ନିଜେ ଭଲସେ ପଢ଼ିବ। ପଢ଼ି ସାରିଲା ପରେ ମୋତେ ଆସି କମେଣ୍ଟ ସେକ୍ସନରେ ଜଣାଇବ। କମେଣ୍ଟରେ ଲେଖିବ ପୁରା, ତମେ ଲେଖିବ ପୁରା, ଟାଇପ୍ କରିବ, ସାର୍ ଏକ୍ସକ୍ଲୁସିଭ୍ ପାୱାର ଲୋକସଭାରେ ଏଇଟା ଅଛି, ରାଜ୍ୟସଭାରେ ଏଇଟା ଅଛି। ମୋତେ ସମସ୍ତେ ଲେଖିକି ଦେଖେଇବ, ମୁଁ ସମସ୍ତ ଚେକ୍ କରିବି ଆନ୍ସର। ଠିକ୍ ଅଛି, ଚାଲ 17 ନମ୍ବର କ୍ୱେଶ୍ଚନ ଚାଲ। Which article of the Indian Constitution empowers the Parliament to legislate on a subject of the state list? ତ ସେ କହୁଛି କି ପାର୍ଲାମେଣ୍ଟ କ'ଣ ନା ଷ୍ଟେଟ୍ ଲିଷ୍ଟ ଉପରେ ଲ ବନେଇ ପାରିବ। ଏଇଟା କୋଉ ଆର୍ଟିକଲ କହୁଛି ଜାଣିଥିବ? ଷ୍ଟେଟ୍ ଲିଷ୍ଟ ଉପରେ ଲ ବନେଇବା ପାଇଁ କାହାର ପାୱାର ଅଛି? ଷ୍ଟେଟ୍ ଲିଷ୍ଟ ଉପରେ ଲ ବନେଇବା ପାଇଁ କାହାର ପାୱାର ଅଛି? ରାଜ୍ୟସଭାର ପାୱାର ଅଛି। ହେଲା, ଯେଉଁଟାକି କୋଉ ଆର୍ଟିକଲ କହୁଛି, ଭଲସେ ଭାବିକି କୁହ। ଆଉ ଗୋଟେ ତ ମନେ ଥାଉ, ଯେତେବେଳେ ରାଜ୍ୟସଭା ଷ୍ଟେଟ୍ ଲିଷ୍ଟର ମାନେ ଷ୍ଟେଟ୍ ଲିଷ୍ଟ ଉପରେ ଲ ବନାଏ, ମନେ ରଖିଥାଅ, ସେ ଯେଉଁ ଲଟା ତାର ଭ୍ୟାଲିଡିଟି ହେଉଛି 1 ଇୟର୍। ହେଲା, ଆର୍ଟିକଲ 249, ସମସ୍ତେ ଠିକ୍ ଆନ୍ସର ଦେଇଛ। ହେଲା, ଆର୍ଟିକଲ 249 କହୁଛି କି Rajya Sabha can make law on the state list, କିନ୍ତୁ ମନେ ରଖିଥାଅ, ସେ ଯେଉଁ ଲ ବନେଇବ, ସେ ଲର ତାର ଭ୍ୟାଲିଡିଟି ହେଉଛି କେତେ? 1 ଇୟର୍। ହେଲା, ଆଉ ଏଇଟା କେଉଁ ମେଜୋରିଟିରେ ବି ବନାଏ ସିଏ? ସ୍ପେଶିଆଲ ମେଜୋରିଟି। ହେଲା, ସ୍ପେଶିଆଲ ମେଜୋରିଟିରେ ସେ କ'ଣ କରିବ ନା ଲ ବନାଏ। ହଁ, କେଉଁ କେଉଁ କେସ୍ରେ ଲ ବନାଇବି ମୁଁ ତୁମମାନଙ୍କୁ ଟିକେ କହିଦେଉଛି। ଗୋଟେ ହେଉଛି କି ରାଜ୍ୟସଭା ଚାହିଁଲେ ଷ୍ଟେଟ୍ ଲିଷ୍ଟ ଉପରେ ଲ ବନେଇ ପାରିବ। ତାପରେ ଆମର କ'ଣ ନା ନ୍ୟାସନାଲ୍ ଏମର୍ଜେନ୍ସି ଟାଇମ୍ରେ କ'ଣ ନା ଷ୍ଟେଟ୍ ଲିଷ୍ଟ ଉପରେ ରାଜ୍ୟସଭା ଲ ବନେଇ ପାରିବ, ମାନେ ପାର୍ଲାମେଣ୍ଟ ଲ ବନେଇ ପାରିବ। ଆଉ କ'ଣ ତୁମର ଯଦି ପ୍ରେସିଡେଣ୍ଟ ରୁଲ୍ ଲାଗିଲା କିମ୍ବା ଷ୍ଟେଟ୍ ଏମର୍ଜେନ୍ସି ଲାଗିଲା, ସେ କେସ୍ରେ ବି କ'ଣ ପାର୍ଲାମେଣ୍ଟ ଲ ବନେଇ ପାରିବ। ଆଉ କ'ଣ ନା ଟୁ ଅର୍ ମୋର୍ ଷ୍ଟେଟ୍, ହେଲା, ଟୁ ଅର୍ ମୋର ଷ୍ଟେଟ୍ ଯାଇକି ଯଦି ପାର୍ଲାମେଣ୍ଟକୁ କହିଲେ କି ଆମ ପାଇଁ ଲ ବନାଅ, ସେ କେସ୍ରେ ବି କ'ଣ ଇଏ ଲ ବନେଇ ପାରିବ। ହେଲା, ମନେ ରହିଲା କେଉଁ କେସ୍ରେ କେମିତି ପାର୍ଲାମେଣ୍ଟ ଲ ବନେଇବ ଷ୍ଟେଟ୍ ଲିଷ୍ଟରେ? ଓକେ, ତାପରେ ଚାଲ। In which of the following is there is no reservation for any caste? ସେ କହୁଛି କି ଆ ମଧ୍ୟରୁ କେଉଁଥିରେ କୌଣସି ରିଜର୍ଭେସନ୍ ନାହିଁ କେଉଁ ବି କାଷ୍ଟ ପାଇଁ। କୁହ କୁହ, କ'ଣ ହେବ ଆନ୍ସର୍? କେଉଁଥିରେ ବି ରିଜର୍ଭେସନ୍ ନାହିଁ for any caste. What will be the answer? Very good, ସମସ୍ତେ ଠିକ୍ ଆନ୍ସର୍ ଦେଇଛ, ଅପସନ୍ ବି ଆଣ୍ଡ ଡି। ହେଲା, ସରି ସରି ସରି, ଅପସନ୍ ଡି ହେବ, ଡି ହେବ, ସରି, ଡି ହେବ, A and C, option D ହେବ ଆନ୍ସର୍। ରାଜ୍ୟସଭା ହେଲା ଆଉ ଷ୍ଟେଟ୍ ଲେଜିସ୍ଲେଟିଭ୍ କାଉନସିଲ୍, ଏଥିରେ କିଛି ବି ରିଜର୍ଭେସନ୍ ନଥାଏ। ହେଲା, ନର୍ମାଲି ତୁମର ଦେଖିବ ପାର୍ଲାମେଣ୍ଟ, ତୁମେ ଜାଣିଥିବ 106 ଆମେଣ୍ଡମେଣ୍ଟ କ'ଣ କହୁଛି। ପାର୍ଲାମେଣ୍ଟ ତୁମେ ଜାଣିଥିବ, ତୁମର ନର୍ମାଲି ପାର୍ଲାମେଣ୍ଟ ହେଇଗଲା ଯେଉଁ ଲୋକସଭା, ସରି, ପାର୍ଲାମେଣ୍ଟ ତ ନୁହଁ, ଲୋକସଭା, ଲୋକସଭା ଆଉ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି, ଆ ଦେହରେ ରିଜର୍ଭେସନ୍ ରହୁଛି ଫର୍ SC, ST, ଏମାନଙ୍କ ପାଇଁ ରିଜର୍ଭେସନ୍ ରହୁଛି। କିନ୍ତୁ ତୁମର ରାଜ୍ୟସଭା ଆଉ ଷ୍ଟେଟ୍ ଲେଜିସ୍ଲେଟିଭ୍ କାଉନସିଲ୍ରେ କୌଣସି ରିଜର୍ଭେସନ୍ ନାହିଁ କୌଣସି କାଷ୍ଟ ପାଇଁ। କିନ୍ତୁ ପଞ୍ଚାୟତରେ ତୁମର ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍ ଯଦି ଇଲେକ୍ସନ୍ ହେଉଛି, ସେଥିରେ କ'ଣ ନା 33% ରିଜର୍ଭେସନ୍ ରହୁଛି। କାହା ପାଇଁ ନା ଓମେନ୍ ଆଉ SC, ST ମାନଙ୍କ ପାଇଁ। ହେଲା, SC, ST ଆଉ ଓମେନ୍ ମାନଙ୍କ ପାଇଁ 33% ରିଜର୍ଭେସନ୍ ରହୁଛି PRIରେ, ଯେଉଁଟାକି ତୁମର କେଉଁ ଆର୍ଟିକଲ କହୁଛି? ଆର୍ଟିକଲ 243D। ହେଲା, ଆର୍ଟିକଲ 243D କୁହେ 33% ରିଜର୍ଭେସନ୍ କଥା। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which of the following statements regarding the ordinance making power of the president is correct? ତ ସେ କହୁଛି କି ପ୍ରେସିଡେଣ୍ଟଙ୍କର ଅର୍ଡିନାନ୍ସ ମେକିଂ ପାୱାର ଉପରେ କୋଉଟା କରେକ୍ଟ କୁହ। It is a discretionary power. An ordinance can be promulgated only when both the houses of parliament are not in session. It is coextensive with the legislative power of the parliament. An ordinance can amend the constitution. କୁହ। ସମସ୍ତେ ଜାଣିଛ, ଅର୍ଡିନାନ୍ସ କେବେ କନଷ୍ଟିଟ୍ୟୁସନକୁ ଆମେଣ୍ଡ କରିପାରିବ ନାହିଁ। ତାପରେ ପ୍ରେସିଡେଣ୍ଟ କେବେ ନିଜ ମନ ଇଚ୍ଛା ଅର୍ଡିନାନ୍ସ ଇସ୍ୟୁ କରିପାରିବେନି। କ'ଣ? President, as per article 74, president is aided and advised by the council of minister headed by prime minister. ତ ତାଙ୍କର ଡିସ୍କ୍ରିସନ୍ ପାୱାର ବୋଲି କିଛି ନଥାଏ ସେମିତି। ଏ କଟିଗଲା। ଓକେ, ତାପରେ ହେଉଛି an ordinance can be promulgated only when not ଖାଲି ବୋଥ୍ ହାଉସେସ୍ ନୁହଁ, ଆଇଦର ଅଫ୍ the houses. ଯଦି ଦୁଇଟାଙ୍କ ହାଉସ୍ ନଥିବ କିମ୍ବା either of the house is not in the session, ସେ କେସ୍ରେ ଅର୍ଡିନାନ୍ସ ଇସ୍ୟୁ କରିପାରିବେ। ବୁଝିପାରିଲ? ସୋ ଏଠି ଆନ୍ସର କ'ଣ ହେବ? କ'ଣ ହେବ କୁହ, କ'ଣ ହେବ? ସି ହେବ ନା ବି ହେବ? What will be the answer? Exactly. ଏଠି କ'ଣ ନା ଗୋଟେ minute, coexistence with the, just one minute, let me read the question again. ଟିକେ ରୁହ। କ୍ୱେଶ୍ଚନଟା ଟିକେ ଟିକେ କନଫ୍ୟୁଜିଂ ଅଛି ଟିକେ। କହୁଛି କି ପ୍ରେସିଡେଣ୍ଟ କେବେ ବି ଇଏ କରିପାରିବ ନାହିଁ। ଆଚ୍ଛା, ତାହେଲେ ହଁ, ଠିକ୍ ଅଛି, ଠିକ୍ ସି ହେବ ଆନ୍ସର, ସି ହେବ ଆନ୍ସର। କ'ଣ ନା ତୁମର coextensive with the legislative power of the ଇଏ। ହଁ, ଏଇଟା କରେକ୍ଟ। ସେ ଗୋଟା କରେକ୍ଟ ପଚାରିଛି ନା? ହଁ, କରେକ୍ଟ ପଚାରିଛି, ତାମାନେ C is the right answer, C is the right answer. ଏଇଟା ହେଉଛି ସେ କରେକ୍ଟ ପଚାରିଛି, ତାମାନେ ପ୍ରେସିଡେଣ୍ଟଙ୍କର ଏଇଟା ହେଉଛି ଲେଜିସ୍ଲେଟିଭ୍ ପାୱାର। ଠିକ୍ ଅଛି। ଅର୍ଡିନାନ୍ସର ଆର୍ଟିକଲ କେତେ? ଆର୍ଟିକଲ 123। ଏଇଟା ହେଉଛି ପ୍ରେସିଡେଣ୍ଟଙ୍କର। ଆଚ୍ଛା, ଯଦି ଗଭର୍ଣ୍ଣରଙ୍କର ଅର୍ଡିନାନ୍ସ ମେକିଂ ପାୱାର ଆର୍ଟିକଲ କେତେ? ମନେ ରଖିଥାଅ, ପ୍ରେସିଡେଣ୍ଟଙ୍କର ଅର୍ଡିନାନ୍ସ ମେକିଂ ପାୱାର ଆର୍ଟିକଲ ହେଉଛି 123, ଗଭର୍ଣ୍ଣରଙ୍କର ଅର୍ଡିନାନ୍ସ ମେକିଂ ଆର୍ଟିକଲ ପାୱାର ହେଉଛି 213। ହେଲା, 213, 123। ମନେ ରହିଲା? ସୋନି, ବିକ୍ରମ, ଲୋହିତ, ମଳୟ, ସ୍ୱାସ୍ତିକା। ଓକେ, ଡନ୍, ଗୁଡ୍। ଆଚ୍ଛା, ମୋତେ କୁହ, ଅର୍ଡିନାନ୍ସର ମ୍ୟାକ୍ସିମମ୍ ପିରିୟଡ଼ କେତେ? What is the maximum period of ordinance? ଅର୍ଡିନାନ୍ସର maximum duration କେତେ? ଶୁଣ, ଅର୍ଡିନାନ୍ସର ମ୍ୟାକ୍ସିମମ୍ ଡ୍ୟୁରେସନ୍ ହେଉଛି 6 ମନ୍ଥ। ହେଲା, 6 ମନ୍ଥ 6 ୱିକ୍। ଠିକ୍ ଅଛି, 6 ମନ୍ଥ 6 ୱିକ୍। କିନ୍ତୁ ନର୍ମାଲି ତାର ଟେନ୍ୟୁର ଜାଣିଛ? ନର୍ମାଲି ଅର୍ଡିନାନ୍ସର ଟେନ୍ୟୁର ହେଉଛି କେତେ ନା ଯେତେବେଳେ ତୁମର ନେକ୍ସଟ ସେସନ୍ ରହିବ, ଗୋଟେ ନେକ୍ସଟ ସେସନ୍ ବସିବ, ସେ ନେକ୍ସଟ ସେସନ୍ ବସିବାର 6 ସପ୍ତାହ ମଧ୍ୟରେ ସେ ଅର୍ଡିନାନ୍ସଟାକୁ ତାଙ୍କୁ ବିଲ୍ କରିକି ପାସ୍ କରିବାକୁ ପଡ଼ିବ। ହେଲା, 6 ସପ୍ତାହ ମଧ୍ୟରେ ଅର୍ଡିନାନ୍ସଟାକୁ ବିଲ୍ କରିକି ପାସ୍ କରିବାକୁ ପଡ଼ିବ।
ଯଦି ନ ହେଇପାରିଲା, ତାହେଲେ ଜାଣିବ ସେଟା ଷ୍ଟ୍ରକ୍ ଡାଉନ୍ ହେଇଯିବ। ଯେମିତିକି ବର୍ତ୍ତମାନ କ'ଣ ସୁପ୍ରିମକୋର୍ଟର ଜଜେସ୍ ମାନଙ୍କ ନମ୍ବର ବଢ଼ା ହେଇଛି 38। ଏଇଟା ଅର୍ଡ଼ିନାନ୍ସ ପାସ୍ କରାହେଇଛି। ତ ତମର ଯେଉଁ ମନସୁନ୍ ସେସନ୍ ଗଲା, ସେଥିରେ କ'ଣ ହେଲା ନା ତାକୁ ବିଲ୍ କରିକି ପାସ୍ କରେଇଦେଲେ। ତାମାନେ ଏବେ 38 ତାର ପରମାନେଣ୍ଟ ରହିଲା। ବୁଝିପାରିଲ? ଅର୍ଡ଼ିନାନ୍ସ କେଉଁଠୁ ଆସିଥିଲା? ଅର୍ଡ଼ିନାନ୍ସ ଆମେ କେଉଁଠୁ ବରୋ କରିଛେ? From which constitution ordinance has been borrowed? କିଏ କହିପାରିବନି? ଆମେ ଅର୍ଡ଼ିନାନ୍ସଟା କେଉଁଠୁ ବରୋ କରିଛେ? ନୋ ବଡି, କେହି କହିପାରିବନି? କ'ଣ ୟାର, କେହି କହିପାରିବନି? Government of India Act 1935 ହେଲା। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ରୁ ଆମେ ଅର୍ଡ଼ିନାନ୍ସ ବରୋ କରିଛେ, ହେଲା। ଓକେ, ନାଇଁ, କାନାଡ଼ା ନୁହଁ, 1935 Government of India ଆକ୍ଟରୁ। ବୁଝିପାରିଲ ମଳୟ? Consider the following statement regarding the Public Account Committee. Public Account Committee ବେସିସ୍ରେ ସେ କହୁଛି କି କେଉଁଟା କରେକ୍ଟ। ତମେ ଜାଣିଥିବ ଆମର ବିଭିନ୍ନ ପ୍ରକାର କମିଟି ଅଛି, ଯେମିତିକି କ'ଣ Consolidated Fund of India, sorry, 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 committee କଲେ Public Account Committee, Estimated Committee, different different committee ଅଛି। ଗୋଟେ ଷ୍ଟାଣ୍ଡିଂ କମିଟି, ଆଡହକ୍ କମିଟି, ହେଲା। ସରି, ମୁଁ ପବ୍ଲିକ୍ ଆକାଉଣ୍ଟ ଫଣ୍ଡ ଭାବିଦେଲି। ଆଚ୍ଛା, ତୁମର standing committee, ad hoc committee, different different committee ଅଛି। ସେମିତି Estimated Committee, Public Account Committee। ତ ଆ ଭିତରୁ କେଉଁଟା correct? It consist not more than 22 member. A minister cannot be elected as a member of committee. Okay. The term of the office of the member is 2 year. ତ ଆ ମଧ୍ୟରୁ କେଉଁଟା ଠିକ୍ ହେବ କୁହ। Try to answer this question. Which one is the right answer? କୁହ। ତ ମନେ ରଖିଥାଅ, ଆନ୍ସର କ'ଣ ହେବ? କ'ଣ ହେବ answer? Option A is the right answer. Okay, option A is the right answer. ଗୋଟେ ପବ୍ଲିକ୍ ଆକାଉଣ୍ଟ କମିଟିର ମ୍ୟାକ୍ସିମମ୍ ମେମ୍ବର ହେଉଛନ୍ତି 22। ତା ମଧ୍ୟରୁ 15 ଜଣ ହେଲା କେତେ? 15 ଜଣ ହେଉଛନ୍ତି ଲୋକସଭାରୁ ଆଉ ତମର 7 ଜଣ ହେଉଛନ୍ତି ରାଜ୍ୟସଭାରୁ। ଏଇଟା ମନେ ରଖିଥିବ, 15 ଜଣ ଲୋକସଭାରୁ, 7 ଜଣ ରାଜ୍ୟସଭାରୁ। କେଉଁଥିରେ ନା ପବ୍ଲିକ୍ ଆକାଉଣ୍ଟ କମିଟିରେ। ତାପରେ କ'ଣ ନା ଗୋଟେ ମିନିଷ୍ଟର ସେ କେବେ ବି ପବ୍ଲିକ୍ ଆକାଉଣ୍ଟ କମିଟିର ମେମ୍ବର ହେଇପାରିବ ନାହିଁ। ଏଇଟା ବି ତମର ଠିକ୍ ଅଛି, ହେଲା। ତାପରେ ତମର ଲାଷ୍ଟ ଠିକ୍ ଭୁଲ କହୁଛି, କାହିଁକିନା ତମର ତାର ଟେନ୍ୟୁରଟା 2 ଇୟର ନିଅ, ତାର ଟେନ୍ୟୁର ହେଉଛି 1 ଇୟର, ହେଲା। ତାର ଟେନ୍ୟୁର ହେଉଛି 1 ଇୟର। ଏଇଟା ସମସ୍ତେ ମନେ ରଖିଥିବେ। ସୋ ଏଠି କ'ଣ କହିପାରିବା ନା option A is the right answer. All right, all right, okay. So ମୋତେ ଏବେ କୁହ, ସବୁଠୁ ମାନେ ଆମର ସବୁଠୁ ଅଧିକା ମେମ୍ବର, ହାଇଏଷ୍ଟ ମେମ୍ବର କେଉଁ ଇଏରେ ଅଛନ୍ତି, କେଉଁ କମିଟିରେ ଅଛନ୍ତି ସବୁଠୁ ହାଇଏଷ୍ଟ ମେମ୍ବର? 30 ଜଣ ଅଛନ୍ତି ସେଥିରେ। ସବୁଠୁ ହାଇଏଷ୍ଟ ମେମ୍ବର କେଉଁଥିରେ ଅଛନ୍ତି? Yes, very good. Highest member ହେଉଛନ୍ତି ଏଷ୍ଟିମେଟ୍ କମିଟି। ତାଙ୍କ କାମ ହେଉଛି ବଜେଟ୍ ଏଷ୍ଟିମେଟ୍ କରିବା। ସୋ ଏଷ୍ଟିମେଟ୍ କମିଟିରେ ସବୁଠୁ ହାଇଏଷ୍ଟ ମେମ୍ବର ଅଛନ୍ତି। ଆଚ୍ଛା, ମୋତେ କୁହ, ଏଷ୍ଟିମେଟ୍ କମିଟିରେ ସବୁତକ ମେମ୍ବର କେଉଁଠୁ ବିଲଙ୍ଗ କରୁଛନ୍ତି? ଲୋକସଭା ନା ରାଜ୍ୟସଭା ନା ବୋଥ୍? କୁହ। Very good, very good Satyajit. ତ all the members are belonging from Lok Sabha. Right, okay, very good, very good. ଚାଲ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟା କୁହ, ଏ ଫେଡେରାଲ ପଲିସି ଇନଭଲଭ୍ସ। ସେ କହୁଛି ଗୋଟେ ଫେଡେରାଲ ପଲିସି ସେ କାହାକୁ ଇନଭଲ୍ଭ କରୁଛି? ଫେଡେରାଲ ମାନେ ବୁଝିପାରୁଛ, ଯୋଉଟାକି ତମର କ'ଣ ନା ସେଣ୍ଟର ଷ୍ଟେଟ୍ ବୋଥର ରିଲେସନ୍ ଉପରେ ଫେଡେରାଲ ପଲିସି ଆସେ। ତ ଫେଡେରାଲ ପଲିସି କାହାକୁ ଇନଭଲ୍ଭ କରୁଛି? Relation between union and state, ଏଇଟା ଠିକ୍ ଅଛି। ରିଲେସନ୍ ଏମଙ୍ଗ ଷ୍ଟେଟ୍, ଏଇଟା ବି ଠିକ୍ ଅଛି। Mechanism of cooperation, very good, ଠିକ୍ ଅଛି। ତାପରେ ମେକାନିଜିମ୍ ଅଫ୍ ସଲଭିଂ ଡିସ୍ପ୍ୟୁଟ୍, ଠିକ୍ ଅଛି। ଫେଡେରାଲ ମାନେ ସେଣ୍ଟର ଷ୍ଟେଟ୍, ଷ୍ଟେଟ୍ ଷ୍ଟେଟ୍, ତାଙ୍କ ଭିତରେ କେମିତି ବେଟର ରିଲେସନ୍ ଏଷ୍ଟାବ୍ଲିଶ ହେଇପାରିବ, ତାକୁ ଫେଡେରାଲିଜିମ୍ କୁହାଯାଏ। All is the right answer, all are correct. Okay. In the Indian fiscal federal system, resources are allocated from the center to the state. ସେ କହୁଛି କି ଇଣ୍ଡିଆନ୍ ଫେଡେରାଲ ସିଷ୍ଟମ କ'ଣ କହୁଛି ନା ସେଣ୍ଟର ପାଖରୁ ଷ୍ଟେଟ୍କୁ ରିସୋର୍ସେସ୍ ଆଲୋକେଟ୍ ହେବ। Which of the following is not a means of resources allocation at present? କୁହ, କୋଉଟା ନଟ୍ ହେବ? ମାନେ କୋଉଟା ସେ କହୁଛି କି କୋଉ ମାନେ ରିସୋର୍ସ ଆଲୋକେସନ୍ କୋଉଟା ବର୍ତ୍ତମାନ ଯାକେ ଇମ୍ପ୍ଲିମେଣ୍ଟ ହେଇନାହିଁ? କ'ଣ ହେବ answer? Very good, C is the right answer. କାହିଁକିନା ଗ୍ରାଣ୍ଟ ଏଡ୍ ଏବେ ଦିଆହେଉଛି, ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ ଏବେ ବି ଦିଆହେଉଛି, କିନ୍ତୁ ଟ୍ୟାକ୍ସ ସେୟାରିଂ ଏଇଟା ବି ହେଉଛି, କାହିଁକିନା ତୁମର GST ଯେଉଁ ଆସୁଛି, ତ GST ତୁମେ ପାଉଛ, ସେଇଟା ହେଉଛି। ଟ୍ୟାକ୍ସ ସେୟାରିଂ କିଏ? ତୁମର ଫାଇନାନ୍ସ କମିଶନ।
ବର୍ତ୍ତମାନ 16 ଫାଇନାନ୍ସ କମିଶନ ଅଛି, ସେ କହିଛି କି 41% ଟ୍ୟାକ୍ସ ସେୟାର କରିବାକୁ ଷ୍ଟେଟ୍ ସହିତ, ଟ୍ୟାକ୍ସ ସେୟାରିଂ ବି ହେଉଛି। କିନ୍ତୁ transfer for plan implementation under Gadgil ଫର୍ମୁଲାରେ ଯେଉଁଟା ହେଇଥିଲା, ସେଇଟା ଏପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ ହେଇପାରି ନାହିଁ। ହେଲା, ତାପରେ ଅପସନ୍ କ୍ୱେଶ୍ଚିନ୍ ନମ୍ବର 23କୁ ଯିବା। Which of the following bodies coordinate the relation between center and state? ଆ ଭିତରୁ କେଉଁ ବଡି ଯିଏକି ସେଣ୍ଟର ଷ୍ଟେଟ୍ ଭିତରେ ଗୋଟେ ବେଟର କୋଅର୍ଡିନେଟ୍ ମେଣ୍ଟେନ୍ କରିଥାଏ? ସିଏ ହେଉଛି ତୁମର ଇଣ୍ଟର ଷ୍ଟେଟ୍ କାଉନସିଲ୍। ହେଲା, କିଏ ନା Inter State Council. It's a constitutional body, ମନେ ରଖିଥିବ। ଆଚ୍ଛା, ମୋତେ କହିଦିଅ, ଇଣ୍ଟର ଷ୍ଟେଟ୍ କାଉନସିଲ୍ର ଚେୟାରମ୍ୟାନ୍ କିଏ? Who is the chairman of Inter State Council? Who is the chairman of Inter State Council? ସମସ୍ତେ କିଏ? ଆମର ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର। ହେଲା, ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଇଣ୍ଟରଷ୍ଟେଟ୍ କାଉନସିଲ୍ର ଚେୟାରମ୍ୟାନ୍। ଠିକ୍ ଅଛି। ତାପରେ ତାର ଅଦର ମେମ୍ବର କିଏ କିଏ? ତାର ମେମ୍ବର ସବୁ କିଏ କିଏ କୁହ। ତାର ମେମ୍ବର ହେଲା ତୁମର ପିଏମ୍ ରହିବେ, ତାପରେ କ'ଣ ସିଏମ୍ ମାନେ ରହିବେ, ହେଲା। ତାପରେ ତୁମର ଦୁଇଟା ଲେଖା ମିନିଷ୍ଟର ମାନଙ୍କୁ ମଧ୍ୟ ରଖାଯାଏ। ଠିକ୍ ଅଛି, ଦୁଇଟା ଲେଖା ମିନିଷ୍ଟର ମାନଙ୍କୁ ମଧ୍ୟ ରଖାଯାଏ ସବୁ ଷ୍ଟେଟ୍ର। ତାପରେ ତୁମର ଯେଉଁ ୟୁଟି ରହିଲା, ତାର ଏଲଜି ମାନେ ରହିବେ, ଏଲଜି କିମ୍ବା ତାର ଯେଉଁ ଆଡମିନିଷ୍ଟ୍ରେଟର ସେମାନେ ରହିବେ। ସେମାନେ ହେଉଛନ୍ତି କ'ଣ ୟାର ମେମ୍ବର। ତ ଏଇଟା ଚାଲ, ଅପୋଜିସନ୍ ପାର୍ଟିରୁ ନାଇଁ, ଅପୋଜିସନ୍ ନଥାନ୍ତି, ଅପୋଜିସନ୍ ନଥାନ୍ତି। ହେଲା, ଏବେ ଆସ, ଏଟା ଆସ। With reference to the Indian judiciary, consider the following statement. ତ ଇଣ୍ଡିଆନ୍ ଜୁଡ଼ିସିଆରୀ ଯଦି ଦେଖିବା ଆମେ, କୁହ କୋଉଟା ତମର କ'ଣ ନା କରେକ୍ଟ? ଇଣ୍ଡିଆନ୍ ଜୁଡ଼ିସିଆରୀ ସିଷ୍ଟମ ବେସିସରେ କୋଉଟା correct? Any retired judge of the Supreme Court of India can be called back to sit and act as a Supreme Court judge by the Chief Justice of India with prior permission of the President of India. Yes, it's correct. Retirement judge, retirement ପରେ ମଧ୍ୟ ଟେମ୍ପୋରାରୀ ପିରିୟଡ଼ ପାଇଁ କ'ଣ ରିକ୍ୱାରମେଣ୍ଟ ଟାଇମ୍ରେ ଜଜେସ୍ ମାନେ ଆସିକି କ'ଣ ମାନେ ସେମାନେ ବସିଥାନ୍ତି। ହେଲା, ତ option 1 is the right. A High Court in India has the power to review its own judgment as the Supreme Court does. କ'ଣ ହବ ଆନ୍ସର? ହାଇକୋର୍ଟ କ'ଣ ନିଜ ଜଜମେଣ୍ଟକୁ ରିଭ୍ୟୁ କରିପାରିବ, ଅପସନ୍ ଠିକ୍ ଅଛି। Both 1 and 2 are right answer. ଠିକ୍ ଅଛି, both are correct. High Court ମଧ୍ୟ ନିଜ ଜଜମେଣ୍ଟକୁ ରିଭ୍ୟୁ କରିପାରିବ। ସୁପ୍ରିମକୋର୍ଟ ଯେମିତି ନିଜ ଜଜମେଣ୍ଟକୁ ରିଭ୍ୟୁ କରେ, ସେମିତି ତମର ହାଇକୋର୍ଟ ମଧ୍ୟ ନିଜ ଜଜମେଣ୍ଟକୁ ରିଭ୍ୟୁ କରିପାରିବ। ଇନ୍ the similar we କ'ଣ କହିଲି ନା ମାନେ ପ୍ରେସିଡେଣ୍ଟଙ୍କ ପରମିସନ୍ ନେଇକି ସିଜେଆଇ କ'ଣ କରିବେ ନା ରିଟାୟାରମେଣ୍ଟ ପରେ ମଧ୍ୟ ଜଜେସକୁ ଆପଏଣ୍ଟ କରିପାରିବେ। So both are correct. Now try to solve this question. Which of the following are included in the original jurisdiction of the Supreme Court? ତମେ ଜାଣିଥିବ ସୁପ୍ରିମ କୋର୍ଟର ଡିଫରେଣ୍ଟ ଡିଫରେଣ୍ଟ ଜୁରିଡିକ୍ସନ ଅଛି, ଯେମିତିକି original jurisdiction, writ jurisdiction, appellate jurisdiction। ସେମିତି ସେ କହୁଛି କି ଓରିଜିନାଲ ଜୁରିଡିକ୍ସନ କିଏ ଆସୁଛି। କର, ସଲ୍ଭ କର। Dispute between the Government of India and one or more state, ଏଇଟା ଠିକ୍ ଅଛି। କାହିଁକିନା ଯଦି ଗୋଟେ ସେଣ୍ଟର ଷ୍ଟେଟ୍ ଭିତରେ କିଛି ଡିସ୍ପ୍ୟୁଟ୍ ହେଲା, ତାକୁ ସଲ୍ଭ ତ ସୁପ୍ରିମକୋର୍ଟ ହିଁ କରିବ ନା, ଆଉ କିଏ କରିବ? ତାପରେ dispute regarding election to the either house of the Parliament, okay. Dispute between the Government of India and a UT, ଏଇଟା ବି ଠିକ୍ ଅଛି। ତାପରେ dispute between two or more states, ଏଇଟା କ'ଣ ଠିକ୍ ଅଛି। ସେ କହୁଛି which of the following included in the original. ଆଚ୍ଛା, ଓରିଜିନାଲ ଦେଖିଲେ ଗୋଟେ ମିନିଟ୍ ସି ବା। ଆଚ୍ଛା, ଯଦି ଗଭର୍ଣ୍ଣମେଣ୍ଟ ଆଉ ୟୁଟି ଭିତରେ ଡିସ୍ପ୍ୟୁଟ୍ ହୁଏ ତ ଗୋଟେ ମିନିଟ୍, ନା, ଗଭର୍ଣ୍ଣମେଣ୍ଟ ଆଉ ୟୁଟି ଭିତରେ ହେଲେ ସେଇଟା ସୁପ୍ରିମକୋର୍ଟର ଓରିଜିନାଲ ଜୁରିଡିକ୍ସନ ନୁହଁ, ଏଇଟା ନୁହଁ, ଏଇଟା ନୁହଁ। ତମର 1 and 4, option C ହେବ right answer, C ହେବ ରାଇଟ୍ ଆନ୍ସର। କାହିଁକିନା ଗଭର୍ଣ୍ଣମେଣ୍ଟ ଆଉ ଡିସ୍ପ୍ୟୁଟ୍ ଭିତରେ, କାହିଁକିନା ଦେଖ, ନର୍ମାଲି ଗଭର୍ଣ୍ଣମେଣ୍ଟ ଆଉ ୟୁଟି ଭିତରେ ଡିସ୍ପ୍ୟୁଟ୍ ହେବନି ଏଥିପାଇଁ, କାହିଁକିନା ୟୁଟିରେ କେଉଁମାନେ ଥାନ୍ତି? ୟୁଟିରେ ଆଡମିନିଷ୍ଟ୍ରେଟର ଯିଏ ଥାନ୍ତି, ସେ ଇନଚାର୍ଜ ଥାନ୍ତି କାହାର? ସେ ଇନଚାର୍ଜ ଥାନ୍ତି ପ୍ରେସିଡେଣ୍ଟଙ୍କର। ତ ପ୍ରେସିଡେଣ୍ଟଙ୍କର ଯେହେତୁ ଇନଚାର୍ଜ ଥାନ୍ତି, ସେ ପ୍ରେସିଡେଣ୍ଟଙ୍କର କ'ଣ ପ୍ରେସିଡେଣ୍ଟକୁ ଓବେ କରନ୍ତି। ତାମାନେ ଏଇଟା ହେବନି, ଥ୍ରୀ ହେବନି, 1 and 4 ହେବ right answer, 1 and 4 ହେବ ରାଇଟ୍ ଆନ୍ସର। ସି ହେବ ଆନ୍ସର। ଓକେ, ଏଇଟା ଟ୍ରାଏ କର ସଲ୍ଭ କରିବା ପାଇଁ। Consider the following statement. ସେ କହୁଛି କି କୋଉଟା ଆ ଭିତରୁ correct. No High Court shall have the jurisdiction to declare any central law to be constitutionally invalid. An amendment An amendment to the Constitution of India. ସେ କହୁଛି କି ଗାୟତ୍ରୀ, ଓରିଜିନାଲ ଜୁରିଡିକ୍ସନ୍ କୋଉଟା? ଓରିଜିନାଲ ଜୁରିଡିକ୍ସନ୍ କୋଉଟା? ଯେତେବେଳେ ସେଣ୍ଟର ଷ୍ଟେଟ୍ ସହିତ କିଛି ଡିସ୍ପ୍ୟୁଟ୍ ହୁଏ, ଷ୍ଟେଟ୍ ଷ୍ଟେଟ୍ ସହିତ କିଛି ଡିସ୍ପ୍ୟୁଟ୍ ହୁଏ, କିମ୍ବା କ'ଣ ନା ତମର ଦୁଇରୁ ଅଧିକା ଷ୍ଟେଟ୍ର ସେଣ୍ଟର ସହିତ କିଛି ଡିସ୍ପ୍ୟୁଟ୍ ହୁଏ, ସେଇଟା ସୁପ୍ରିମକୋର୍ଟର ଓରିଜିନାଲ ଜୁରିଡିକ୍ସନ୍ ଅଣ୍ଡରରେ ଯାଏ, ହେଲା। ତାପରେ ସେ କହୁଛି କି କୋଉଟା ତମର correct? An amendment to the Constitution of India cannot be called into question by the Supreme Court of India. ଏଇଟା ତ ଭୁଲ ଆନ୍ସର, କାରଣ ଯଦି ଗୋଟେ ଆମେଣ୍ଡମେଣ୍ଟ ହେଲା, cannot be called, it's extreme statement, it's extreme statement. You can easily eliminate this question. କାହିଁକିନା ଯଦି ଏମିତି ହେଇଥାନ୍ତା, ତାହେଲେ ତମର 99th amendment ଆକ୍ଟରେ ଏନ୍ଜେଏସିକୁ, 99th amendment ଆକ୍ଟରେ ନ୍ୟାସନାଲ୍ ଜୁଡ଼ିସିଆଲ ଆପଏଣ୍ଟମେଣ୍ଟ କମିଟିକୁ ସୁପ୍ରିମକୋର୍ଟ କ'ଣ କଲା ନା ଷ୍ଟ୍ରକ୍ ଡାଉନ୍ କରିଦେଲା। ସୁପ୍ରିମକୋର୍ଟ କ'ଣ କଲା? ଷ୍ଟ୍ରକ୍ ଡାଉନ୍ କରିଦେଲା। ତ କାହିଁକି ଏଇଟା ହେଇପାରିବନି? ହେଇପାରିବ। ତାହେଲେ it's ରଙ୍ଗ। ତାପରେ no High Court shall have the jurisdiction to declare any central law to be constitutionally invalid. ଏଇଟା ଭୁଲ ଆନ୍ସର। ହାଇକୋର୍ଟ ଡିକ୍ଲେୟାର କରିପାରିବ, ହେଲା, ହାଇକୋର୍ଟ ଜଜମେଣ୍ଟ ପାସ୍ କରିପାରିବ। ସୋ ଦେଖ, ମାନେ ଏଇଭଳିଆ ଯଦି ଏକ୍ସଟ୍ରିମ୍ ଷ୍ଟେଟମେଣ୍ଟ ଦେଖିବ ନା, ଏକ୍ସଟ୍ରିମ୍ ଷ୍ଟେଟମେଣ୍ଟ ତାର ଚାନ୍ସେସ୍ ଅଧିକା ଥାଏ କି ସେଇଟା ରଙ୍ଗ ହେବାର। କିନ୍ତୁ ପଲିଟିରେ ଫାର୍ଷ୍ଟ ହେଉଛି ନଲେଜ, ଫାର୍ଷ୍ଟ ହେଉଛି ନଲେଜ, ତାପରେ ତୁମର ଏଲିମିନେସନ୍। ଫାର୍ଷ୍ଟ ହେଉଛି ନଲେଜ। ନଲେଜର କିଛି ବି ରିପ୍ଲେସମେଣ୍ଟ ନାହିଁ, ସମସ୍ତେ ମନେ ରଖିଥିବ, ହେଲା। ତାପରେ 27 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ପଢ଼। Which one of the following is correct about Supreme Court regarding its judgment? So Supreme Court ର judgment ପାଇଁ କୋଉଟା correct ସେ ପଚାରିଛି। It can change the judgment, it cannot change the judgment, only the Chief Justice of India can change the judgment, ତାପରେ only the Minister of Law can direct change. ଏଇଟା ତ ହବନି, ଡିଟା ତ ହବନି କେବେ ହେଲେ। ବାକି ଗୁଡ଼ା ପଢ଼, ବାକି ଗୁଡ଼ା ପଢ଼। ଲ ମିନିଷ୍ଟର କେବେ ବି ଜଜମେଣ୍ଟଟା ଚେଞ୍ଜ କରିପାରିବନି। ଭଲସେ ପଢ଼ କ୍ୱେଶ୍ଚନଟାକୁ। କ'ଣ ହବ ଆନ୍ସର? ପଢ଼ିବା। ଆନ୍ସର ଏ ହବ ଆନ୍ସର, ହେଲା। Answer A is the right answer ହବ। ସୁପ୍ରିମକୋର୍ଟ ତା ଜଜମେଣ୍ଟକୁ ଚେଞ୍ଜ କରିପାରିବ, ହେଲା। ଦେଖ, ସୁପ୍ରିମକୋର୍ଟର ମନେ ରଖିଥିବା ଗୋଟେ କଥା କହୁଛି। Option A is the answer. Yes, option A is the right answer. ହଁ, ଦେଖ, ସୁପ୍ରିମକୋର୍ଟର ଗୋଟେ କଥା କହୁଛି, ମନେ ରଖିଥାଅ। ତମର ଚିଫ୍ ଜଷ୍ଟିସ୍ ଆଉ ଯେଉଁ ଅଦର ଜଜେସ୍ ହେଇଗଲେ, ତାଙ୍କର ପାୱାର ଏକା ଥାଏ, ହେଲା। ତାଙ୍କ ଜଜମେଣ୍ଟର ପାୱାର ଏକା ଥାଏ। ଖାଲି ଚିଫ୍ ଜଷ୍ଟିସ୍ କ'ଣ, ସେ ଯେହେତୁ ମାନେ ତାଙ୍କୁ ବହୁତ ସାରା ଜିନିଷରେ କନସଲଟେସନ୍ ନିଆଯାଏ, କିନ୍ତୁ ସିଜେଆଇ ଆଉ ଅଦର ଜଜେସ୍ ମାନଙ୍କର ପାୱାର ଏକା, ପାୱାର is similar, same, ହେଲା। ତ ଏଇଟା ମନେ ରଖିଥିବ, ଏ ହେବ ଆନ୍ସର, ଏ ହେବ ଆନ୍ସର, ହେଲା। ସୁପ୍ରିମକୋର୍ଟ ଜଜେସଟାକୁ ଚେଞ୍ଜ କରିପାରିବ। It's elimination based question. You can easily eliminate such kind of question. ତମେ ଭାବୁନ, ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଦେଲା, ଯଦି କୋଉଠି ନା କୋଉଠି ବାକିମାନଙ୍କୁ ଫିଲ୍ ହେଲା କି ନାଇଁ, ଏ ଜଜମେଣ୍ଟଟା ଠିକ୍ ହେଇନି, ତାକୁ ଚେଞ୍ଜ କରିଦେବେ। ଇଟ୍ can not be change କେମିତି ହେବ? ତାପରେ only CJI can change the judgment. ତମେ କୁହ, କେତେ ସାରା କେସେସ୍ ପେଣ୍ଡିଂ ଅଛି, ସିଜେଆଇ କ'ଣ ସବୁ ତ ଜଜମେଣ୍ଟକୁ ଓଭରଭ୍ୟୁ କରିବ କି? ତାପରେ ସେତିକି ସମୟ ଅଛି? ନାହିଁ ନା। ତ ଅଦର ଜଜେସ୍ can be. ତାପରେ ଲ ମିନିଷ୍ଟର ଜୁଡ଼ିସିଆରୀରେ କାମ କେଉଁଠୁ ଆସିଲା? କାହିଁକିନା ଲେଜିସ୍ଲେଚରଟା ସବୁବେଳେ ଜୁଡ଼ିସିଆରୀ ଠାରୁ ସେପାରେଟ୍ ହେଇକି ରୁହେ। ତ ଲ ମିନିଷ୍ଟର ହେବନି। You can easily eliminate this question. The guardianship of the Indian Constitution is vested in. ଏଟା it's a very easy question. You can easily eliminate this kind of question. ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଗାର୍ଡ଼ିଆନସିପ୍ କାହାକୁ ଦିଆଯାଇଛି? କାହାକୁ ଦିଆଯାଇଛି? Yes, very good, Supreme Court. ସୁପ୍ରିମକୋର୍ଟକୁ କୁହାଯାଏ custodian of the Indian Constitution. ତ କଷ୍ଟୋଡ଼ିଆନ୍ କୁହାଯାଏ, ଗାର୍ଡ଼ିଆନ୍ କୁହାଯାଏ। ତ ଏଇଟା ସମସ୍ତେ ମନେ ରଖିଥିବ। ତାକୁ watch dog of the Indian Constitution ମଧ୍ୟ କୁହାଯାଏ। ତ you should remember such kind of term. ପରୀକ୍ଷାରେ ଆସୁଛି ଏଭଳିଆ, ହେଲା। ଏଇଟା କୁହ, with reference to the Constitution of India, ହେଲା, with reference to the Constitution of India, prohibits or limitation or provisions contained in ordinary laws cannot act as prohibitions or limitation on the constitutional power under Article 142. It could mean which of the following? ସେ ବେସିକାଲି ଆର୍ଟିକଲ 142 ବିଷୟରେ ପଚାରିଛି, କୋଉଟା ହବ ଆନ୍ସର କୁହ, ପଢ଼ି କୁହ। ଆରେ ଶୁଣ, ଗୋଟେ କଥା ମନେ ରଖିଥାଅ, ଯେତେ କୋଶ୍ଚିନ୍ଟା ଯେତେ ଡିଫିକଲ୍ଟ ହେଇଥିବ ନା, କେତେ ଯେତେବେଳେ ଗୋଟେ କୋଶ୍ଚିନ୍ଟା ଯେତେବେଳେ ବଡ଼ ଦେଖାଯାଏ ନା, ତାର ଆନ୍ସରଟା ଇଜିଲି ତମେ ଫାଇଣ୍ଡ ହେଇଯାଏ, କାହିଁକିନା ତାର ଆନ୍ସରଟା ତାରି ଭିତରେ ଲୁଚିକି ଥାଏ। You can easily find this kind of question, ମାନେ ଆନ୍ସର। କୁହ।
ଏହାର ଆନ୍ସର ମୁଁ ତୁମକୁ କହିଦେଉଛି। ଏହାର ଆନ୍ସର ହେବ ବି ହେବ answer. The Supreme Court of India is not constrained in the exercise of the କ'ଣ powers of the laws made by the Parliament. Okay, ଏମିତିଆ କ୍ୱେଶ୍ଚିନ୍ ବୁଝି ହେଉନି, ବଟ୍ ଏମିତିଆ କ୍ୱେଶ୍ଚିନ୍ ପରୀକ୍ଷାରେ ଆସୁଛି, ବୁଝିଲ? ଏଭଳିଆ କ୍ୱେଶ୍ଚିନ୍ ତମର ପ୍ରିଭିୟସ୍ ଇୟର୍ରେ ଆସିଛି ଏଭଳିଆ କ୍ୱେଶ୍ଚିନ୍। ଟ୍ରାଏ ଟୁ ପଢ଼ିବା ପାଇଁ, ଫୋକସ୍ ହେଇକି ପଢ଼ିବା ପାଇଁ ଟ୍ରାଏ କର। ହଁ, ତ କନସିଡର ଦ ଫଲୋଇଂ ଷ୍ଟେଟମେଣ୍ଟ। ସେ କ'ଣ କହୁଛି ନା କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଡିଫାଇନ୍ସ, ଏଇଟା ଗୋଟେ ବଢ଼ିଆ କଥା ମୁଁ ଶିଖେଇବି, ତ ବଢ଼ିଆ କଥା ଶିଖେଇବି, ହେଲା? ପୁରା ମନ ଦେଇକି ଶୁଣ ମୋ କଥାକୁ। Constitution of India defines the basic structure in terms of federalism, secularism, feudalism, right and democracy. Okay, the Constitution of India provides for judicial review to safeguard the citizens' liberties and preserve the ideals of which of the following constitution is based? Answer କ'ଣ ହେବ? ଆଚ୍ଛା, କ'ଣ ହେବ ଆନ୍ସର କୁହ। ଗୋଟେ ଭଲ କଥା କହୁ, ଶୁଣ, ମନ ଦେଇ ଶୁଣ ସମସ୍ତେ। କ'ଣ ହେବ ଆନ୍ସର? ଆଚ୍ଛା, ସମସ୍ତେ କହିଲେ ବୋଥ୍ ସି, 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 ସମସ୍ତେ କହିଲେ ସି। ଆଚ୍ଛା, ସମସ୍ତଙ୍କର ରଙ୍ଗ ଆନ୍ସର, ସି ହେବନି ଆନ୍ସର। ଦେଖ, ଗୋଟେ ଭଲ କଥା କହୁ, ଶୁଣ, ଏଇଟା ପୁରା ମନ ଦେଇ ଶୁଣ। ପରୀକ୍ଷାରେ ଏଇଭଳିଆ କୋଶ୍ଚିନ୍ ଆସୁଛି, ଶୁଣ। ଆଉ ସବୁ ସମସ୍ତେ ଏ ଅଲ୍ କହିଲେ ମୁଁ ଜାଣିସାରିଲିଣି, ଆଉ କିଛି କୁହ ନା। ମୁଁ ତମକୁ ଏବେ ଶିଖଉଛି କେମିତି ପରୀକ୍ଷାରେ କୋଶ୍ଚିନ୍କୁ ସଲ୍ଭ କରିବ। ଦେଖ, ଏଇଭଳିଆ କୋଶ୍ଚିନ୍ ତମର ପରୀକ୍ଷାରେ ଆସୁଛି। ଏଇଭଳିଆ କୋଶ୍ଚିନ୍କୁ କେମିତି ସଲ୍ଭ କରାଯାଏ? ଯେତେବେଳେ ଦେଖିବ ପରୀକ୍ଷାରେ ଲେଖା ହେଇଥିବ Constitution of India defines, Constitution of India କ'ଣ elaborates, Constitution of India କ'ଣ ଇଣ୍ଡିକେଟେଡ୍, ମାନେ ପୁରା କ୍ଲିୟରଲି ଡିଫାଇନ୍ସ, ଯଦି ଏଇଭଳିଆ ୱାର୍ଡ ଦେଖିବ ତାହେଲେ ଟିକେ ଫୋକସ୍ ହେଇଯିବ। ଏଇଭଳିଆ ୱାର୍ଡ ଟିକେ କ'ଣ ଫୋକସ୍ ହେଇଯିବ। କାହିଁକି? କାହିଁକିନା ଏଇଭଳିଆ ୱାର୍ଡଟା ଭୁଲ ହେବାର ଚାନ୍ସେସ୍ ବହୁତ ଅଧିକା ଥାଏ। କାହିଁକିନା କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ବହୁତ କମ୍ ଜିନିଷକୁ ଡିଫାଇନ୍ କରିଛି, 95% ଜିନିଷକୁ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଡିଫାଇନ୍ କରିନାହିଁ। ତାପରେ ସେ କ'ଣ କହିଲା ନା କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଡିଫାଇନ୍ କରୁଛି ବେସିକ୍ ଷ୍ଟ୍ରକ୍ଚର। ତମକୁ ମୁଁ କ'ଣ କହିଥିଲି? ତମେ ଏବେ କିଛି ସମୟ ପୂର୍ବରୁ ନିଜେ କହିଲ କି ବେସିକ୍ ଷ୍ଟ୍ରକ୍ଚରର କିଛି ଡେଫିନେସନ୍ ନାହିଁ। ଯଦି ବେସିକ୍ ଷ୍ଟ୍ରକ୍ଚରର କିଛି ଡେଫିନେସନ୍ ନାହିଁ, ତମେ ମୋତେ ଏବେ ନିଜେ କହିଲ, ତାହେଲେ କେମିତି କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ତାକୁ ଡିଫାଇନ୍ କରିଦେଲା? କରିନି। ତାହେଲେ ବେସିକ୍ ଷ୍ଟ୍ରକ୍ଚରର କୌଣସି ଡେଫିନେସନ୍ ନାହିଁ, ଇଭେନ୍ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ତାକୁ ଡିଫାଇନ୍ କରିନାହିଁ। ଯେତେବେଳେ ଦେଇଥାଏ କି Constitution of India define, Constitution of India clearly define, Constitution of India clearly mentioned, ଏଇଭଳିଆ ଷ୍ଟେଟମେଣ୍ଟ ଭୁଲ ହେବାର ଚାନ୍ସେସ୍ 95% ଥାଏ। So this is a wrong statement. ବୁଝିପାରିଲ? ବୁଝିପାରିଲ? ତାପରେ ଏଇଟା ଠିକ୍ ଅଛି, Constitution of India provides judicial review to safeguard citizens' liberty and preserve ideal on which Constitution based. ଏଇଟା ଠିକ୍ ଅଛି, ଜୁଡ଼ିସିଆଲ ରିଭ୍ୟୁ ଦେଇଛି। ଜୁଡ଼ିସିଆଲ ରିଭ୍ୟୁ ଆମେ କୋଉଠୁ ବରୋ କରିଛେ? So option B is the right answer. Okay, judicial review ଆମେ କୋଉଠୁ ବରୋ କରିଛେ? କୋଉଠୁ? ୟୁଏସ୍ଏରୁ। ଜୁଡ଼ିସିଆଲ ରିଭ୍ୟୁ, ଜୁଡ଼ିସିଆଲ ଆକ୍ଟିଭିଜିମ୍ ଏସବୁ ବରୋ ହେଇଛି ୟୁଏସ୍ଏରୁ। ତ ଏଇଭଳିଆ କୋଶ୍ଚିନ୍କୁ ଟିକେ ଫୋକସ୍ ହେଇକି କରିବ। ମୁଁ ଏ କୋଶ୍ଚିନ୍ଟା ଏଥିପାଇଁ ପୁଟ୍ କରିଥିଲି, ତମକୁ ମୋତେ ଏଇ ଜିନିଷଟା ଶିଖେଇବାର ଥିଲା, ମୋତେ ତମମାନଙ୍କୁ ଏଇ ଜିନିଷଟା ଶିଖେଇବାର ଥିଲା, ସେଥିପାଇଁ ମୁଁ ଏଇଭଳିଆ କୋଶ୍ଚିନ୍, ଏଇ କୋଶ୍ଚିନ୍ଟା ପୁଟ୍ କରିଥିଲି। ସୋ ଯେତେବେଳେ ଦେଖିବ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଡିଫାଇନ୍ସ, ସେ କୋଶ୍ଚିନ୍ଟା ଭୁଲ ହେବାର, ସେ ଷ୍ଟେଟମେଣ୍ଟଟା ଭୁଲ ହେବାର ଚାନ୍ସେସ୍ ବହୁତ ଅଧିକା ହେଲା। ଚલો, ନେକ୍ସଟ କ୍ୱେଶ୍ଚନକୁ ଯିବା। Supreme Court judgment in Indira Sawhney versus Union of India is related to which issue? ସେ Indira Sawhney versus Union of India ଏଇଟା କେଉଁ କେସ୍ ବିଷୟରେ ଥିଲା? ଏଇଟା ତ କହିପାରିବ। ଇନ୍ଦିରା ସାହାଣୀ କେସ୍ କାହା ଉପରେ ଥିଲା? ଇନ୍ଦିରା ସାହାଣୀ କେସ୍ କାହା ଉପରେ ଥିଲା? କାହା ଉପରେ ଥିଲା? 27% ରିଜର୍ଭେସନ୍ ମିଳିଛି ଓବିସି ମାନଙ୍କୁ, ନାଇଁ କି? ମାଇନରିଟି କ'ଣ ୟାର? ମାଇନରିଟି ହେବ ଆନ୍ସର କିଛି ବି। ଓବିସି ମାନଙ୍କ ରିଜର୍ଭେସନ୍ ପାଇଁ ଇନ୍ଦିରା ସାହାଣୀ କେସ୍ ଆସିଥିଲା ୟାର 1992ରେ। ଓବିସି ମାନଙ୍କ ରିଜର୍ଭେସନ୍ ପାଇଁ 1992 ମସିହାରେ, option A is the right answer. 1992 ମସିହାରେ ଓବିସି ମାନଙ୍କ ରିଜର୍ଭେସନ୍ ପାଇଁ Indira Sawhney versus Union of India case ଆସିଥିଲା। So option A is the right answer. Got it? It's okay, Swastika, it's okay. The following comes under the original jurisdiction of the Supreme Court. ସେ କହୁଛି କି ଆ ଭିତରୁ ସୁପ୍ରିମକୋର୍ଟର ଓରିଜିନାଲ ଜୁରିଡିକ୍ସନଟା କୋଉଟା ଯାଉଛି କୁହ। ସୁପ୍ରିମକୋର୍ଟର ଓରିଜିନାଲ ଜୁରିଡିକ୍ସନଟା କାହା ଅଣ୍ଡରରେ ଯାଉଛି? Challenging arbitrary action government body, ଏଟା ତ ହେବନି। Dispute between centre state, between two or more state. ହଁ, ମାଦଲା କମିଶନ ଆସିଥିଲା, ବଟ୍ ଇନ୍ଦିରା ସାହାଣୀ କେସ୍ ବି ଓବିସିର ରିଜର୍ଭେସନ୍ ପାଇଁ ଆସିଥିଲା। ଅପସନ୍ କ'ଣ ହେବ? ବି ହେବ ଆନ୍ସର। ଯେତେବେଳେ ଷ୍ଟେଟ୍ ସେଣ୍ଟର କିମ୍ବା centre centre, sorry, centre state କିମ୍ବା ଟୁ ଅର୍ ମୋର୍ ଷ୍ଟେଟ୍, ତାଙ୍କ ଭିତରେ ଡିସ୍ପ୍ୟୁଟ୍ ହେଲେ ସେମାନେ ସୁପ୍ରିମକୋର୍ଟର ଓରିଜିନାଲ ଜୁରିଡିକ୍ସନ୍ ଅଣ୍ଡରରେ ଆସନ୍ତି।
ଠିକ୍ ଅଛି, ହଁ, ଭେରି ଗୁଡ୍। ଏଇଟା କୁହ, which of the following statement is correct regarding Supreme Court of India? Supreme Court of India କେସେସରେ କୋଉଟା correct? It has only one jurisdiction, it has only original jurisdiction and applied jurisdiction, it has only applied original, actually କ'ଣ, advisory and applied jurisdiction, it has original, applied and advisory jurisdiction. Option D is right answer. ତାର ଓରିଜିନାଲ ଜୁରିଡିକ୍ସନ୍ ବି ଅଛି, ଆପେଲାଇଟ୍ ବି ଅଛି, ଆଡ଼ଭାଇଜରୀ ବି ଅଛି। ଓରିଜିନାଲ ଜୁରିଡିକ୍ସନ୍ କ'ଣ ନା ତମର ସେଣ୍ଟର ଷ୍ଟେଟ୍ କିମ୍ବା ଷ୍ଟେଟ୍ ଷ୍ଟେଟ୍ ଭିତରେ ଡିସ୍ପ୍ୟୁଟ୍ ହେଲେ ଓରିଜିନାଲ। ଆପେଲାଇଟ୍ ମାନେ ତମେ ଆପିଲ୍ କରି କରିକି ଯିବ, ଗୋଟେ ସବଅର୍ଡିନେଟ୍ କୋର୍ଟ ଯାଇ ପାସ୍ ଆପିଲ୍ କରିବ, ସେଠି ତମକୁ ଜଷ୍ଟିସ୍ ମିଳିଲାନି, ହାଇକୋର୍ଟକୁ ଯିବ, ହାଇକୋର୍ଟରେ ମିଳିଲାନି, ସୁପ୍ରିମକୋର୍ଟକୁ ଯିବ। ତ ସୁପ୍ରିମକୋର୍ଟର ଆପେଲାଇଟ୍ ଜୁରିଡିକ୍ସନ୍, ତମେ ଧୀରେ ଧୀରେ ଆପିଲ୍ କରି କରିକି ହାଇଏଷ୍ଟ ଲ ଅଥରିଟି ପାଖକୁ ଯିବ। ଆଡ଼ଭାଇଜରୀ ଜୁରିଡିକ୍ସନ୍ କ'ଣ ନା ସିଏ ପ୍ରେସିଡେଣ୍ଟକୁ ଆଡ଼ଭାଇସ୍ କରିବେ। ଆର୍ଟିକଲ କେତେ? Article 143, I love you ନା କ'ଣ? ତ ମନେ ଏମିତି ମନେ ରଖିଦେବ, ଆର୍ଟିକଲ 143, ପ୍ରେସିଡେଣ୍ଟ ଆଉ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ତାଙ୍କ ଭିତରେ କ'ଣ ପ୍ରେମ ସମ୍ପର୍କ ଗଢ଼ି ଉଠିଲା, I love you କହିଦେଲେ, ତାପରେ କ'ଣ ଇଏ ତାକୁ କନସଲ୍ଟ କରିବେ। ବୁଝିଗଲ? ନମସ୍କାର ପୂଜା, କୁହ। ହଁ, ଏଇଟା କୁହ, which of the following body doesn't or do not find mention in the constitution? ସେ କହୁଛି କି ଆ ମଧ୍ୟରୁ କୋଉ ବଡିଟା ଯୋଉଟାକି ଆମ କନଷ୍ଟିଟ୍ୟୁସନରେ ମେନସନ୍ ହେଇକି ନାହିଁ, କୁହ କୋଉଟା? ୟେସ୍, ଭେରି ଗୁଡ୍। କାହିଁକିନା ଏ ସବୁତକ ହେଉଛି ଅଲ୍ ଅଫ୍ this. କାହିଁକିନା ନ୍ୟାସନାଲ୍ ଡେଭଲପମେଣ୍ଟ କାଉନସିଲ୍ ଏଇଟା ତୁମର ପ୍ଲାନିଂ କମିଶନ ବେଳେ ଥିଲା। ଇଏ ସବୁ ଜୋନାଲ କାଉନସିଲ୍, ଏ ସବୁ ତୁମର କ'ଣ? ଏସବୁ ତୁମର ଷ୍ଟାଟୁଟାରୀ ବଡି। ଇଏ ସବୁ ହେଉଛି ଷ୍ଟାଟୁଟାରୀ ବଡି। ଏ ସବୁ କ'ଣ ମାନେ ଆକୁ ଗୋଟେ ଆକ୍ଟ ପାସ୍ କରାହେଇକି ବନା ହେଇଛି, ହେଲା। ତ these are not constitutional body. Zonal council chairman କିଏ? Who is the chairman of zonal council? Zonal council chairman କିଏ? Who can say? Who is the chairman of zonal council? Home minister, ହେଲା। ହୋମ୍ ମିନିଷ୍ଟର ହେଉଛନ୍ତି chairman of the zonal council. Good, Satyajit. ତାପରେ ମୋତେ କହିଲେ ଆମର ଟୋଟାଲ କେତେଟା? ହଁ, ଅମିତ ଶାହ। ତ ବାସ୍ ବାସ୍। ତ ଏବେ ମୋତେ କହିଲେ ଆମର ଟୋଟାଲ କେତେଟା ଜୋନ୍ ଅଛି? Total in we have total how many zones? ଆମର ଟୋଟାଲ କେତେଟା ଜୋନ୍ ଅଛି କହିଲ, କୁହ। ଟୋଟାଲ ଆମର କେତେଟା ଜୋନ୍ ଅଛି? ପାଞ୍ଚଟା ଜୋନ୍ ଅଛି। Eastern zone, western zone, southern zone, northern zone ଆଉ ଗୋଟେ ସେଣ୍ଟ୍ରାଲ ଜୋନ୍। ଟୋଟାଲ ଆମର ପାଞ୍ଚଟା ଜୋନ୍ ଅଛି, ହେଲା, ମନେ ରଖିଥିବ ଏଇଟା। ଏଇଟା କୁହ, which of the following is or are constitutional body? ସେ କହୁଛି ଆ ଭିତରୁ କୋଉଟା କନଷ୍ଟିଟ୍ୟୁସନାଲ ବଡି କୁହ। ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନ, ଏଇଟା ତ କନଷ୍ଟିଟ୍ୟୁସନାଲ ବଡି ନୁହଁ, ଏଇଟା ହେଉଛି କ'ଣ ଗୋଟେ ଷ୍ଟାଟୁଟାରୀ ବଡି। କାହିଁକିନା only National Commission for SC, ST, OBC, ଏ ତିନିଟା ହେଉଛି ତୁମର କନଷ୍ଟିଟ୍ୟୁସନାଲ ବଡି। ୟାକୁ ଛାଡ଼ିଦେଲା ପରେ National Human Right Commission, National Commission for Women and Child Development, ଇଏ ସବୁ ହେଉଛି ଗୋଟେ ଗୋଟେ ନନ୍ କନଷ୍ଟିଟ୍ୟୁସନାଲ ବା ଷ୍ଟାଟୁଟାରୀ ବଡି। ତାହେଲେ ଅପସନ୍ ଏ ଯଦି କଟିଗଲା, କ'ଣ ଏ ବି କଟିଗଲା। ହଁ, ନର୍ଥ ଇଷ୍ଟ ଗୋଟେ ଅଛି, ନର୍ଥ ଇଷ୍ଟ ଗୋଟେ ଅଛି, ବଟ୍ ଇଏ ଆମର ଇଏ ମାନେ ଏ ପାଞ୍ଚଟା ଜୋନ୍ ଭିତରେ ଯାଉନି, ଇଟ୍ ସେପାରେଟ୍ ଜୋନ୍, ବୁଝିପାରିଲ? ନର୍ଥ ଇଷ୍ଟଟା ସେପାରେଟ୍ ଜୋନ୍ ନୁହଁ, ସେପାରେଟ୍ ଜୋନ୍ ହେବ, ବୁଝିପାରିଲ? ତାପରେ ଏବେ କୁହ, ଅପସନ୍ ଟୁ ଓନ୍ଲି ବା ଥ୍ରୀ ଓନ୍ଲି, କାହିଁକିନା ଫୋର୍ ବି ହେବନି। ତ କ'ଣ ନା National Commission for Schedule Tribe, ବୁଝିପାରିଲ? National Commission for Schedule Tribe ଯେଉଁଟା, ସେଇଟା ହେଉଛି ଆମର କନଷ୍ଟିଟ୍ୟୁସନାଲ ବଡି। ଆର ଆର୍ଟିକଲ କେତେ? ଅପସନ୍ ସି ହେବ ରାଇଟ୍ ଆନ୍ସର। ଆର୍ଟିକଲ କେତେ? What is the article of National Commission for ST? କୁହ। ଗୁଡ୍ ଲୋହିତ। ନମସ୍କାର ବିଜୟଲକ୍ଷ୍ମୀ। କୁହ, ସମସ୍ତେ ଟ୍ରାଏ କର କହିବା ପାଇଁ, ନ୍ୟାସନାଲ କମିଶନ ଫର୍ ଏସ୍ଟିର ଆର୍ଟିକଲ କ'ଣ? Try to answer the question, try to answer the question. କୁହ। ତାର ହେଉଛି ଆର୍ଟିକଲ 338A, ହେଲା। କେତେ? ଆର୍ଟିକଲ 338A। ଏଇଟା ସମସ୍ତେ ମନେ ରଖିଥିବ, ବୁଝିଲ ଲୋହିତ? 138 ନୁହଁ, ଏଇଟା ଆର୍ଟିକଲ 338A। ଏଇଟା ହେଉଛି National Commission for ST. 338B ହେଉଛି ନ୍ୟାସନାଲ କମିଶନ ଫର୍ କ'ଣ ବ୍ୟାକୱାର୍ଡ଼ କ୍ଲାସେସ୍, ଆଉ 338 ହେଉଛି ନ୍ୟାସନାଲ କମିଶନ ଫର୍ SC। ଏଇଟା ସମସ୍ତେ ମନେ ରଖିଥିବ, ତିନିଟା ଆର୍ଟିକଲ ମନେ ରଖିଥିବ, ବହୁତ ପରୀକ୍ଷାରେ ଆସୁଛି। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ।
50ଟା ଆଜି କରିବା ଯେମିତି ହେଲେ, ହେଲା। ଆଉ ଜମା 8 10ଟା ଅଛି, କରିଦେବା, ସାରିଦେବା ଆଜି। ଓକେ, ଏଇଟା କୁହ, which one of the following is an extra constitutional body? ଏହା ମଧ୍ୟରୁ କେଉଁଟା ଗୋଟେ ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ବଡି? କାହିଁକିନା Election Commission constitutional body, finance ତାର ଆର୍ଟିକଲ କେତେ? ଇଲେକ୍ସନ୍ କମିଶନ ଆର୍ଟିକଲ କେତେ? ଫାଇନାନ୍ସ କମିଶନ, ଇଏ ବି କନଷ୍ଟିଟ୍ୟୁସନାଲ ବଡି। ଇଣ୍ଟରଷ୍ଟେଟ୍ କମିଶନ କାଉନସିଲ୍, ଏଇଟା ବି କନଷ୍ଟିଟ୍ୟୁସନାଲ ବଡି। ତୁମର ନୀତି ଆୟୋଗ, ଇଏ ହେଉଛି ଗୋଟେ extra constitutional body. Very good. 324, good. 315ରୁ 323 ହେଉଛି UPSC, 324 ହେଉଛି ପାର୍ଟ 15 ଇଲେକ୍ସନ୍ କମିଶନର, ହେଲା। Finance commission 280 article. Yes, good, good. ସମସ୍ତେ ଠିକ୍ ଆନ୍ସର୍ ଦେଇଛ। ଶୁଣ, ନୀତି ଆୟୋଗକୁ କୁହାଯାଏ କ'ଣ ନା ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ବଡି। କାହିଁକି ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ? ତୁମକୁ ସାର୍, କନଷ୍ଟିଟ୍ୟୁସନାଲ ବଡି ମାନେ ଆମେ ଜାଣିଛୁ କି ଯେଉଁଟା କନଷ୍ଟିଟ୍ୟୁସନରେ ମେନସନ୍ ଥିବ। ନନ୍ କନଷ୍ଟିଟ୍ୟୁସନ୍ ମାନେ ଯେଉଁଟା କନଷ୍ଟିଟ୍ୟୁସନରେ ମେନସନ୍ ନଥିବ। ସାର୍, ଏକ୍ସଟ୍ରା କନଷ୍ଟିଟ୍ୟୁସନ୍ ବଡି କ'ଣ? ମୁଣ୍ଡକୁ କୋଶ୍ଚିନ୍ ଆସୁଥିବ। ଏକ୍ସଟ୍ରା କନଷ୍ଟିଟ୍ୟୁସନ୍ ବଡି ହେଉଛି ଯିଏକି କନଷ୍ଟିଟ୍ୟୁସନାଲ ବଡି ହେଇନଥିବ, କିନ୍ତୁ ସିଏ କଣ୍ଟ୍ରି ପାଇଁ କ'ଣ ବହୁତ ପ୍ରୋ ଆକ୍ଟିଭଲି କାମ କରୁଥିବ, କନଷ୍ଟିଟ୍ୟୁସନାଲ ବଡି ଠାରୁ ବି ଆହୁରି ପ୍ରୋ ଆକ୍ଟିଭଲି କାମ କରୁଥିବ, ନେସନ୍ ବିଲ୍ଡିଂରେ ତାର ବହୁତ ଆକ୍ଟିଭ ପାର୍ଟିସିପେସନ୍ ରହୁଥିବ, ତାକୁ କୁହାଯାଏ ତୁମର ନୀତି ଆୟୋଗ କ'ଣ ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ବଡି। ଯେମିତି ତୁମର ନୀତି ଆୟୋଗ ହେଇଗଲା, ଇଭେନ୍ କରପସନକୁ ଇରାଡିକେଟ୍ କରିବା ପାଇଁ ଲୋକପାଲ, ଲୋକାୟୁକ୍ତ ହେଇଗଲା, ୟାକୁ ସବୁ କୁହାଯାଏ ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ବଡି। ହେଲା, ସମସ୍ତେ ମନେ ରଖିଥିବ। ଏ ଲୋକପାଲ, ଲୋକାୟୁକ୍ତର କିଛି କାମ ଧନ୍ଦା ନାହିଁ, ସେମାନେ ଆଉ ସେଭଳିଆ ଆକ୍ଟିଭଲି କିଛି କାମ କରୁନାହାନ୍ତି। ସେଟା ଗୋଟେ କ'ଣ ଟୁଥଲେସ୍ ଟାଇଗର ତାକୁ କୁହାହେଉଛି, ବାଘ ହେଲେ ତାର ଦାନ୍ତ ନାହିଁ। ଏଇଟା କୁହ, ସେ କହୁଛି କି ଆ ଭିତରୁ କେଉଁଟା କନଷ୍ଟିଟ୍ୟୁସନାଲ ବଡି? ଭାବ, ବାଛିକି କୁହ। National Commission for Backward Classes, ଏବେ କହିଲି 338 କେତେ ବି, ତାମାନେ ଏଇଟା ହେଉଛି ତୁମର କନଷ୍ଟିଟ୍ୟୁସନାଲ ବଡି। ତାପରେ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନ, ଏଇଟା ତ ନୁହଁ, ଏଇଟା ମୁଁ କହିଲି it's not a constitutional body. ତ କ'ଣ ହେବ answer? National Law Commission, Law Commission କ'ଣ କନଷ୍ଟିଟ୍ୟୁସନାଲ ବଡି ନୁହଁ। କନଜ୍ୟୁମର ଡିସ୍ପ୍ୟୁଟ୍, ଏଇଟା ବି ସବୁ statutory body. Only one, National Commission for Backward Classes, 338B, ଇଏ ହେଉଛି ତୁମର କ'ଣ ଗୋଟିଏ constitutional body. Right, okay. Article 38 number, which of the following is not an extra constitutional agency? ୟା ମଧ୍ୟରୁ କେଉଁଟା ଗୋଟେ ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ଏଜେନ୍ସି ନୁହଁ? ଟ୍ରାଏ କର ଆନ୍ସର କରିବା ପାଇଁ, କୁହ। ୟେସ୍, UPSC। କାହିଁକିନା UPSC ହେଉଛି ଗୋଟେ କନଷ୍ଟିଟ୍ୟୁସନାଲ ବଡି। ୟୁପିଏସ୍ସିର ଆର୍ଟିକଲ କେତେ? ୟୁପିଏସ୍ସିର ଆର୍ଟିକଲ କେତେ? 315ରୁ କେତେ? 323। କେଉଁ ପାର୍ଟ? କେଉଁ ପାର୍ଟ ମୁଁ କହିଥିଲି ୟୁପିଏସ୍ସିର? ପାର୍ଟ 14। କାରଣ ନୀତି ଆୟୋଗ ହେଉଛି ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ବଡି। ଇଏ NDC ତ ନୁହଁ, ଷ୍ଟାଟୁଟାରୀ ବଡି। CBI ବି କ'ଣ ଷ୍ଟାଟୁଟାରୀ ବଡି। ତାମାନେ UPSC ହେଉଛି ଗୋଟେ କନଷ୍ଟିଟ୍ୟୁସନାଲ ବଡି, ହେଲା। ତାପରେ ଆଉ ଗୋଟେ କଥା ମୋତେ ଆନ୍ସର କୁହ, ପାର୍ଟ 14A କ'ଣ କହୁଛି? ପାର୍ଟ 14A ଅଣ୍ଡରରେ କିଏ ଆସୁଛି? ଟ୍ରିବ୍ୟୁନାଲ। ଏଇଟା ମନେ ରଖିଥିବ, ଏଇଟା ବି ତୁମର ପରୀକ୍ଷାରେ ଆସେ। ପାର୍ଟ 14A ହେଉଛି ଟ୍ରିବ୍ୟୁନାଲ, ଯେଉଁଟାକି ତୁମର ଇନିସିଆଲ ଡେଜ୍ରେ ନଥିଲା। 42nd amendment 1976ରେ ତୁମର ଟ୍ରିବ୍ୟୁନାଲଟା ମାନେ ଇନସର୍ଟ କରାହେଇଥିଲା। ହେଲା, ବୁଝିପାରିଲ ସ୍ୱସ୍ତିକା? ସ୍ୱସ୍ତିକା ତ ଠିକ୍ ଆନ୍ସର ଦେଉଛନ୍ତି ମ୍ୟାକ୍ସିମମ୍। ହଁ, ବାସ୍। ତ like you people, all of you are giving the correct answer. Thank you yaar, thank you so much. I am so proud of you. I am literally proud of you. ଦେଖ, ଆମେ ତ ସେସନ୍ ଷ୍ଟାର୍ଟ କରିଥିଲେ, 22-25 ଜଣ ପିଲା ଥିଲେ ଲାଇଭ୍ କ୍ଲାସ୍ରେ, ବଟ୍ ଏବେ ପୁରା ଅଧା ହେଇଗଲେ, 11-12 ଜଣ ଅଛନ୍ତି। It means ଯେଉଁମାନେ କନସିଷ୍ଟେନ୍ସି ମେଣ୍ଟେନ୍ କରନ୍ତି ନା, ସେଇମାନେ ହିଁ ସକ୍ସେସ୍ ପାଆନ୍ତି। ତ ଦେଖ, ତମର ଏଇଠି ହିଁ ତମର 50% କମ୍ପିଟିସନ୍ ହିଁ ତମର ଇରାଡିକେଟ୍ ହେଇଗଲା। Consider the following statement and choose the correct option. ତ କମ୍ପିଟିସନ୍ ଏତେ ବେଶୀ ନାହିଁ, କମ୍ ପିଲାଙ୍କ ଭିତରେ ଅଛି, ବଟ୍ ଟଫ୍ କମ୍ପିଟିସନ୍ ଅଛି। ସେଇ ଆକର୍ଡ଼ିଂ ତୁମମାନଙ୍କୁ ପଢ଼ିବାକୁ ପଡ଼ିବ, ବୁଝିପାରୁଛ? ତ ସିଏ କହୁଛି କି କ'ଣ, the special provision for Nagaland are made in 371A. 371J grant special status to Hyderabad Karnataka region. କ'ଣ ହେବ ଆନ୍ସର୍? ତୁମକୁ ଗୋଟେ ମୁଁ ସର୍ଟ ଟ୍ରିକ୍ କହିଥିଲି ସ୍ପେଶିଆଲ ଷ୍ଟାଟସ୍ର ନାଁକୁ ମନେ ରଖିବା ପାଇଁ। କ'ଣ ନାମ କ'ଣ ଥିଲି? ନାମ ଆସ୍ମା GK କହିଥିଲି ତୁମକୁ। ତ ନାମ ହେଉଛି 371A। ତ A B C D E। ହଁ, ତ କ'ଣ ହେବ ଆନ୍ସର୍? ଏ ହେବ ନା ବୋଥ୍ ହେବ, କୁହ ଏବେ। ଏନ୍ରେ ନାଗାଲାଣ୍ଡ, ଏରେ କ'ଣ? ତୁମ ଗୋଟେ ସର୍ଟ ଟ୍ରିକ୍ କରିନଥିଲି, ମନେ ପଡ଼ୁଛି ନା ମନେ ପଡ଼ୁନି, ଭୁଲି ଯାଇଛ?
ସବୁତକ ସ୍ପେଶିଆଲ ଷ୍ଟେଟସ୍ ବାଲା ଷ୍ଟେଟ୍କୁ ମନେ ରଖିବା ପାଇଁ ମୁଁ ତୁମକୁ ଗୋଟେ ସର୍ଟ ଟ୍ରିକ୍ କହିଥିଲି, ମନେ ଅଛି ନା ମନେ ନାହିଁ? ୟାର ଆନ୍ସର୍ ବୋଥ୍ ହେବ, ହେଲା। ୟାର ଆନ୍ସର୍ ତ ବୋଥ୍ ହେବ, ବଟ୍ ମୋତେ ଟିକେ ଏବେ ଟିକେ ତୁମମାନଙ୍କୁ କହିଦେଉଛି ଆଉ ଥରେ କି କେଉଁ କେଉଁ ଷ୍ଟେଟ୍କୁ କେଉଁ କେଉଁ ଆର୍ଟିକିଲରେ ସ୍ପେଶିଆଲ ଷ୍ଟେଟସ୍ ମିଳିଥିଲା, ସେ ଷ୍ଟେଟ୍ର ନାଁ ଟିକେ ମୁଁ ତୁମମାନଙ୍କୁ କହିଦେଉଛି। ଗୋଟେ ସର୍ଟ ଟ୍ରିକ୍ ହେଉଛି, ହେଲା, 371 ଆର୍ଟିକିଲ୍, ବଟ୍ ଆକୁ ସବୁ ତୁମେ ଏମିତି ମନେ ରଖିବ। ତ ସର୍ଟ ଟ୍ରିକ୍ଟା ତୁମମାନଙ୍କୁ କହିଦେଉଛି, ମନେ ରଖିବ। ତୁମର ଆର୍ଟିକିଲ୍ 371 କ'ଣ କହୁଛି ନା ସ୍ପେଶିଆଲ ପ୍ରୋଭିଜନ୍ ମିଳିଲା, ହେଲା, ଯେଉଁଟା କାହାକୁ? ମହାରାଷ୍ଟ୍ର ଆଉ ଗୁଜୁରାଟକୁ। ଆର୍ଟିକିଲ୍ 371 କହୁଛି କି ମହାରାଷ୍ଟ୍ର ଆଉ ଗୁଜୁରାଟକୁ ସ୍ପେଶିଆଲ ଷ୍ଟେଟସ୍ ମିଳିଛି, ମହାରାଷ୍ଟ୍ର ଆଣ୍ଡ ଗୁଜୁରାଟ। ଆଚ୍ଛା, ଏ କ'ଣ କହୁଛି? ନାଗାଲାଣ୍ଡ, ତାକୁ ମିଳିଛି। ବି କାହାକୁ କହୁଛି ନା ଆସାମକୁ ମିଳିଛି, ହେଲା। ତାପରେ ସି କାହାକୁ କହୁଛି? ମଣିପୁର, ଠିକ୍ ଅଛି। ତାପରେ ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା, ଠିକ୍ ଅଛି। ଡି ଆଉ ଇ, ଇଏ କହୁଛି ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନାକୁ କହୁଛି। ତାପରେ କାହାକୁ? ସିକିମକୁ, ଏଫ୍। ତାପରେ ମିଜୋରାମ, ଜି। ତାପରେ ଅରୁଣାଚଳ ପ୍ରଦେଶ, ଏଚ୍, ହେଲା। ତାପରେ ଗୋଆ, I. ତାପରେ କର୍ଣ୍ଣାଟକ, 371J। ତ ନାମ ଆସମା ଜିକେ, ହେଲା। ଏଇଟା ସବୁ ମନେ ରଖିଥିବ। ଡି ଇ ହେଉଛି ତେଲେଙ୍ଗାନା, ବି ସି ଡି, ହଁ, ଡି ଇ ଏ ଦୁଇଟା ହେଉଛି ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶ। ନାମ ଆସମା ଜିକେ ସମସ୍ତେ ମନେ ରଖିଥିବ, ହେଲା। ସୋ that ତୁମର ମନେ ରହିଯିବ କି କେଉଁ କେଉଁ ଷ୍ଟେଟ୍କୁ କ'ଣ କ'ଣ ସ୍ପେଶାଲ ଷ୍ଟେଟସ୍ ମିଳିଛି। କ୍ଲିଅର? ହଁ, ଡି ଇ ଦୁଇଟାଙ୍କ ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା। Regarding Election Commission of India, which of the following is correct? ସେ କହୁଛି ଇଲେକ୍ସନ୍ କମିଶନରେ କେଉଁଟା ଫଲୋଇଂ is correct? ତ କୁହ। ଇଲେକ୍ସନ୍ କମିଶନ ସେ କହୁଛି କି it's a five member body. No, it's a କେତେ? Three member body. The Chief Election Commissioner can be removed from the office in the same manner as the judge of Supreme Court. Yes, it's correct. Supreme Court ଜଜେସ୍ ମାନେ ଯେମିତି ରିମୁଭ୍ ହୁଅନ୍ତି, ତମର ଚିଫ୍ ଇଲେକ୍ସନ୍ କମିଶନ ସେମିତି ରିମୁଭ୍ ହୁଅନ୍ତି। It conduct election for the post of Speaker and Deputy Speaker of the Lok Sabha. ନା, ଏଇଟା କରନ୍ତିନି। ସେମାନେ କ'ଣ MLA, MP ମାନଙ୍କ ଇଲେକ୍ସନ୍ କଣ୍ଡକ୍ଟ କରନ୍ତି। The condition of the service are determined by the Parliament. ହେଲା, କ'ଣ answer? Determined by condition of ସର୍ଭିସଟା ୟାକୁ ଡିଟରମାଇନ୍ କରନ୍ତି କିଏ? ଏଇଟା କନଷ୍ଟିଟ୍ୟୁସନରେ ଅଲରେଡ଼ି ମେନସନ୍ ଅଛି, ହେଲା। ଏଇଟା three member body, not five member body. ଏଇଟା ହିଁ ଠିକ୍, ବି ହବ ଆନ୍ସର୍, ହେଲା। ଯିବା next question. The proclamation of national emergency automatically suspend. ସେ କହୁଛି କି ଆମର ଯେଉଁ ନ୍ୟାସନାଲ୍ ଏମର୍ଜେନ୍ସି ଲାଗିଲେ କେଉଁ ଆର୍ଟିକଲଟା ତୁମର ଅଟୋମେଟିକାଲି ସସ୍ପେଣ୍ଡ ହେଇଯାଏ? କେଉଁ ଆର୍ଟିକଲଟା? ଅଲ୍ ଫଣ୍ଡାମେଣ୍ଟାଲ ରାଇଟ୍ ତ ହେବନି, କାହିଁକିନା ତୁମର ଆର୍ଟିକଲ 20, 21ଟା ସସ୍ପେଣ୍ଡ ହୁଏନି, ତାମାନେ ଏଇଟା ହେବନି। ଆର୍ଟିକଲ 19। ଆଚ୍ଛା, ମୋତେ କୁହ କେଉଁ ଗ୍ରାଉଣ୍ଡରେ, ମୋତେ ଟିକେ କୁହ କି କେଉଁ ଗ୍ରାଉଣ୍ଡରେ ତୁମର ନ୍ୟାସନାଲ୍ ଏମର୍ଜେନ୍ସି ଲାଗିଲେ ଆର୍ଟିକଲ 19ଟା ସସ୍ପେଣ୍ଡ ହେଇଯାଏ? ସେ ଗ୍ରାଉଣ୍ଡର ନାଁ କୁହ। କେଉଁ ବେସିସ୍ରେ ତୁମର ନ୍ୟାସନାଲ୍ ଏମର୍ଜେନ୍ସି ଲାଗିଲେ ତୁମର ଆର୍ଟିକଲ 19ଟା ଅଟୋମେଟିକାଲି ସସ୍ପେଣ୍ଡ ହେଇଯାଏ? ମନେ ରଖିଥିବ, ତୁମର ଯେତେବେଳେ ୱାର୍ କିମ୍ବା ଏକ୍ସଟର୍ନାଲ କ'ଣ ଆଗ୍ରେସନ୍, ଏଇ କେସ୍ରେ ହିଁ ତୁମର ଫଣ୍ଡାମେଣ୍ଟାଲ ରାଇଟ୍ଟା ସସ୍ପେଣ୍ଡ ହୁଏ। ତୁମର ଯେ ଆର୍ମଡ ରିବେଲିୟନ କେସ୍ରେ ମାନେ ତୁମର ଫଣ୍ଡାମେଣ୍ଟାଲ ରାଇଟ୍ଟା ସସ୍ପେଣ୍ଡ ହୁଏ ନାହିଁ। ମନେ ହେଲା? ଓନ୍ଲି ୱାର୍ ଆଉ ଏକ୍ସଟର୍ନାଲ ଆଗ୍ରେସନ୍ କେସ୍ରେ ହିଁ ହୁଏ, ଆର୍ମଡ ରିବେଲିୟନ କେସ୍ରେ ହୁଏ ନାହିଁ। ଏଇଟା କେଉଁ ଆର୍ଟିକଲ କହୁଛି? କେଉଁ ଆର୍ଟିକଲ କହୁଛି କି ଆମର ନ୍ୟାସନାଲ ଏମର୍ଜେନ୍ସି ଲାଗିଲେ ଫଣ୍ଡାମେଣ୍ଟାଲ ରାଇଟ୍ ସସ୍ପେଣ୍ଡ ହେଇଯିବ, ଆର୍ଟିକଲ 19ଟା? ଏଇଟା କହୁଛି ତୁମର କେତେ ନା ଆର୍ଟିକଲ 358। ଏଇଟା ମନେ ରଖିଥିବ, Article 358 of the Constitution says that ଯେତେବେଳେ ତୁମର ନ୍ୟାସନାଲ ଏମର୍ଜେନ୍ସି ଲାଗୁଛି on the basis of war and external aggression, ସେତେବେଳେ ତୁମର 358 ମାନେ ଆର୍ଟିକଲ 19ଟା ଅଟୋମେଟିକାଲି ସସ୍ପେଣ୍ଡ ହେଇଯାଏ। ଆଉ ଆର୍ଟିକଲ 359 କ'ଣ କହୁଛି? 359 କହୁଛି କି ତୁମର ନ୍ୟାସନାଲ ଏମର୍ଜେନ୍ସି ଲାଗିଲେ ଆର୍ଟିକଲ 20 ଆଉ 21ଟା ସସ୍ପେଣ୍ଡ ହୁଏ ନାହିଁ। ମନେ ରଖିଥିବ, ଆର୍ଟିକଲ 358 ଆଉ 359 ଭିତରେ ଡିଫରେନ୍ସ କ'ଣ ହେଲା, ବୁଝିଲ? ଓକେ, ଏଇଟା କୁହ, ଅଣ୍ଡର ଆର୍ଟିକଲ 368 ମାନେ amendment, an amendment of the Indian Constitution can be initiated in କ'ଣ? ଆମେଣ୍ଡମେଣ୍ଟଟା can be initiated in where? Either house of the Parliament. ହେଲା, ମନେ ରଖିଥିବ, ଆଇଦର ହାଉସ୍ ଅଫ୍ the ପାର୍ଲାମେଣ୍ଟରେ ତମର କ'ଣ ନା ଆମେଣ୍ଡମେଣ୍ଟଟା ଇନିସିଏଟ୍ ହେଇପାରିବ।
Either it is Lok Sabha ଆଉ ରାଜ୍ୟସଭା। ତାହେଲେ ମୋତେ କହିଦିଅ, ଆମେଣ୍ଡମେଣ୍ଟ ପାଇଁ who has the authority to introduce bill? କିଏ ବିଲ୍ଟାକୁ ଇଣ୍ଟ୍ରୋଡ୍ୟୁସ୍ କରିବ, ପ୍ରାଇଭେଟ୍ ମେମ୍ବର ନା ମିନିଷ୍ଟର? କୁହ। ହଁ, ଆମେଣ୍ଡମେଣ୍ଟ ତୁମର ବରୋ କରାହେଇଛି ସାଉଥ ଆଫ୍ରିକାରୁ। Very good. ହଁ, କୁହ, ଆମେଣ୍ଡମେଣ୍ଟଟା ଗୋଟେ ମିନିଷ୍ଟର ଇଣ୍ଟ୍ରୋଡ୍ୟୁସ୍ କରିବ ନା ପ୍ରାଇଭେଟ୍ ମେମ୍ବର ଇଣ୍ଟ୍ରୋଡ୍ୟୁସ୍ କରିବ? କୁହ, କୁହ, ଟ୍ରାଏ କର, ଟ୍ରାଏ କର, try to answer this question. Who can introduce? ମନେ ରଖିଥାଅ, ଏନି ୱାନ୍ ହେଲା, anyone. It doesn't matter the person is a private member or minister, anyone can introduce a bill to amend the constitution. ହେଲା, anyone. ଆଉ ମନେ ରଖିଥାଅ, ଏଥିରେ ପ୍ରେସିଡେଣ୍ଟଙ୍କର ଭିଟୋ ପାୱାର କାମ କରେ ନାହିଁ। ଏଥିରେ ପ୍ରେସିଡେଣ୍ଟଙ୍କର ଭିଟୋ ପାୱାର କାମ କରେ ନାହିଁ। ହେଲା, ବୁଝିପାରିଲ ମଳୟ? Okay. The financial emergency under Article 360 has been declared in India. ମତେ କୁହ, ଫାଇନାନ୍ସିଆଲ ଏମର୍ଜେନ୍ସିଟା କେତେ ଥର ଡିକ୍ଲେୟାର ହେଇଛି ଇଣ୍ଡିଆରେ? Very good. Financial emergency ଏପର୍ଯ୍ୟନ୍ତ ଥରେ ବି ଡିକ୍ଲେୟାର ହେଇନି। 1991ରେ ହେଇଥାନ୍ତା, ବଟ୍ ହେଇପାରିଲାନି। ଆମର ଯେଉଁ ରାଓ ମନମୋହନ ମଡେଲ, ରାଓ ମନମୋହନ ମଡେଲ, ତ ସେତେବେଳେ ଯେଉଁ LPG reform ନେଇ ଆସିଲେ, LPG reform ନେଇ ଆସିଲେ, ତାପରେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ପାର୍ଟ ହେଇଗଲେ, ସେଇଥିପାଇଁ ଆଉ ଫାଇନାନ୍ସିଆଲ ଏମର୍ଜେନ୍ସି ଲାଗିଲାନି। ହେଲା, ଏଇଟା କୁହ, Article 44, question number 44, which of the following is not a condition for becoming citizen of India? ମତେ କୁହ। ସାରିବା, ସାରିବା, 44ଟା ହେଇଛି, ଆଉ ଛଅଟା, ଜଲ୍ଦି ସାରିବା। କୁହ କୋଉଟା? ଆକ୍ୱିଜିସନ୍ ଅଫ୍ ପ୍ରପର୍ଟି। କାହିଁକିନା ସିଟିଜେନ୍ ହେବା ପାଇଁ ଚାରିଟା ଫର୍ମୁଲା ଅଛି। ଗୋଟେ ହେଉଛି ଏନ୍ ବାର୍ଡ, ମନେ ରଖିଥିବ, ଏନ୍ ବାର୍ଡ ହେଲା। ଏନ୍ ବାର୍ଡ, କେତେଟା ବାର୍ଡ? ବାର୍ଡ ମାନେ କ'ଣ? ପକ୍ଷୀ। କେତେଟା ବାର୍ଡ ନା ଏନ୍ ନମ୍ବର ଅଫ୍ ବାର୍ଡ। କ'ଣ ଏନ୍ କ'ଣ? ନାଚୁରାଲାଇଜେସନ୍, ବିରେ ବାଏ ବାର୍ଥ, ଆଇରେ ଇଣ୍ଟିଗ୍ରେସନ୍ ଅଫ୍ ଟେରିଟୋରି, ଆର୍ରେ ରେଜିଷ୍ଟ୍ରେସନ୍, ଡିରେ ଡିସେଣ୍ଟ। ହେଲା, ସୋ ଏଇ ଚାରିଟା, ଏଇ ପାଞ୍ଚଟା ୱେରେ ତମେ ସିଟିଜେନସିପ୍ ନେଇପାରିବ। ତାପରେ ଏଇଟା କୁହ, Consider the following statement regarding 73rd constitutional amendment. 73rd amendment କ'ଣ କହୁଛି କୁହ। 73rd amendment କ'ଣ କହୁଛି? ସେ କହୁଛି କି it mandates a three tier system of Panchayat Raj for all state. ଏଟାକୁ ଭଲ କି ପଢ଼ିକି କୁହ answer. It provides for reservation of not less than one third of the total number of seats for women. କ'ଣ ହବ ଆନ୍ସର? ଅପସନ୍ ୱାନ୍ଟା ଭୁଲ ଅଛି। କ'ଣ କହୁଛି? କ'ଣ it's mandate. Mandate କହିଦେଲା ମାନେ କ'ଣ ମ୍ୟାଣ୍ଡେଟୋରିଲି କହିଛି ନା କହିନି। ସେ କହିଛି ଯେଉଁ ଷ୍ଟେଟ୍ର ପପୁଲେସନ୍ 20 ଲାକ୍ସରୁ ଅଧିକ, ସେ ଷ୍ଟେଟ୍ରେ ତମେ ଥ୍ରୀ ଟାୟାର ଗଭର୍ଣ୍ଣମେଣ୍ଟ ରଖିପାରିବ। ନର୍ମାଲି ତମର ଟୁ ଟାୟାର ଷ୍ଟେଟ୍ ମଧ୍ୟ ଅଛି, ଟୁ ଟାୟାର PRI system ବାଲା ଷ୍ଟେଟ୍ ମଧ୍ୟ ଅଛି। So option A is the wrong answer. ଏଟା କଟିଗଲା, ବୋଥ୍ ହେବନି। ତ ୱାନ୍ ଥାର୍ଡ଼ ରିଜର୍ଭେସନ୍ ତୁମେ ଜାଣିଛ, 33% ରିଜର୍ଭେସନ୍ ଅଛି ଓମେନ୍ ମାନଙ୍କ ପାଇଁ। ଆର୍ଟିକଲ କେତେ? ଆର୍ଟିକଲ 243D। ସେ କହୁଛି କି ଓମେନ୍ ମାନଙ୍କ ପାଇଁ 33% ରିଜର୍ଭେସନ୍ ରହିବ, ସମସ୍ତେ ମନେ ରଖିଥିବ। ହେଲା, ତ PRI institution ପାଇଁ କେତେଟା କମିଟି ଆସିଥିଲା, ସେ କମିଟିର ନାଁ ଗୁଡ଼ା ପିଲାଙ୍କର ମନେ ରହେ ନା, ତା ପାଇଁ ଗୋଟେ ସର୍ଟ ଟ୍ରିକ୍ କହୁଛି, ମନେ ରଖିଥିବ। ତା ସର୍ଟ ଟ୍ରିକ୍ ହେଉଛି କ'ଣ ନା ବ୍ୟାଗ୍, BAGG bag ହେଲା, limited company, bag limited company. କ'ଣ? ବି ରହୁଛି ବଲବନ୍ତ ରାଓ ମେହତା କମିଟି, ଏରେ ଅଶୋକ ମେହତା କମିଟି, ଜିରେ ଗଡ଼ଗିଲ କମିଟି, ଆଉ ଗୋଟେ ଜିରେ GVK Rao committee, ତାପରେ ହେଉଛି ଏଲ୍ରେ LM Singhvi committee, ଟିରେ ଠଙ୍ଗନ କମିଟି, ଡିରେ ଦନ୍ତେବାଡ଼ା କମିଟି। ତ ବ୍ୟାଗ୍ ଲିମିଟେଡ୍ ମନେ ରଖିଦେବ, ବ୍ୟାଗ୍ ଲିମିଟେଡ୍ ହେଲା, ସୋ that ତମର ମନେ ରହିଯିବ ସବୁତକ ସାତଟାଙ୍କ କମିଟି ନା। ଆଉ ଗୋଟେ ହନୁମନ୍ତ ରାଓ କମିଟି ବି ଅଛି ଏଚ୍ରେ, ଏଇଟା ଏତେ ବେଶୀ ପରୀକ୍ଷାରେ ପଚାରେ ନା। ବଲବନ୍ତ ରାଓ ମେହତା କମିଟି, ଯିଏକି କହିଥିଲା ଟୁ ଟାୟାର ଗଭର୍ଣ୍ଣମେଣ୍ଟ ପାଇଁ ହେଲା। ଓକେ, ଚલો next. The 10th schedule of Indian Constitution deals with? 10th schedule କାହାକୁ ଡିଲ୍ କରୁଛି? ଆଣ୍ଟି ଡିଫେକ୍ସନ୍ ଲ ହେଲା, ବୁଝିପାରିଲ ମୋନାଲିସା? 10th schedule ହେଉଛି ଆଣ୍ଟି ଡିଫେକ୍ସନ୍ ଲ। କେବେ ଆସିଥିଲା ଆଣ୍ଟି ଡିଫେକ୍ସନ୍ ଲ? କେବେ ଆସିଥିଲା ନା 52nd amendment 1985ରେ ଆସିଥିଲା ତୁମର ଆଣ୍ଟି ଡିଫେକ୍ସନ୍ ଲ ଆସିଥିଲା। ଠିକ୍ ଅଛି, କେବେ ଆସିଥିଲା? 52nd amendment 1985ରେ ଆଣ୍ଟି ଡିଫେକ୍ସନ୍ ଲ ଆସିଥିଲା, ଯେଉଁଟାକି ଆମର 10th ସେଡ୍ୟୁଲ୍ରେ ତାକୁ ରଖାଯାଇଛି।
ଓକେ, ତାପରେ କୁହ, the power to increase the number of judges in the Supreme Court of India is vested in? ସୁପ୍ରିମକୋର୍ଟର ନମ୍ବର ଅଫ୍ ଜଜେସ୍କୁ ଇନକ୍ରିଜ୍ କରାଇବାର ପାୱାର କାହା ପାଖରେ ଅଛି? ପାର୍ଲାମେଣ୍ଟ ପାଖରେ ହେଲା। ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ପାଖରେ ନାହିଁ, ପାର୍ଲାମେଣ୍ଟ ପାଖରେ ଅଛି। କାହିଁକିନା ଦେଖୁନ, ପ୍ରେସିଡେଣ୍ଟ କ'ଣ ଅର୍ଡ଼ିନାନ୍ସ ଇସ୍ୟୁ କରିଥିଲେ, କିନ୍ତୁ ପାର୍ଲାମେଣ୍ଟ ଆସିକି ନମ୍ବର ବଢ଼େଇଲା ନା ଆଉ। ତ ପାର୍ଲାମେଣ୍ଟ ପାଖରେ ଅଛି ଜଜେସ୍ ମାନଙ୍କ ନମ୍ବରଟାକୁ ଇନକ୍ରିଜ୍ କରିବାର। ତାପରେ, which article of the Constitution provides for the appointment of an acting Chief Justice of India? କୁହ। କୁହ। Which article of the Constitution provides for the appointment of the acting Chief Justice of India? କ'ଣ ଆନ୍ସର କୁହ, ଭଲସେ ଭାବି କୁହ। B, C. Option B is the right answer, Article 126 ହେଲା। Option B is the right answer, Article 126 ନାଇଁ, 127 ନୁହଁ, ଆର୍ଟିକଲ 126 କହୁଛି acting Chief Justice. Acting Chief Justice କେତେବେଳେ ହୁଅନ୍ତି ନା ଯେତେବେଳେ CJI ନଥାନ୍ତି ହେଲା। ଯେତେବେଳେ ତୁମର CJI ନଥାନ୍ତି, ସେ ସିନିୟର ମୋଷ୍ଟ ଜଜେସ୍କୁ ଆଣିକି ଆକ୍ଟିଂ CJI ଭାବରେ ଆପଏଣ୍ଟ କରାଯାଏ। ତ ସିଏ ହେଉଛନ୍ତି ତୁମର ଆର୍ଟିକଲ 126ରେ ଲେଖା ହେଇଛି, CJI vacant ଥିଲେ ଆକ୍ଟିଂ CJIକୁ ଆପଏଣ୍ଟ କରାଯାଏ। ବୁଝିପାରିଲ? Shrabani has given the right answer. Very good, Shrabani. Okay, ବାକି ମାନେ ବି, ମାନେ ତମେ ସବୁତକ ଆନ୍ସର ଠିକ୍ ଦଉଛ ୟାର। I am so happy, guys. I am literally happy because you people are literally trying to answer the question in a very good manner. Okay, ଏଇଟା କୁହ କୋଉଟା କରେକ୍ଟ? ଆସର୍ସନ୍ କ'ଣ କହିଛି ନା Governor of state has the power to reserve a bill for the consideration of the President. ସେ କହୁଛି କି ଗଭର୍ଣ୍ଣର ପାଖରେ ପାୱାର ଅଛି କି ସେ ଷ୍ଟେଟ୍ର ଗୋଟେ ବିଲ୍ଟାକୁ ରିଜର୍ଭ କରିଦେବେ ପ୍ରେସିଡେଣ୍ଟଙ୍କର କନସିଡରେସନ୍ ପାଇଁ। ରିଜନ୍ କ'ଣ କହୁଛି ନା the Governor is a representative of the central government and ensure state laws do not violate the Constitution. ଦୁଇଟାଙ୍କ ଠିକ୍ ଅଛି। ମୋତେ କୁହ କି ଏଇଟା ତାକୁ ଭାୟୋଲେଟ୍ କରୁଛି ନା କରୁନି, ମାନେ ଏଇଟାକୁ ଏକ୍ସପ୍ଲେନ୍ କରୁଛି ନା କରୁନି? ଏବେ କୁହ। ଦୁଇଟାଙ୍କ ତ ଠିକ୍ ଅଛି, both are correct, but whether the reason is explaining option A, the assumption or not? କ'ଣ ହବ? ୟେସ୍, ଏକ୍ସପ୍ଲେନ୍ କରୁଛି। So option A is the right answer. ଠିକ୍ ଅଛି। କ'ଣ ଏଟାକୁ ଏକ୍ସପ୍ଲେନ୍ କରୁଛି, ଏକ୍ସପ୍ଲେନ୍ କରୁଛି, ବୁଝିଲ? ଏକ୍ସପ୍ଲେନ୍ କରୁଛି। Both are correct and both are explaining, option reason is explaining the assertion. Okay, the last question. Okay, last question. The institution of Lokpal was the first formally recommended by? ତ ଲୋକପାଲ ଫାର୍ଷ୍ଟ ଟାଇମ୍ ପାଇଁ କିଏ ରେକମେଣ୍ଡ କରିଥିଲା? କିଏ ରେକମେଣ୍ଡ କରିଥିଲା? ଇଜି କ୍ୱେଶ୍ଚନଟା, କୁହ। ଲୋକପାଲକୁ ଫାର୍ଷ୍ଟ କିଏ ରେକମେଣ୍ଡ କରିଥିଲା? ଏନିୱାନ୍? କ'ଣ ଆନ୍ସର? ୟେସ୍, ଭେରି ଗୁଡ୍। ଏଇଟା ହେବ the first ARC। ଦୁଇଟା ARC report ଆଜି ପର୍ଯ୍ୟନ୍ତ ଆସିଛି। ତ ଫାର୍ଷ୍ଟ ARC ତୁମର ରେକମେଣ୍ଡ କରିଥିଲା କ'ଣ 1966ରେ କି ଲୋକପାଲ ଆଉ ଲୋକାୟୁକ୍ତ ପାଇଁ। ଲୋକପାଲ ହେଉଛି କାହା ପାଇଁ ନା ତୁମର ସେଣ୍ଟ୍ରାଲ ଲେବୁଲରେ ଲୋକପାଲ ଆଉ ଷ୍ଟେଟ୍ ଲେବୁଲ ହେଲେ ଲୋକାୟୁକ୍ତ। ଠିକ୍ ଅଛି। ତ ଆଉ ମହାରାଷ୍ଟ୍ର ହେଉଛି ଫାର୍ଷ୍ଟ ଷ୍ଟେଟ୍ ଯିଏକି ଲୋକାୟୁକ୍ତ ବିଲ୍ଟାକୁ ଫାର୍ଷ୍ଟ ଇମ୍ପ୍ଲିମେଣ୍ଟ କରିଥିଲା ହେଲା। ଲୋକାୟୁକ୍ତକୁ ଫାର୍ଷ୍ଟ ଇମ୍ପ୍ଲିମେଣ୍ଟ କିଏ କରିଥିଲା ନା ମହାରାଷ୍ଟ୍ର ହେଲା। ଏଇଟା ମନେ ରଖିଦେବ। ୟେସ୍, ଜଷ୍ଟିସ୍ ପିନାକୀ ଚନ୍ଦ୍ର, ଆମର ପିନାକୀ ଚନ୍ଦ୍ର ଘୋଷ ହେଉଛନ୍ତି ଫାର୍ଷ୍ଟ ଲୋକପାଲ। Yes, very good. ହଁ, ତ that's it for today. So thank you so much, guys. ମୋତେ ଏବେ କୁହ, 50ଟାରୁ ତୁମର କେତେଟା ଠିକ୍ ହେଲା? 50ଟାରୁ ମୁଁ ତୁମକୁ ସେସନ୍ର ଷ୍ଟାର୍ଟିଂରେ କହିଥିଲି କି ପେପର ପେନ୍ ଧରିବ, ମୋତେ କହିବ 50ଟା କୋଶ୍ଚିନ୍ରୁ କେତେଟା ଠିକ୍ ହେଲା। ତ 50ଟା କୋଶ୍ଚିନ୍ରୁ ତୁମମାନଙ୍କର କେତେଟା ଠିକ୍ ହେଲା, ମୋତେ ଟିକେ ସମସ୍ତେ କୁହ। ଆଚ୍ଛା, ଚଳିବ, କିଛି ନାହିଁ, କିଛି ନାହିଁ। ନେକ୍ସଟ ସେସନ୍ରୁ ଆମର ଠିକ୍ 8ଟାରେ ସେସନ୍ ଷ୍ଟାର୍ଟ ହେବ। 50ଟା କୋଶ୍ଚିନ୍ ଆମେ କରିବା। ତ ତମମାନେ ମୋତେ ଜଣେଇବ ତୁମର 50ଟାରୁ କେତେଟା ଠିକ୍ ହେଲା, ମୋତେ ଜଣେଇବ। ଆଉ ଯେଉଁମାନେ ରେକର୍ଡ଼େଡ଼ ଦେଖୁଛ, ତମମାନେ ମୋତେ ଲାଇଭ୍ ମୋତେ କରେକ୍ଟ ସେସନ୍ରେ ମୋତେ ତମମାନେ ଏ କହିବ, କେଉଁଥିରେ କମେଣ୍ଟ ସେକ୍ସନରେ ଜଣେଇବ କି କେତେଟା ହେଲା। ଆଉ ଯେଉଁମାନେ ଏଇ ଯେଉଁ ଗ୍ରୁପ୍ରେ ନାହଁ, ମୋତେ ଏଇ ନମ୍ବରରେ ମେସେଜ୍ କର, ମୁଁ ତମମାନଙ୍କୁ ଗୋଟେ ଗ୍ରୁପ୍ରେ ଆଡ଼୍ କରିଦେବି। ତମେ ନହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ମୋ ଏକ୍ସକ୍ଲୁସିଭ୍ ମେଣ୍ଟରସିପ୍ ଗ୍ରୁପ୍ର ଏବଂ ଟେଲିଗ୍ରାମର। ଯେଉଁମାନେ ଜଏନ୍ ହେଇନ, ଏବେ ହିଁ ଜଏନ୍ ହେଇଯାଅ, ସୋ that ତମମାନଙ୍କୁ କ'ଣ ନୋଟିଫିକେସନ୍ ମିଳିଯିବ ଆଉ ଯେତେବେଳେ ଆମର କ୍ଲାସ୍ ଷ୍ଟାର୍ଟ ହେଉଛି। ସବୁଦିନ ଆମର 8ଟାରେ କ୍ଲାସ୍ ହେବ ହେଲା। ଆଉ ଗୋଟେ।
କଥା, ମୁଁ ପ୍ଲାନିଂ କରୁଛି କି ବୁଧବାର ଦିନ, ଏଇ ବୁଧବାର ଦିନ ମୁଁ ପ୍ଲାନିଂ କରୁଛି କମ୍ପ୍ଲିଟ୍ ଓଡ଼ିଶା କ'ଣ, ମୁଁ ପ୍ଲାନିଂ କରୁଛି କି କମ୍ପ୍ଲିଟ୍ ଓଡ଼ିଶାର ଆମେ ଗୋଟେ ଆନ୍ସିଏଣ୍ଟ ହିଷ୍ଟ୍ରିର ମାରାଥନ୍ ରଖିବା। ଓଡ଼ିଶାର ଆନ୍ସିଏଣ୍ଟ ହିଷ୍ଟ୍ରିର ଆମେ ମାରାଥନ୍ ରଖିବା ଏଇ ବୁଧବାର ଦିନ, ଠିକ୍ ଅଛି? ସୋ ହଁ, PDF ମୁଁ ଟେଲିଗ୍ରାମରେ ଅପଲୋଡ଼ କରିଦେବି। PDF ମୁଁ ଟେଲିଗ୍ରାମରେ ଅପଲୋଡ଼ କରିଦେବି। ଜଷ୍ଟ ଗୋଟେ ମିନିଟ୍, ମୁଁ ଗୋଟେ ପାର୍ସଲ ଅର୍ଡ଼ର କରିଥିଲି। I am getting a call from the delivery guy, so just be on the line for 30 second. Okay, so thank you so much everyone for joining the session. God bless you. ଆମେ ଏଇ ବୁଧବାର ଦିନ ହେଲା ଗୋଟେ ମାରାଥନ୍ ରଖିବା ତୁମର କମ୍ପ୍ଲିଟ୍ ଆନ୍ସିଏଣ୍ଟ ହିଷ୍ଟ୍ରିର। ତ ଯେଉଁମାନେ ବି ଆନ୍ସିଏଣ୍ଟ ହିଷ୍ଟ୍ରି ଟିକେ ପଢ଼ିନ, ଟିକେ ପଢ଼ିଦେବ, ହେଲା? ଯେଉଁ ବି ରିସୋର୍ସେସ୍ ତୁମ ପାଖରେ ଅଛି, ଟିକେ ସମସ୍ତେ ପଢ଼ିଦେବ, ସୋ that ପୁରା 8ଟାରୁ ନେଇକି 10ଟା ରାତି ଯାକେ 2 ଘଣ୍ଟା ପୁରା ମାରାଥନ୍ ହେବ this Wednesday. So be prepared, okay? ପୁରା ଥିଓରି କରିବା, ହେଲା? ସୋ ଯେଉଁମାନେ ରେକର୍ଡ଼େଡ଼, ଯେଉଁମାନେ ଲେଟ୍ରେ ଦେଖିଲ, ତୁମେ ରେକର୍ଡ଼େଡ଼ ଦେଖିଦେବ, ଠିକ୍ ଅଛି? Thank you, thank you so much everyone. God bless you. Okay, thank you, thank you so much, thank you so much. Okay, thank you. Chalo, bye bye.